ଭଗବାନ ଭ୍ରାତା ଭଗବାନ ଭ୍ରାତା।
ॐ तं हि न पिता वसो तं मात शतक्रतो बभुवितम् अधातेषुं नमीमहे, अधातेषुं नमीमहे। ॐ नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि। तन्मावतु तद्वक्तारम् अवतु अवतु वक्तारम् अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ଋଷି ଦୟାନନ୍ଦ ସରସ୍ୱତୀଙ୍କ ପ୍ରତି କୋଟି ନମନ। ଏ ମଣ୍ଡଳ ସ୍ତରୀୟ ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତିଜୀ, ଆଚାର୍ଯ୍ୟ କବୀନ୍ଦ୍ରଜୀ, ସମସ୍ତ ବେଦପ୍ରେମୀ, ଧର୍ମପ୍ରେମୀ ସଜ୍ଜନ, ମାତୃଶକ୍ତି, ଆମନ୍ତ୍ରିତ ତଥା ନିମନ୍ତ୍ରିତ ହେଇ ଆସିଥିବା ସମସ୍ତ ବିଦ୍ୱଦ୍ବର୍ଗ, ସମସ୍ତଙ୍କୁ ମୁଁ ବିନମ୍ର ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଓମ୍। ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜଣାଇବା ଆମର ଆବାହକ ମହୋଦୟଙ୍କୁ, ଯେଉଁମାନେ ଏ ପ୍ରୟାସ କରିଛନ୍ତି ଶ୍ରାବଣୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଘରେ ଏ ପବିତ୍ର ଯଜ୍ଞ ବାତାବରଣକୁ ସୃଷ୍ଟି କରିବା ପାଇଁ ତଥା ପରମପିତା ପରମାତ୍ମାଙ୍କର ପବିତ୍ର ସେଇ ବେଦବାଣୀକୁ ପ୍ରଚାର ପ୍ରସାର କରିବାର ଗୋଟିଏ ସୁନ୍ଦର ଏକ ମଞ୍ଚ ପ୍ରସ୍ତୁତି କରିଛନ୍ତି ଏବଂ ଏଥିରେ ଯେଉଁମାନେ ଆହୁତି ପ୍ରଦାନ କରୁଛନ୍ତି, ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଯୁଗରେ ଧନ୍ୟବାଦର ପାତ୍ର। ଆଜି ଏହି ବ୍ୟସ୍ତବହୁଳ ଦୁନିଆ ଭିତରେ ଆମେ କିଛି ସମୟ ବାହାର କରି ଧର୍ମ ଉଦ୍ଦେଶ୍ୟରେ ନିଜର ଆତ୍ମାର ଉତ୍ଥାନ ପାଇଁ, ପରମାତ୍ମାକୁ ଜାଣିବା ପାଇଁ, ଋଷିମାନଙ୍କୁ ତର୍ପଣ କରିବା ଉଦ୍ଦେଶ୍ୟରେ ଏବଂ ଆମ ପୂର୍ବସୂରୀ, ପୂର୍ବ ଯେଉଁ ଦାୟାଦମାନେ, ଯେଉଁମାନେ ଆମ ପାଖକୁ ଏଇ ପବିତ୍ର ବାର୍ତ୍ତା ଦେଇଛନ୍ତି, ପବିତ୍ର ଜ୍ଞାନ ଦେଇଛନ୍ତି, ନିଜର ସମଗ୍ର ଜୀବନରେ ତପସ୍ୟାରତ ହେଇକରି ସାଂସାରିକ ସୁଖଠାରୁ ସମସ୍ତ ପ୍ରକାର ଭୋଗ ବାସନା ତ୍ୟାଗ ପୂର୍ବକ ଏ ସଂସାରକୁ ଏ ଦିବ୍ୟ ସୁଖ, ଏ ଦିବ୍ୟ ଆନନ୍ଦ, ଏ ଦିବ୍ୟ ବିଭୂତି ପହଞ୍ଚିବା ପାଇଁ ଯେଉଁମାନେ ଭାଗୀରଥଙ୍କର ଭୂମିକା ନିର୍ବାହ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଆମର ପ୍ରାତବନ୍ଦନୀୟ। ସେଥିପାଇଁ ଯେଉଁ ବ୍ରହ୍ମଚାରୀ ହୁଅନ୍ତୁ, ବାନପ୍ରସ୍ଥୀ ହୁଅନ୍ତୁ, ସନ୍ନ୍ୟାସୀ, ଯେଉଁମାନଙ୍କର ତପୋ ଭୂତ ଜୀବନ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଇଥାଏ। ତେଣୁ ଆପଣମାନେ ଏଇଟା ଗୋଟେ ଇତିହାସର ଗୋଟେ ପଙ୍କ୍ତି ଭିତରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇକି ରହିବେ। ଯେଉଁମାନେ ଏମିତି ଏକ ମୃଣ୍ମୟ, ମାନେ ଏକଦମ ମଲା ପରି ପଡ଼ିଥିବା ଏକ ଆର୍ଯ୍ୟ ସମାଜକୁ ଗୋଟେ ନୂତନ ଜୀବନ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ନିଜ ଭିତରେ ଆର୍ଯ୍ୟତ୍ୱର ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ଘରେ ଘରେ ଯଜ୍ଞ କରୁଛନ୍ତି, ମୁଁ ଆଶା ନିଶ୍ଚିତ ଭାବରେ କରିବି ଯେଉଁମାନେ ଯଜ୍ଞର ଏତେ ବହୁଳ ପ୍ରଚାର କରୁଛନ୍ତି, ନିଜର ଜୀବନରେ ମଧ୍ୟ ଯଜ୍ଞକୁ ନିଶ୍ଚିତ ଭାବରେ ଗ୍ରହଣ କରିସାରିଥିବେ, ନିଜର ପରିବାର ଭିତରେ ମଧ୍ୟ ନିଜେ ନିଜେ ଯଜ୍ଞ କରିବାର ସାମର୍ଥ୍ୟ ନିଶ୍ଚିତ ଭାବରେ ଜୁଟେଇ ସାରିଥିବେ। ଏହି ଆଶା ମୁଁ ନେଇକରି ମୋର ବିଚାର ବକ୍ତବ୍ୟ ପ୍ରଦାନ କରିବାକୁ ପ୍ରୟାସ କରୁଛି। ଆମେ ପୂର୍ବରୁ ଶୁଣୁଥିଲେ କବୀନ୍ଦ୍ରଙ୍କର ବହୁତ ସୁନ୍ଦର ବୈଦିକ ବିଚାର ସବୁ ଏବଂ ନିଶ୍ଚିତ ଭାବରେ ଆମର ଆଚାର୍ଯ୍ୟଜୀ ଏତେ ଦିନ ହେଲା ବିଭିନ୍ନ ସ୍ଥାନରେ ଯଜ୍ଞ କରିକିରି ଆଜି ମଧ୍ୟ ନିଶ୍ଚିତ କହିଥିବେ, ବହୁ ଉପାଦେୟ ତଥ୍ୟ ଅମୃତ ବାଣୀ କହିଥିବେ, ବୈଦିକ ସନ୍ଦେଶ ଦେଇଥିବେ। ଏ ଗୁରୁକୁଳୀୟ ପରମ୍ପରା ଭିତରେ ଏ ହେଉଛି ମୁଖ୍ୟ ଜିନିଷ।
ଯେ ଆମେ ନିଜ ଜୀବନରେ ପ୍ରତିଜ୍ଞା କରିଛେ କି ନାହିଁ। ଯେମିତି ଆମେ ଆଜି ଶୁଣୁଥିଲେ, ନିଜ ଜୀବନରେ କିଛି ପ୍ରତିଜ୍ଞା କରିଛେ କି ନାହିଁ, କିଛି ସଂକଳ୍ପ କରିଛେ କି ଆମେ। ଯଦି ଆମେ କୌଣସି ପ୍ରକାର ଧର୍ମଶାସ୍ତ୍ର ପଢ଼ିବା, ବୈଦିକ ଧର୍ମଶାସ୍ତ୍ର ପଢ଼ିବା, ତାହେଲେ ପ୍ରଥମେ ନିର୍ଦ୍ଦେଶ ଆସେ, ସଂକଳ୍ପ ଏଵୈ କାମାଃ ସର୍ବସଂକଳ୍ପଜା ସ୍ମୃତାଃ। ଏ ସୃଷ୍ଟି ଭିତରେ ଯେତେ ଭଲ କାମ ଅଛି, ସଂକଳ୍ପରୁ ଆରମ୍ଭ ହୁଏ। ବିନା ସଂକଳ୍ପରେ ନା ଯଜ୍ଞ, ନା ଦାନ, ନା ତପସ୍ୟା, କୌଣସି କ୍ରିୟା ହୁଏ ନାହିଁ। ସେଥିପାଇଁ ଆମର ମନୁସଂହିତାରେ ମନୁ ମହର୍ଷି ଏ କଥା କହିଲେ, ସଂକଳ୍ପ ପ୍ରଥମ ହୁଏ। ଆତ୍ମା ଭିତରେ ଗୋଟେ ସଂକଳ୍ପର ଭାବନା ଆସେ ଯେ ମୋତେ ଏ କ୍ରିୟା କରିବାର ଅଛି, ସ୍ୱୟଂ କରିବି ବା କାହାରି ଦ୍ୱାରା କରେଇବି। କୃତକାରିତ ଅନୁମୋଦିତ ହିସାବରେ କ୍ରିୟା ତିନି ପ୍ରକାର କରାଯାଇପାରେ। ସ୍ୱୟଂ ନିଜେ କରିବା କୃତ, ଅନ୍ୟ ମାଧ୍ୟମରେ କରିବା ଯେଉଁଟା ନିଜ ଦ୍ୱାରା ସାମର୍ଥ୍ୟ ନାହିଁ, ନିଜେ କରିପାରିବାନି, ତ ଅନ୍ୟ ମାଧ୍ୟମରେ ଯଜ୍ଞ ନାହିଁ ତ ଆଚାର୍ଯ୍ୟଙ୍କୁ ଡାକୁଛେ, ଯଜ୍ଞ କରିପାରୁନେ ତ କବୀନ୍ଦ୍ରଙ୍କୁ ଡାକୁଛେ, ଅନ୍ୟ କୌଣସି ଆଚାର୍ଯ୍ୟ ଆପଣମାନଙ୍କ ଭିତରେ ଅଛନ୍ତି କରେଇବେ। ଏଇଟା କାରିତ, କରେଇଲେ କ୍ରିୟାଟା ଆପଣଙ୍କର ଇଚ୍ଛା ଅଛି, କରେଇ ଦେଲେ ଆପଣ। ଏବଂ ଆଉ ଗୋଟେ ବହୁତ ବଡ଼ କାମଟେ ଆପଣ ନିଜେ କରୁନାହାନ୍ତି କି କାହାରି ଜରିଆରେ କରେଇଲେନି, ଅନୁମୋଦିତ। ସମାଜରେ ଆପଣ ନିଜେ ନ କରିକିରି, ନିଜେ କାହାରି ଦ୍ୱାରା ନ କରିକିରି ମଧ୍ୟ ଗୋଟେ କ୍ରିୟାର ଫଳ ବି ପାଇପାରିବେ, ପୁଣ୍ୟ ଫଳ ପାଇପାରିବେ, ଯଦି ଅନୁମୋଦିତ। ଯଦି ଆପଣ ଏଇ କ୍ରିୟାଟି ଭଲ କର, ଏ କ୍ରିୟା ତୁମେ କରୁଛ, ବହୁତ ସୁନ୍ଦର କ୍ରିୟା କରୁଛ, ଭଲ ଭାବରେ କରୁଛ, ବହୁତ ସୁନ୍ଦର, ଏଇଟା କରିବା ଉଚିତ, ଏମିତି କ୍ରିୟା କର। ଏମିତି ଯେଉଁ କ୍ରିୟା ଚାଲିଛି, ବେଦର ସ୍ୱାଧ୍ୟାୟ କ୍ରିୟା ଚାଲିଛି, କିଏ ସତ୍ୟ ପ୍ରତି ନିଷ୍ଠାବାନ ହେଇକରି ସତ୍ୟ ମାନୁଛି, କିଏ ଅହିଂସାର ପୂଜାରୀ କରି ଅହିଂସାକୁ ପାଳନ କରୁଛି, ଅନ୍ୟାନ୍ୟ ଯେଉଁ ବ୍ରହ୍ମଚାରୀ ହେଇକରି ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରୁଛି, କିଏ ଈଶ୍ୱରଙ୍କର ଭକ୍ତି କରୁଛି, କିଏ ଯୋଗ କରୁଛି, କିଏ ତପସ୍ୟା କରୁଛି, କିଏ ପ୍ରାଣାୟାମ କରୁଛି, କିଏ ଶାକାହାରୀ ହେଇଛି, କିଏ ନିତ୍ୟ ଯଜ୍ଞ କରୁଛି, କିଏ ନିତ୍ୟ ଏମିତି ଅନ୍ୟ ଜାଗାରେ ଯଜ୍ଞ କରୁଛି, ଅନ୍ୟମାନଙ୍କୁ ଯଜ୍ଞରେ ପ୍ରେରିତ କରୁଛି। ସେସବୁ କର୍ମଗୁଡ଼ିକ ଆମେ ଯଦି ସମାଜରେ ପ୍ରଶଂସା କରିଦେବା, ଆମର ଅନ୍ତର ଭିତରେ ଯଦି ଆମେ ତାକୁ ଶ୍ରଦ୍ଧା ଦେବା ପାଇଁ, ଶ୍ରଦ୍ଧା ଉଦ୍ଗାର କରିବା ପାଇଁ, ଶ୍ରଦ୍ଧାର ବଢ଼ାଇବା ପାଇଁ, ତାକୁ ଯଦି ଶ୍ରଦ୍ଧାବାନ କରିବା ପାଇଁ ଯଦି ଅନୁମୋଦନ କରିଦେବା। ଅନେକ ଲୋକ ମତ ପଚାରନ୍ତି ଯେ ଆମେ ଏମିତି କାମ କରିବାକୁ ଚାହୁଁଛୁ, କରିବୁ କି ଗୋ? ବୋଲେ ହେ, ଏଇ କାମ କାହିଁ କରିବ? କହିବ ଏଇ କାମ କର ନା, ଯଜ୍ଞ କରିବନି, ଆସ ଏଇ ମନ୍ଦିରକୁ ଆସ, ଏଇଠି ମୁଣ୍ଡିଆ ମାରିଦିଅ, ବେଲପତ୍ର ଚଢ଼େଇ ଦିଅ କି ଫୁଲ ଟିକେ ଦେଇଦିଅ, ତୁମର ସବୁ କଲ୍ୟାଣ ହେଇଯିବ। କ'ଣ ପାଇଁ ଏତେ ଘିଅ ସାରିବ? ଗାଈ ଘିଅ କେତେ ଦୁର୍ମୂଲ୍ୟ ହେଲାଣି ଆଜିକାଲି, ଚନ୍ଦନ କାଠ କେଉଁଠୁ ପାଇବ, ବେଲ କାଠ କେଉଁଠୁ ପାଇବ, ପିପଳ କାଠ ବର କାଠ କେଉଁଠୁ ଜୁଟେଇବ ବାବା, ଏତେ ସମୟ ନାହିଁ ଆମର, ଏ ମନ୍ତ୍ର କେଉଁଠୁ ଜାଣିବ? ଯେଉଁମାନେ ଆସିବେ ଦକ୍ଷିଣା ଦେଇପାରିବ ନାହିଁ, ତୁମେ ସବୁ ଆସ, ପତ୍ର ଫୁଲ ପୁଷ୍ପ ନେଇଯାଅ, ନୈବେଦ୍ୟ ଆଣିଦିଅ, ଦେଇଦିଅ, ଏମିତି ଦିଅ ଦେବତାଙ୍କୁ ଚଢ଼େଇ ଦେଲେ ତ ସରିଲା, ଟଙ୍କେ ସୁକେ କିଛି ପଇସା ଦେଇଦେଲେ ତ ହେଇଗଲା, କଲ୍ୟାଣ ହେଇଯିବ ଆମର। ଏତକ ଯେଉଁମାନେ କହୁଛନ୍ତି ନିଶ୍ଚିତ ଭାବରେ ସେ ଅନୁମୋଦନ କଲେ ନାହିଁ, ଆପଣଙ୍କର ସ୍ୱାଧ୍ୟାୟକୁ ଅନୁମୋଦନ କଲେ ନାହିଁ, ଯଜ୍ଞକୁ ଅନୁମୋଦନ କଲେ ନାହିଁ, ବେଦ ପ୍ରଚାରକୁ ଅନୁମୋଦନ କଲେ ନାହିଁ। ଗୋଟେ ଶସ୍ତା ରାସ୍ତା, ଗୋଟିଏ ଶସ୍ତା ରାସ୍ତାଟେ ବତେଇଲେ, ଯେଉଁଟା ରାସ୍ତା ହିଁ ନୁହେଁ, ଗୋଟେ ଖାଲ ଆଡ଼କୁ ଯିବା ପାଇଁ, ଗୋଟେ ଅନ୍ଧକାର ଗର୍ତ୍ତ ଆଡ଼କୁ ଯିବା ପାଇଁ, ଏ ମଣିଷ ଜନ୍ମ ଆଉ ମଣିଷ ଜନ୍ମ ନ ହେବା ପାଇଁ ଗୋଟେ ରାସ୍ତା ବତେଇ ଦେଲେ, ଯେଉଁ ରାସ୍ତାରେ ମଣିଷ ଗଲେ ଆଉ ମଣିଷ ହେଇପାରିବ ନାହିଁ। ଆପଣ ନିଜ ଭିତରେ କେମିତି ଭାବରେ ସଂସ୍କାର, ମୁଁ ତ ଆପଣଙ୍କର ପରିଚୟ ଜାଣିନାହିଁ, ତେଣୁ ମୋର ପ୍ରବଚନ ଆପଣଙ୍କର ଅନ୍ତର ଭିତରେ କେମିତି ସ୍ପର୍ଶ କରିବ ମୁଁ ତ କହିପାରିବିନି। ତେଣୁ ଯଦି ଆପଣଙ୍କୁ ମାନେ ତିକ୍ତ ଲାଗେ, ପିତା ଲାଗିଲେ ମୋତେ ଟିକେ ଟୋକିଦେବେ, ମତଲବ ନାହିଁ ଏଇଟା ଶୁଣିବା ପାଇଁ ଆମର ଆଗ୍ରହ ନାହିଁ, ଏମିତି ବି କହିଦେବେ। କାହିଁ ଆମେ ଏମିତି ବକ୍ତା କି ଆମର କିଛି ପ୍ରଶଂସା ନିଜ ପାଇଁ ନଥାଏ, ଆମର ନିଜ ପାଇଁ ପ୍ରଶଂସା ପାଇଁ ଆମେ କୁଆଡ଼େ ଯାଉନାହିଁ, ଆମର ଆତ୍ମପ୍ରତିଷ୍ଠା କିଛି ନାହିଁ, ନା କାହାଠୁ ପ୍ରଶଂସା ଚାହୁଁଛୁ, ନା ଦାନ, ନା ଦକ୍ଷିଣା, ନା ମାର୍ଗ ବ୍ୟୟ, ଏ ବି ଆବଶ୍ୟକତା ନାହିଁ ଆମର ପାଇଁ। ଈଶ୍ୱରଙ୍କର ଦୟାରୁ ଏ ସମସ୍ତ ସୁଲଭ ହେଉଛି। ଚତୁର୍ବେଦ ପାରାୟଣ ପାଇଁ ଆମ ପାଖରେ ଯେଉଁ ଯେଉଁ ଅଭାବ ଈଶ୍ୱର ପୂରଣ କରିଦେଉଛନ୍ତି, କିଛି ଆବଶ୍ୟକତା ରହେ ନାହିଁ। ଆମ ପାଖରେ ଏଇ ଯେଉଁ ଦେଖୁଛୁ ଆମେ ସବୁ ଯୁବକ ସୁଲଭ, ଏଇ ଯେଉଁ ଯୋଗୀ ଶିକ୍ଷକମାନେ ସବୁ ପତଞ୍ଜଳି ପରିବାର ସବୁ, ଏ ସକ୍ରିୟ ଦମ୍ଭଧାରୀ ବାଲା ନିତ୍ୟ ନିଜର ଘରର ସମସ୍ୟା ଛାଡ଼ିକିରି ଯୋଗ ଶିଖାନ୍ତି ସକାଳୁ 2 2 ଘଣ୍ଟା ଧରିକିରି ମୁକ୍ତରେ। ଏମିତି ସହଯୋଗୀ ଆମେ ବନ୍ଧୁମାନଙ୍କୁ, ଯୁବକ ସୁଲଭ ବନ୍ଧୁମାନଙ୍କୁ ପ୍ରାପ୍ତ କରିଛୁ ସମ୍ବଲପୁରରେ। ତେଣୁ ଏ ତ ଆତ୍ମବଣିମା କଥା କହିବା କଥା ନାହିଁ, ଆମେ ପ୍ରବଚନ କରିବାକୁ ଆସିଛୁ। ତ ପ୍ରବଚନ କରିବା ଭିତରେ ଆମେ ଗୋଟେ କଥା ଆମେ କହୁଥିଲେ ଯେ ଆପଣଙ୍କ ଭିତରେ ସଂକଳ୍ପ କ'ଣ ନେଇଛନ୍ତି, ଜୀବନରେ କ'ଣ ଭଲ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏ ରେଡ଼ିଓ ପରି ଶୁଣିଲେ ତ ଭଲ ଲାଗିବନି। ଆମଟା ହେଉଛି ଆପଣ ଆହୁତି ଦେଉଥିଲେ, ଆହୁତି ଭିତରେ ଦାନ ଏବଂ ଆଦାନ ହୁଏ। ଆହୁତି ହୁ ଯେଉଁ ଦାନେ ଆଦାନ, ଦାନ ଦେବେ ନେବେ ବି। ଆପଣ ଯେଉଁମାନେ ଯଜ୍ଞରେ ଆହୁତି ଦେଉଥିଲେ, ଅର୍ଥାତ୍ ଆପଣ ଘିଅ ଆହୁତି ଦେଉଥିଲା ବେଳେ କିଛି ନେଲେ ନାହିଁ ଆପଣ, ଆପଣଙ୍କୁ କିଛି ମିଳିଲା କି ନାହିଁ? ଯଦି ଆପଣ ଆହୁତି ଦେଲାବେଳେ କିଛି ମିଳିଲା ନାହିଁ, ତାହେଲେ ଆପଣ ଆହୁତି ଦେଇନାହାନ୍ତି। ଯଦି ଆହୁତି ଦଉ ଦଉ କିଛି ମିଳିଯାଇଛି, ତ ଆପଣଙ୍କର ଆହୁତି ଦେଇଛନ୍ତି। ତ ଆହୁତି ବୋଲେ ହୁ ଯେଉଁ ଧାତୁଟା ହେଇଛି, ଦାନ ଏବଂ ଆଦାନ ଦୁଇଟା କ୍ରିୟା ହୁଏ, ଦିଆଯାଏ ନିଆଯାଏ ବି। ଯେଉଁ କ୍ରିୟାରେ ଦିଆଯାଏ ନିଆଯାଏ ସେଇଟା ହଁ ଯଜ୍ଞ, ସେଇଟା ଯଜ୍ଞ କ୍ରିୟା, ସେଇଟା ଅଗ୍ନିହୋତ୍ରମ, ସେଇଟା ହୋମ। ତେଣୁ ଆପଣ ଦେଖନ୍ତୁ, ଏଇ ପବିତ୍ର ଘିଅ ଆହୁତି ଦେଲାବେଳେ ଆପଣ ଯେତେବେଳେ ସ୍ୱାହା କହୁଛନ୍ତି, ଆପଣ ଯେତେବେଳେ ସ୍ୱାହା କହୁଛନ୍ତି, ସେତେବେଳେ ସୁ ଆହା ଯେଉଁ କହିଲେ, ପବିତ୍ର ବେଦମନ୍ତ୍ର ପ୍ରଚାର କଲେ, ପ୍ରଶଂସା କଲେ, ପରମପିତା ପରମାତ୍ମାର ବେଦକୁ ସ୍ୱୀକାର କଲେ, ଈଶ୍ୱରଙ୍କୁ ସ୍ୱୀକାର କଲେ, ଆଉ ଯେଉଁ ଦାନ ଆପଣ ଦେବତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତତ୍କ୍ଷଣାତ୍ ଦେବତାମାନଙ୍କର ପାଖକୁ ଯାଇଥିବା ସେ ଘୃତ ଅମ୍ଳଜାନ ମାଧ୍ୟମରେ ଆପଣ ପାଖକୁ ଫେରିଆସିଛି, ସୂକ୍ଷ୍ମ ପରମାଣୁ ହିସାବରେ ଆପଣଙ୍କ ପାଖକୁ ଫେରିଆସିଛି। ଆପଣ ସେଟା ଜାଣିଲେ କି ନାହିଁ, ଏଇଟା ମୁଁ ପଚାରୁଛି। ଆପଣଙ୍କର ଏ ଦାନ ଏବଂ ଆଦାନ, ଆପଣ ଦେଲେ ଆଉ ସାଙ୍ଗେ ସାଙ୍ଗେ ନେଲେ କି ନାହିଁ, ଏଇଟା ଆପଣମାନେ ଅନୁଭବ କଲେ କି ନାହିଁ? ଯଦି ଅନୁଭବ କରିନାହାନ୍ତି, ତାହେଲେ ଯଜ୍ଞର ଏଇଠି ଯଜ୍ଞ କୁଣ୍ଡ ସେଇ ପାଖରେ ଥିବ, ଆପଣ ଯଜ୍ଞ କୁଣ୍ଡ ପାଖକୁ ଯାଇକରି ଗୋଟେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ଏଣିକି ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ ପକାଇଦେଲେ ସ୍ୱାହା କହିଦିଅନ୍ତୁ, ତାପରେ ଦେଖିବେ ଆପଣ ସେଠି ରହିପାରିବେ କି ନାହିଁ। ଅଗ୍ନିରେ ଟିକିଏ ଲଙ୍କା ଗୁଣ୍ଡ ଦେଇଦେଲା ପରେ ଆପଣ ଏମିତି ନାକେଦମ ଚିଙ୍କ ହେବ ଯେ ଅଗ୍ନି କେତେ ଫିରିଲେ ଆପଣଙ୍କୁ ତେଣିକି ୟାଦ ହେଇଯିବ ଆପଣ। ତେଣୁ ତତ୍କ୍ଷଣାତ୍ ପ୍ରମାଣ କରିବା ପାଇଁ ଆପଣ ତ ଘିଅଟା ଏତେ ସ୍ନିଗ୍ଧ, ଏତେ ସ୍ନିଗ୍ଧ, ଏତେ କୋମଳ, ଏତେ ପବିତ୍ର ଯେ ୟାର ସ୍ପର୍ଶଟା ଆପଣ ଅନୁଭବ କରିପାରିବେନି। କାହାର ସ୍ପର୍ଶ ଅନୁଭବ କରିବେ? ଯିଏ ରାକ୍ଷସ ଥିବ, ଯିଏ ଚୋର ଥିବ, ଜହ୍ଲାଦ ଥିବ, ବେଇମାନ ଥିବ, ତାର ସ୍ପର୍ଶ ଅନୁଭବ କରିବ। କାହିଁ ସ୍ପର୍ଶ କ'ଣ ଦେବ ନାହିଁ? ସେ ଚଟକଣା ମାରିବ, ବନ୍ଧୁକ ଧରିବ, ଛୁରୀ ଧରିବ, ହତିଆର ଧରିବ, ତାର ସ୍ପର୍ଶ ଏମିତି ଆସିବ, ଠେଙ୍ଗା ଧରିବ, ବାଡ଼ି ଧରିବ, ହାତ ଭାଙ୍ଗିବ, ଗୋଡ଼ ଭାଙ୍ଗିବ, ଆଖି ଫୁଟେଇବ, ପେଟ କାଟିବ, ସେ ଏମିତି ସ୍ପର୍ଶ କରିବ। ସେ କ'ଣ ସ୍ପର୍ଶ ଦିଏ ନାହିଁ ରାକ୍ଷସ, ଜଲ୍ଲାଦ, ଚୋର, ତସ୍କର। ସେ ତ ତାର ସ୍ପର୍ଶଟା କଠୋର ସ୍ପର୍ଶ। କିନ୍ତୁ ଆମେ ଯେଉଁ ଘୃତ ଦେଉଛେ, ପବିତ୍ର ଗୁଡ଼ ଦେଉଛେ, ଏଇ ଯେଉଁ ଆଉ ହୋମ ସାକଲ ଯେଉଁ ଚାରି ପ୍ରକାର ଜିନିଷ, ମିଠା ଜିନିଷ ଦେଉଛେ, ଔଷଧୀୟ ଜିନିଷ ଦେଉଛେ, ସ୍ନିଗ୍ଧ ଜିନିଷ ଦେଉଛେ, ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ଯାଉ ଅଛି, ଆମ ରୋଗ ନିବାରକ ଏତେ ପ୍ରକାର ଜିନିଷ ଦେଉଛେ, ଏସବୁ ଚାରିଟା ଜିନିଷ ମିଶିଗଲା ପରେ ଏତେ ପବିତ୍ର ଯେ ଏହା ନିଜକୁ ଯେତିକି ପବିତ୍ର କରେ, ସାରା ସୃଷ୍ଟିକୁ ସେମିତି ପବିତ୍ର କରେ। ତ ଈଶ୍ୱର ବେଦରେ ଏଇ କଥା କହିଲେ, ଅୟମ ଯଜ୍ଞ ଭୁବନସ୍ୟ ନାଭି। ଈଶ୍ୱର କହିଲେ, ଆରେ ମନୁଷ୍ୟମାନେ, ଅୟମ ଯଜ୍ଞ ଭୁବନସ୍ୟ ନାଭି, ଏ ଯଜ୍ଞ ଯେଉଁ ତୁମେ କଲ, ଏଇଟା ସୃଷ୍ଟିର ନାଭିଟା, ଏ ଭୁବନର ନାଭିଟା। ଆପଣ ନାଭି ବୋଲେ ମା ମାନେ ବେଶୀ ବୁଝିପାରୁଥିବେ, କାହିଁ ସନ୍ତାନ ଜନ୍ମ ଦେଲାବେଳେ ଯେଉଁ ଶିଶୁଟି ଜନ୍ମ ହୁଏ, ତାଙ୍କର ସେ ନାଡ଼ିଟା ଲାଗିକିରି ପଡ଼େ। ଗର୍ଭାଶୟରୁ ବିଚ୍ୟୁତ ହେଲା ପରେ ନାଡ଼ିଟା ଲାଗିଥାଏ। ମା ମାନେ ଦେଖିଛନ୍ତି ସେଇଟା। ଅନ୍ୟମାନେ ଯେଉଁମାନେ ଜନ୍ମ ଦେଲାବେଳେ ଥିବେ ତ ପାଖରେ, ଡାକ୍ତରୀ ନର୍ସ କାମ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ଯଦି ପ୍ରତ୍ୟକ୍ଷଦର୍ଶୀ ହିସାବରେ, ପ୍ରମାଣ ହିସାବରେ ଥିବେ ତ ଦେଖିଥିବେ ନାଡ଼ି କଟାଯାଏ। ତ ସେ ନାଡ଼ିଟାକୁ ଭଲ ଭାବରେ ଦେଖିବେ, ତ୍ରିବୃତ୍ତ ନାଡ଼ି ସେଠି ଥାଏ, ତିନି ବ୍ରତ। ଆପଣ ଯେଉଁ ଉପବୀତ ପିନ୍ଧୁଛନ୍ତି ତିନି ଖିଅବାଲା, ଏଠି ଦେଖିବେ ନା, ପବିତ୍ର ସୂତ୍ରରେ ତିନି ଖିଅ ଅଛି, 3 3 3, 9ଟି ସୂତ୍ର ଥାଏ। ପବିତ୍ର ସୂତ୍ର ଏମିତି ସେମିତି ଗୁଲି ସୂତା ପରି ନୁହେଁ। ଏ ଦି ଖିଅ ବାଲା, ଦି ଖିଅ ଯେଉଁ ଅଛି, ଏମିତିରେ ପଇତା ତିଆରି ହୁଏନି। ଯେଉଁଥିରେ ତିନି ବୃତ୍ତ ଥିବ, ସେମିତି ତିନି ବୃତ୍ତର ତିନି ଘେରା ଥିବ। ଏଠି ଦେଖନ୍ତୁ, ଗୋଟେ ତିନିରେ 3 3 3 9 ହେଇଗଲେ ତ ଓମକାର ପ୍ରଥମ ସୂତ୍ରେ ପ୍ରଥମ ତନ୍ତୁ। ଏ ଯେଉଁ 9 ତନ୍ତୁ ହେଇଗଲା, ଏଥିରେ ଓମକାର ଏକ ନମ୍ବର ବାଲା ଅଛି। ଆପଣଙ୍କର ଜୀବନରେ ଓମ୍ ପରମ ଦେବତା ଅଟନ୍ତି। ଓମ୍ ହିଁ ସବୁକିଛି। ଏତଦ୍ ଅବଲମ୍ବନମ ପରମ, ଏତଦ୍ ଅବଲମ୍ବନମ ଶ୍ରେଷ୍ଠମ, ଏତଦ୍ ଅବଲମ୍ବନମ ଜ୍ଞାତ୍ୱା ଯଦିଚ୍ଛତି ଯଦ୍ ଇଚ୍ଛସି, ଯେଉଁଟା ଇଚ୍ଛା କରିବେ ସେଇଟା ପାଇଯିବେ। ଏଇ ବିଶ୍ୱାସ ଆପଣଙ୍କର ହେବା ଦରକାର ଯେ ମୋର ଈଶ୍ୱର ହେଉଛନ୍ତି ଓମକାର। ଏଇଟା ଖାଲି ବେଦରେ ଈଶ୍ୱର କହୁନାହାନ୍ତି, ଓମ୍ ଖଂ ବ୍ରହ୍ମା, ଓମ୍ ସ୍ମର, ଓମ୍ କ୍ରତୋ ସ୍ମର, ଏଇଟା ଖାଲି ଈଶ୍ୱର କହୁନାହାନ୍ତି। ଈଶ୍ୱରଙ୍କର ସହିତ ହଜାର ହଜାର ଋଷିମାନେ ଯେଉଁମାନେ ଈଶ୍ୱର ସାକ୍ଷାତକାର କରିଛନ୍ତି, ସେମାନେ ବି ଏଇଟା କହିଲେ, ହଁ, ଈଶ୍ୱର ଯେଉଁଟା କହିଛନ୍ତି ଏଇଟା ଅତ୍ୟନ୍ତ ଅକାଟ୍ୟ ସତ୍ୟ। ଋଷି ପତଞ୍ଜଳି ବି ସେଇ କଥା କହିଲେ ଯେ ପରମପିତା ପରମାତ୍ମାଙ୍କୁ ଯଦି ଆପଣ ଭଜିବାକୁ ଚାହୁଁଛନ୍ତି, ହେଲେ ଋଷି କାଲେ ଅନ୍ୟ ଲୋକମାନେ କ'ଣ ବୁଝିବେ, ସେଥିପାଇଁ ସ୍ପଷ୍ଟ ଲେଖିଦେଲେ ଯେ ଯାହାକୁ ଆମେ ଈଶ୍ୱର ବୋଲି ଭାବୁଛେ, ସେ ଈଶ୍ୱର ଆମେମାନେ ଯେମିତି ଭାବରେ ସାଂସାରିକ ହିସାବରେ ବର୍ତ୍ତମାନ ଯେମିତି ବୁଝୁଛେ ସେମିତି ନା ଆଉ କିଏ? ଆମର ଦେବତା କେମିତିଆ? ଯେଉଁ ଦେବତାକୁ ପୂଜା କରୁଛେ, ଯାହାକୁ ସକାଳୁ ମୁଣ୍ଡିଆ ମାରୁଛେ, ଯାହାକୁ ଆମେ ଚିନ୍ତା କରୁଛେ, ଯାହାକୁ ସ୍ମରଣ କରୁଛେ, ତାଙ୍କୁ ଜାଣିକିରି ମୁଣ୍ଡିଆ ମାରିବା କଥା କି ନାହିଁ? ଯେଉଁ ଷଣ୍ଢକୁ ମୁଣ୍ଡିଆ ମାରୁଛେ, ସେ ଷଣ୍ଢ ଯଦି ପଛଆଡ଼ୁ ନହେଲେ ଆଗ ଆଡ଼ୁ ଯଦି ଭୁସିଦେଲା, ଯଦି ପଛଆଡ଼ୁ ଭୁସିଦେଲା ନହେଲେ ଆଗ ଆଡ଼ୁ ଭୁସିଦେଲା, ମୁଣ୍ଡିଆ ମାରି ଯିବ? ଯିବ? ଯଦି ଷଣ୍ଢଟାକୁ ମୁଣ୍ଡିଆ ମାରିଲା ବେଳେ ଯଦି ଭୁସିଦେଲା, ହେଲେ ଆମେ ଜାଣିବା କଥା ଆମ ଯେଉଁ ଷଣ୍ଢ ଅଛି ଏଇଟା ଭୁସିବ ନାହିଁ, ଏଇଟା ପଥରଟା, ଏଇଟା ତିଆରି ହେଇଛି ସିମେଣ୍ଟରେ, ଏ ଉଠ ନାହିଁ କି ବସ୍ ନାହିଁ କରେ। ଏଇଟା ଜାଣିକିରି କରିବା ନା ସତରେ ଷଣ୍ଢ ଥିଲେ ସଁ ସଁ ଫଁ ଫଁ କରୁଥିଲେ, ଏଠି ଯାଇକିରି ବେଲପତ୍ର ଦେଇକିରି ପାଣି ଟିକେ ଦେଇକିରି ମୁଣ୍ଡିଆ ମାରିବ ମା? ମାରତ କି? ମାରତ କି? ଯଦି ଶିବଙ୍କ ପାଖକୁ ଗଲାବେଳେ ଆମେ ଯେଉଁ ଶିବ କରୁଛେ, ସତରେ ନାଗ ସାପଟା ଫଁ ମାରିଦିଅନ୍ତା। କାହିଁ ନାଗ ସାପ ଯାହା ଦେଖିଲେ ସାଙ୍ଗେ ସାଙ୍ଗେ ହଲି ବସେ। ତାର ଆଖିକୁ ସାମ୍ନାରେ ଯଦି ଲାଲ ଦେଖିବ ହଲି ବସିବ, କଳା ଦେଖିଲେ ହଲି ବସିବ, ଶାଗୁଆ ଦେଖିଲେ ହଲି ବସିବ, ହଳଦିଆ ଦେଖିଲେ ହଲି ବସିବ। ଆଉ ତମେ ଯଦି ତା ଆଡ଼କୁ ହାତ ବଢ଼େଇବ, ଧଡ଼ାକିନା ଭାବିବ ମୋତେ ମାରିବାକୁ ଆସିଲା ରେ। ହେଠି ବୋଲେ ଭାବିବନି ମୁଁ ମୋତେ ପୂଜା କରୁଛି ବୋଲିକିରି ଧଡ଼ାକିନା ଲଗେଇଦେବ। ଯଦି ତମେ ଯେଉଁ ଶିବଟାକୁ ଏଡ଼େ ସୁନ୍ଦର ପ୍ରେମରେ ଯାଇକିରି ଶିବପତ୍ରକୁ ବୋଲ, ଏ ଶିବଙ୍କ ଉପରେ ବେଲପତ୍ର ଚଢ଼ିକିରି ପାଣି ଢାଳୁଥିଲା ବେଳେ ଶିବଙ୍କର କଣ୍ଠରେ ଲମ୍ବିଥିବା ନାଗଶାଳଟା ଚେଇଁକିରି ଯଦି ମାରିଦିଅନ୍ତା ଗୋଟେ ପଣାଟେ, ସେତେବେଳେ ଓମ୍ ନମ ଶିବାୟ କହିପାରିବ ତ? ଓମ୍ ନମ ଶିବାୟ କହିପାରିବ ନା ସେ ଘରୁ ସିଧା ଡିଆଁ ମାରି ଘର ବାହାରକୁ ପଳେଇବ? କହୁନ, ପଳେଇବ। କାହିଁକି? ମୃତ୍ୟୁର ଗୋଟେ ଭୟ ଅଛି ତୁମର। ଶିବ ସାମ୍ନାରେ ବସିଛ, ବେଲପତ୍ର ଚଢ଼ୁଛ, ପାଣି ଢାଳୁଛ, କିନ୍ତୁ ମୃତ୍ୟୁ ଭୟ ପଳେଇ ଆସିଲା। ତେଣିକି ଶିବ ଭକ୍ତି ପାର ହେଇଗଲା କୁଆଡ଼େ। ତ ତୁମର ଶିବ ପ୍ରତି ନିଷ୍ଠାଟା କେତେ ଜୋର ଥିଲା, ତେଣୁ ତୁମେ ଜାଣିକିରି ସେଠିକି ଯାଇଛ ଯେ ଶିବଙ୍କ ଉପରେ ଥିବା ନାଗ ସାପରେ ଜୀବନ ନାହିଁ। ଇଏ ପାଣି ଢାଳ, ବେଲପତ୍ର ଦିଅ, ମନ୍ଦାର ଫୁଲ ଦିଅ, ନମସ୍କାର କର, ଚାଉଳ ଫିଙ୍ଗ, ଯାହା କର, ଯାହା ଲଗାଅ ନା, ସେ ଉଠିବା ନାହିଁ। ଏଠି ନାଗସାପ ହେବ ନାହିଁ। ଆଉ ଯେଉଁ ମନ୍ଦିରମାନଙ୍କରେ ନାଗସାପ ସତରେ ଜିଅନ୍ତା ଦେଖିଥିବ, ସେଠି ସ୍ନେକ୍ କେଚରମାନଙ୍କୁ, ସେ ସାପ ଧରାଳିମାନଙ୍କୁ ଫୋନ୍ କରି ଡାକୁଛନ୍ତି ଯେ ପହିଲେ ସାପକୁ ଉଠାଅ, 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 ଉଠାଅ। ମୁଁ ଫେସବୁକ୍ରେ କେତେ ଫଟୋ ଦେଖେ। ଆରେ ଭାଇ, ଏ ଭକ୍ତମାନଙ୍କୁ ଟିକେ ପରୀକ୍ଷା କରିବାକୁ ଦିଅ ନା, ତୁମେ ସବୁ କାହିଁ ଉଠଉଛ? ନାଗସାପଟା ଥାଉ, ଆଉ ଯାଇକିରି ପୂଜା କରି ଆସୁନାହାନ୍ତି କାହିଁ? ନାଗସାପ ଥାଉ ତେଣିକି। ତ ଏଇଭଳି ଭାବରେ ଆମର ନିଷ୍ଠାଟା ଦେଖନ୍ତୁ, ଆମର କେଉଁ ବିଶ୍ୱାସ ଉପରେ ଆଧାରିତ। ଆମେ ଯେଉଁ ଦେବତାଙ୍କୁ ଭାବୁଛେ ପରମ ଦେବତା ବୋଲିକିରି, ତା ସମ୍ବନ୍ଧରେ ଆମର ଧ୍ରୁବ ବିଶ୍ୱାସ କେମିତି ଅଛି, କେମିତି ଅଛି? ତ ଆମେ ଯାହାକୁ ଦେବତା ବୋଲି ମାନିବା ତା ବାବଦରେ ଜାଣିବା ଦରକାର କି ନାହିଁ? ତ ଯଦି ଆମେ ଶୁଣିକରି ଭଲ କରି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଋଷି ପତଞ୍ଜଳିଙ୍କର ଗୋଟିଏ ଶବ୍ଦ ଶୁଣିବା ଦରକାର ଯେ ଈଶ୍ୱର କିଏ ସେ।
ଏମାନେ ସବୁ ଈଶ୍ୱର ସାକ୍ଷାତକାରୀ, ଯିଏ ଈଶ୍ୱର ସହିତ କଥା ହୁଅନ୍ତି। ଆପଣ ଯେମିତି ମୋତେ ଦେଖୁଛନ୍ତି, ମୁଁ ଯେମିତି ଆପଣ ଦେଖୁଛୁ, ମୁଁ ଯଦି ପଚାରିଲେ ଆପଣ କିଛି କହିବେ, ଆପଣ ପଚାରିଲେ ମୁଁ କିଛି ଉତ୍ତର ଦେବାକୁ ବାଧ୍ୟ ହେବି। ସେମିତି ଋଷିଙ୍କର ସହିତ ଈଶ୍ୱରଙ୍କର ହୁଏ ଭେଟଘାଟ, ଆତ୍ମାରେ ସାକ୍ଷାତକାର ହୁଏ ସମାଧି ସ୍ତରରେ। ଆମେ ତ ସମାଧି ହେବାରଟା ଜାଣିନାହିଁ, ଜାଣିବାକୁ ପଡ଼ିବ ଯଦି ଆମେ ଋଷି ହେବାକୁ ଚାହିଁବା। ତାର ଗୋଟେ ବାଟ, ଲମ୍ବା ରାସ୍ତା ଅଛି। ତ ସେ ଋଷି କହିଲେ ଯୋଗ ଦର୍ଶନ ପଢ଼ିବ, ସେଠି ଯଦି ନ ପଢ଼ିବ ଶୁଣିବ, ଆଚାର୍ଯ୍ୟ ଅଛନ୍ତି ଏଠି ଜଣେ ଏମିତି ଯୋଗ ଦର୍ଶନ ପଢ଼ାଉଥିବା ଭଳିଆ ଅନୁଭବୀ ଜଣେ, ଗୋଟେ ବିଖ୍ୟାତ ଗୋଟେ ଆଶ୍ରମରେ ଅଧ୍ୟୟନ କରିଥିବା, ପାଣ୍ଡିତ୍ୟ ଅର୍ଜନ କରିଥିବା ବୃହସ୍ପତି ଭଳିଆ, ସତରେ ବୃହସ୍ପତି ଆପଣଙ୍କର ପାଖରେ ଅଛନ୍ତି। ଆମେ ତ ଦିନମଣି, ବୃହସ୍ପତି ତ କାହିଁ କେତେ ଦୂର, ତାଙ୍କର କିରଣ ଟିକେ ଆସିବାକୁ 108 ବର୍ଷ ଲାଗେ ପୃଥିବୀକୁ। ଇଏ ହେଉଛନ୍ତି ବୃହସ୍ପତି। ଆଉ ସୂର୍ଯ୍ୟଙ୍କୁ ତ ଦେଖୁଛ, ଦିନମଣିକୁ ତ ରାତି ଦିନ ଦେଖୁଛ ଆଜ୍ଞା। ହଁ, ଏମିତି କି? ଓମ୍ ଆଜ୍ଞା, ଠିକ୍ ଅଛି। ହଁ, ତ ଆଉ ସେଠି ଆଉ କରିବା ନାହିଁ, ଆଉ ବିତଣ୍ଡା ହେଇଯିବ ଆଜ୍ଞା। ଗୋଟେ ସୁନ୍ଦର ସଭା ଆପଣମାନେ ବସିଛନ୍ତି। ତ ମୁଁ କହୁଥିଲି ଈଶ୍ୱରଙ୍କର ସମ୍ବନ୍ଧରେ ଋଷି ପତଞ୍ଜଳି କ'ଣ କହନ୍ତି? କ୍ଲେଶ, କର୍ମ, ବିପାକ, ଆଶୟ, ଅପରା, ମୃଷ୍ଟ, ପୁରୁଷ, ବିଶେଷ, ଈଶ୍ୱର। ଏ କେତେଟା ଶବ୍ଦ ଟିକେ ଦେଖିଦିଅନ୍ତୁ। କ୍ଲେଶ ଯାହାର ନଥିବ, ଅପରାମୃଷ୍ଟ ବୋଲେ ଯାହାକୁ ସ୍ପର୍ଶ କରେ ନାହିଁ, ଯାହା ଭିତରେ ନଥିବ, କେବେ ବି ନଥିବ, କ୍ଲେଶ ଯାହାର ନଥିବ। କ୍ଲେଶ ବୋଲେ କ'ଣ? କ୍ଲେଶ ବୋଲେ ଦୁଃଖ। ଆଚ୍ଛା, ତୁମକୁ ଭୋକ ଲାଗୁଛି କି ନାହିଁ? ଯଦି ଆଜି 2 ଘଣ୍ଟା ତୁମକୁ ଖାଇବାକୁ ଲେଟ୍ କରି ଦିଆହେବ, 1 ବଜେ ଖାଇବା କଥା ତୁମକୁ 5 ବଜେ ଦିଆହେବ, ପାଣି ବି ଦିଆହେବନି, ଉଠିବାକୁ ଦିଆହେବନି, କୁଆଡ଼େ ଯିବାକୁ ଦିଆହେବନି, ପରିସ୍ରା ବନ୍ଦ କରି ଦିଆହେବ, କେମିତି ଲାଗିବ? ଛଟପଟ ହେବ କି ନାହିଁ? ତୁମର ଆତ୍ମା କହିବ, ଏଇ ବା ମୁଁ ଏଇଠି ଶରୀରରେ ଆଉ ରହିପାରିବି ନାହିଁ ଗୋ, ଜୀବନ ପଳେଇବ। ଆମର ଜୀବନ ବୋଲେ ପ୍ରାଣ ବାହାରିବାକୁ ଚେଷ୍ଟା କରିବ। ଛୁଆଟେ ଯେତେବେଳେ, ଆମେ ଯେତେବେଳେ କହିବ, ଏଣି ଯେତେ କହୁଥିଲି, ଏଣିକି ସାପଟେ ଦୌଡ଼ି ପଳେଇ ଆନ୍ତା ଏଇଠିକି ଧାଡ଼ିକିନା ସାଇ ମନ୍ଦିର ଭିତରେ ପ୍ରବେଶ କରନ୍ତା, ଆଉ ଭଁ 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 ହୁଅନ୍ତା, ଏଠିକି ଦୌଡ଼ି ଯାଆନ୍ତା, ଏଠି ଦୌଡ଼ି ଯାଆନ୍ତା। ଆଚ୍ଛା, ଆମେ ସୁନ୍ଦର ଭାବରେ ପ୍ରବଚନ କରିପାରିବା ନାଇଁ। କ'ଣ ପାଇଁ? କାଲେ ମାରିଦେବ ଆମକୁ, କାଲେ ମାରିଦେବ, କାଲେ ମରିଯିବ ଆମେ ସବୁ। କେହି ମରିବାକୁ ଚାହୁଁଛି? ମରିବାର ଭୟଟି ଅଛି କି ନାହିଁ? ତେଣୁ ମୃତ୍ୟୁର ଭୟଟା ଦୁଃଖ ଦେଲା କି ନାହିଁ? ଏଡ଼େ ଶାନ୍ତରେ ଆନନ୍ଦରେ ବସିଥିବା ଆମେ, ପ୍ରେମରେ ବସିଥିବା ବ୍ୟକ୍ତିମାନେ ମୃତ୍ୟୁ ଆସିଗଲା ବୋଲି ଭାବିଦେଲେ ଆମେ ପୁଣି ଦୁଃଖିତ ହେଲେ କି ନାହିଁ? ଏଣିକି ଯଦି ଆମକୁ କିଏ ବଦନାମ କରିବ, ଆମର ନାଁରେ କିଏ ଗାଲି ଦେବ, ଦୁର୍ଭାଷା କରିବ, ଦୁଃଖିତ ହେବା କି ନାହିଁ? ହେବା ନା ନାହିଁ? ନିଶ୍ଚିତ ଭାବରେ ଦୁଃଖିତ ହେବା। ତ ଏଇଭଳି ଭାବରେ ଦେଖନ୍ତୁ, ମୃତ୍ୟୁ ଗୋଟେ ବଡ଼ ଦୁଃଖ, ମୃତ୍ୟୁ ଗୋଟେ ବଡ଼ ଦୁଃଖ। ଆପଣ ଆଜି ଭୋକରେ ହେଉଛନ୍ତି, ଶୋଷ ହେଉଛି, ଘରଟେ ନାହିଁ, କାହାର ପଇସା ନାହିଁ, କାହାର ଚାକିରି ନାହିଁ, କାହାର ଝିଅଟେ ହେଇପାରୁନି, କାହାର ପିଲାଟେ ହେଇପାରୁନି, କାହାର ଝିଅଟେ ହେଇଛି ଯେ ଭଲ ଘରେ ବାହା ହେଇପାରୁନି, କାହା ଘରେ ବାହା ହେଇଛି ଯେ ପୁଅ ଝିଅ ମାନୁନାହାନ୍ତି ଆଜ୍ଞା। ଚାଷ କରୁଛନ୍ତି, ବର୍ଷା ନାହିଁ, କେତେ ଗରମ ବର୍ତ୍ତମାନ, କରେଣ୍ଟ ପଳେଇଗଲା ପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ଗରମ ଆରମ୍ଭ ହେଇଗଲା। ଆମକୁ କଷ୍ଟ ଲାଗୁଛି ନା ନାହିଁ? ଏ କ୍ଲେଶ ହେଉଛି, ଜନ୍ମ ଗୋଟେ କ୍ଲେଶ, ମୃତ୍ୟୁ ଗୋଟେ କ୍ଲେଶ। ଆଉ ଏଗୁଡ଼ା ତ ଛାଡ଼ି ଦିଅନ୍ତୁ, ସବୁଠୁ ବଡ଼ କ୍ଲେଶ ହେଉଛି ଈଶ୍ୱର କେମିତି ଅଟନ୍ତି, ତାଙ୍କର ଗୁଣ କେମିତି, ସେ କରନ୍ତି କ'ଣ, ମୋର କି ପ୍ରକାର ଶକ୍ତି ଅଛି, ପ୍ରକୃତିର କି ପ୍ରକାର ଶକ୍ତି ଅଛି, ଆମ ଭିତରେ କି ସମ୍ବନ୍ଧ, ଏସବୁ ବାବଦରେ ଜାଣିଲେ ଯେତିକି ଆନନ୍ଦ ଲାଗେ, ନ ଜାଣିଲେ କେମିତି ଲାଗେ ଆଜ୍ଞା? ଖରାପ ଲାଗେ କି ନାହିଁ? ଆପଣ ଗୋଟେ ସ୍କୁଲକୁ ଯାଇଥିବେ, ସେଇଠି ଏମିତି ପାଠ ପଢ଼ା ହେଉଥିବ, ଆପଣ କିଛି ଧରିପାରିବେ ନାହିଁ, ବୁଝିପାରିବେନି, ଆପଣଙ୍କୁ ଖରାପ ଲାଗିବ କି ନାହିଁ? କ'ଣ ପାଇଁ? ମୁଁ ଏଡ଼େ ମୂର୍ଖଟା ଯେ ଜାଣିପାରୁନି ଏଗୁଡ଼ା ସବୁ, ମୁଁ ଏଡ଼େ ମୂର୍ଖଟା ଯେ ଏଗୁଡ଼ା ଜାଣିପାରୁନି। ଛୋଟ ପିଲାଟେ ଭଲ କରି ଜାଣୁଥିବ, ମୁଁ ଜାଣିପାରୁନି ବୋଲେ ଖରାପ ଲାଗିବ କି ନାହିଁ? ଆପଣ ଯେଉଁଟା ଜାଣିନାହାନ୍ତି, ଛୋଟ ପିଲାଟା ଉତ୍ତର ଦେଲେ ଆପଣଙ୍କୁ ଖରାପ ଲାଗିବ କି ନାହିଁ? କ'ଣ ପାଇଁ ଖରାପ ଲାଗିଲା? ମୁଁ ଜାଣିନି ବୋଲି। ତେଣୁ ନ ଜାଣିପାରିବାଟା ଗୋଟେ ବଡ଼ ଦୁଃଖ। ଓଲଟା ଯଦି ଜାଣିବେ, ଏଣିକି ବାଟରେ ବାହାରିଲେ ଏଣିକି ଗୋଟେ ଏମିତି ପାଲ ଦଉଡ଼ିଟେ ବୋଲେ ବେଣ୍ଟ ଭଳିଆ, ଏ ଯେଉଁ ପୁଆଲର ଗୋଟେ ବେଣ୍ଟଟେ ପଡ଼ିଥିବ, ଗୋଟେ ଏମିତି ରସି ଭଳିଆଟେ, ଆପଣ ଆଖିଟା ଭଲ ଦେଖାଯାଏ ନାହିଁ, ଚଷମାଟା ରଖିଦେଲେ ଭୁଲି ଯାଇଛନ୍ତି, ବାହାରିଲା କି ଦେଖିଲେ ସାପ ପରିଆ ଲାଗିଛି ଏମିତି ବେଣ୍ଟା ବେଣ୍ଟା, ଆପଣ ଚମକିକିରି ଡେଇଁ ପଡ଼ିବେ କି ନାହିଁ ଆଜ୍ଞା? କିନ୍ତୁ ଆର ଜଣେ କହିବ, ଯାହାର ଆଖି ଭଲ ଅଛି, କହିବ ଏଇ କାହିଁ ଡରୁଛ, ଏଟା ପାଲ ଦଉଡ଼ିଟା, ଏଟା ଦଉଡ଼ିଟା, ତୁମେ ସାପ ଭାବିଦେଲ କି? ହଇଗୋ ସାପ ପରି ତ ଦିଶୁଛି ବୋଲେ। ଦେଖ, ସେ ଯେତେବେଳେ ଯାଏ କହିନାହିଁ ଏଇଟା ଦଉଡ଼ି ବୋଲିକିରି, ରସି ବୋଲିକିରି କହିନାହିଁ, ସେତେବେଳେ ଯାଏ ସେ ଡରୁଛି କି ନାହିଁ?
କିନ୍ତୁ ଯେତେବେଳେ ଦଉଡ଼ି ବୋଲି କହିଲା, ସେ ଖୁସି ଲାଗିଲା କି ନାହିଁ ତାକୁ? ତେଣୁ ଦୁଃଖ କେଉଁଠି ଆଉ ସୁଖ କେଉଁଠି ଦେଖନ୍ତୁ। କେଉଁଠି ଦୁଃଖ ଲାଗିଲା? ଅଜ୍ଞାନତା, ନ ଜାଣିଛନ୍ତି ବା ଭୁଲ ଜ୍ଞାନ, ଭୁଲ ଜ୍ଞାନ, ଓଲଟା ଜ୍ଞାନ। ରସିଟାକୁ ଆପଣ କ'ଣ ଭାବିଲେ? ସାପ। ଏଇ ଭୁଲ ଜ୍ଞାନ ପାଇଁ ଆପଣଙ୍କୁ ବଡ଼ ଦୁଃଖ ହେଲା। କିନ୍ତୁ ଯେତେବେଳେ ଜଣେ କହିଦେଲା, ଦେଖିବା ବାଲା ଲୋକ ଯିଏ ଚିହ୍ନି ପାରୁଛି ରସି ବୋଲିକିରି, ଆପଣଙ୍କୁ ଖୁସି ଲାଗିଲା କି ନାହିଁ? ଡରଟା ଚାଲିଗଲା, ସାଙ୍ଗେ ସାଙ୍ଗେ ଡର ଚାଲିଗଲା। ତ ଦେଖନ୍ତୁ, ଯେଉଁଦିନ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜ୍ଞାନ ହେଇଯାଉଛି, ଗୋଟେ ଶବ୍ଦର ବା ଗୋଟେ ବସ୍ତୁର ଜ୍ଞାନ ହେଇଯାଉଛି, ସତ୍ୟ ଜ୍ଞାନ ହେଇଯାଉଛି, ସଫା ଜ୍ଞାନ ହେଇଯାଉଛି, ସେତେବେଳେ ଆପଣଙ୍କୁ କ'ଣ ଲାଗିଲା? ଖୁସି ଲାଗିଲା। ଆଉ ଯେତେବେଳେ ବସ୍ତୁର ଅଜ୍ଞାନତା ଦୃଷ୍ଟିକୋଣରୁ ଆପଣ ଗୋଟେ ବସ୍ତୁ ଯାହା ନୁହେଁ ତାକୁ ସେୟା ବୁଝି ଦେଇଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ହେଲା? ମିଥ୍ୟା ଜ୍ଞାନ ପାଇଁ ଦୁଃଖ ଲାଗିଲା। ତେଣୁ ଏ ହେଉଛି ଦୁଃଖ। ମିଥ୍ୟା ଜ୍ଞାନ ଥିଲେ ଦୁଃଖ ମିଳେ, ଆଉ ସତ୍ୟ ଜ୍ଞାନ ଥିଲେ ସୁଖ ମିଳେ। ତେଣୁ ଏ ମିଥ୍ୟା ଜ୍ଞାନ ହେଉଛି ସବୁ ଦୁଃଖର ମୂଳ କାରଣ। ଦେଖନ୍ତୁ, ଈଶ୍ୱର ଯଦି କେମିତି ଆମେ ଜାଣିବା? ପୂଜାରେ ଭୁଲ ହେବ ଆଜ୍ଞା? ଧ୍ୟାନରେ ଭୁଲ ହେବ ଆଜ୍ଞା? କେଉଁ ଈଶ୍ୱରଙ୍କର ନାମରେ ଜପିଲେ ସିଦ୍ଧି ମିଳିବ, ଈଶ୍ୱର କୃପା ମିଳିବ, ଈଶ୍ୱରଙ୍କର ଜ୍ଞାନ ମିଳିବ, ଆନନ୍ଦ ମିଳିବ, ମୁକ୍ତି ମିଳିବ? ଭୁଲ ହେବ? କିନ୍ତୁ ଯେଉଁଟା ଈଶ୍ୱରଙ୍କର ନୁହେଁ, ଯିଏ ଈଶ୍ୱର ନୁହନ୍ତି, ଯେଉଁଟା ଈଶ୍ୱରଙ୍କର ସ୍ୱରୂପ ନୁହେଁ, ଯେମିତି ଈଶ୍ୱର ନୁହନ୍ତି ସେମିତି ଯଦି ଆମେ ଭୁଲରେ ହେ ରସିଟାକୁ ସାପ ବୋଲି ବୁଝିଲା ଭଳି ଈଶ୍ୱର ଯିଏ ନୁହେଁ ତାକୁ ଈଶ୍ୱର ବୋଲି ବୁଝିଯିବା ଦ୍ୱାରା ଈଶ୍ୱରଠୁ କୃପା ପାଇପାରିବା ନାହିଁ, ଆଶୀର୍ବାଦ ପାଇପାରିବା ନାହିଁ, ଆନନ୍ଦ ପାଇପାରିବା ନାହିଁ, ଜ୍ଞାନ ପାଇପାରିବା ନାହିଁ, ମୁକ୍ତି ପାଇପାରିବା ନାହିଁ, ଏ ଜୀବନର ଯେତେ ଦୁଃଖ ସେଠୁ ଦୂର ହେଇପାରିବା ନାହିଁ। ତେଣୁ ସବୁର ମୂଳରେ ଅବିଦ୍ୟା ତାକୁ କୁହାଯାଉଛି। ଦର୍ଶନରେ ଅବିଦ୍ୟା କୁହାଯାଉଛି, ବିଦ୍ୟା ନୁହେଁ ସେଟା। ଭୁଲ ଜ୍ଞାନଟା ବିଦ୍ୟା ନୁହେଁ। ତ ସବୁଠୁ ବଡ଼ ଦୁଃଖ ଆମର ଜୀବାତ୍ମାମାନଙ୍କ ପାଇଁ ହେଉଛି ଭୁଲ ଜ୍ଞାନ ବା ଅବିଦ୍ୟା ବା ମିଥ୍ୟା ଜ୍ଞାନ ବା ବିପରୀତ ଜ୍ଞାନ। ତ ଆଜି ଦେଖନ୍ତୁ, କ୍ଲେଶ ଇଏ ହେଉଛି ଗୋଟେ କ୍ଲେଶ। ଦୁଃଖର କାରଣ ହେଉଛି ଖରାପ ଜ୍ଞାନ, ଭୁଲ ଜ୍ଞାନ, ମିଥ୍ୟା ଜ୍ଞାନ। କ୍ଲେଶ, ପାଞ୍ଚଟା କ୍ଲେଶ ଅଛନ୍ତି, ଏକ ଦୋ ନାହିଁ। ତ ମୁଁ ଗୋଟେ କଥା କହିଲି ଅବିଦ୍ୟା। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଅସ୍ମିତା। ଅସ୍ମିତା କ'ଣ? ଆପଣ ମନଟି ଅଛି, ବୁଦ୍ଧିଟେ ଅଛି, ଆତ୍ମାଟେ ଅଛି। ଆଜି କହିଲେ ଜଣେ, ମା ଯଜ୍ଞ କରି ଯିବା ଚାଲ। ନାଇଁ ଗୋ, ଆଜି ମୋର ମନ ଭଲ ନାହିଁ, ମୁଁ ଯିବି ନାହିଁ। ଆସ କ୍ଷୀରି ଟିକେ ଖାଅ। ନାଇଁ, ମୋର ମନ ଭଲ ଲାଗୁନାହିଁ, ମୋତେ ମୋର ମନ ନେଇ ଲାଗବାର। ଆମେ କ'ଣ କହୁଛେ? ମୋର ମନ ନେଇ ଲାଗବାର, ଅର୍ଥାତ୍ ମୋର ମନକୁ ଏଇଟା ଭଲ ନାଇଁ ଲାଗବାର। ଅର୍ଥାତ୍ ମନଟାକୁ ଆମେ କ'ଣ ଭାବିଦେଲେ? ମୋର ମନ ହିଁ ସବୁ କିଛି, ଅର୍ଥାତ୍ ଭଲ ଲାଗବା କି ନାଇଁ ଲାଗବା ମୋର ମନ ବତାବା। ଏ ଶାଢ଼ୀଟା ଧର ଗୋ, ପିନ୍ଧ, ବଢ଼ିଆ ଅଛି। ନାଇଁ, ମୋର ମନକେ ନେଇ ପାଇବାର। ବୋଲେ ୟାର ଅର୍ଥ କ'ଣ ବୁଝିଲ? ମୋର ମନର ସତେ ଯେମିତି ଚେତନା ଶକ୍ତିଟେ ଅଛି ଯେ ଜାଣିପାରୁଛି ମୋର ମନ ଯେ ଏଇଟା ଭଲ କି ଖରାପ ଆଏ। ବୋଲେ ମନଟାକୁ ଆମେ କ'ଣ ଭାବିଲେ? ଆତ୍ମା ବୋଇଲେ। ଆମର ମନଟାକୁ କ'ଣ ଭାବିଲେ? ଆତ୍ମା। ଋଷିମାନେ କହୁଛନ୍ତି ଆମର ଆତ୍ମା ଖାଲି ଚେତନ, ଆଉ ଶରୀର ଭିତରେ ଯେତେ ଅଛି ଆତ୍ମା ପରମାତ୍ମା ବ୍ୟତୀତ କାହାରି ଚେତନା ନାହିଁ। ଏ ଶରୀରର ବି ଚେତନା ନାହିଁ ନ, ଏ ମନର ବି ନାହିଁ କି ବୁଦ୍ଧିର ବି ନାହିଁ କି କାହାରି ନାହିଁ, ଆଖିର ନାହିଁ କି କାନର ନାହିଁ, କାହାରି ଚେତନା ନାହିଁ। ଆତ୍ମାର ଚେତନା ଅଛି ବୋଲି ଏଗୁଡ଼ା ସବୁ କାମ କରୁଛନ୍, ବଚିଛନ୍ ବାଗିରେ ଜଣା ପଡ଼ୁଛନ୍। ଆତ୍ମା ନାଇଁ ଥିବାର ବେଲକେ କିଛି ନାଇଁ ମାନେ। ବୋଲେ ଆମେ କିନ୍ତୁ କଥା ଲାଗିଲା ବେଳେ, ବ୍ୟବହାର କଲାବେଳେ, ଆମର ଜୀବନରେ ବ୍ୟବହାର କଲାବେଳେ ଆମେ କିନ୍ତୁ ସବୁବେଳେ ଏଇ କଥା କହୁଛୁ, ମୋର ମନ ନାଇଁ ଲାଗବାର, ମୋର ମନକେ ନାଇଁ ପାଇବାର, ମୋର ଦେଖ ସବୁବେଳେ ସବୁ ଜାଗାରେ ଆମେ ମନକୁ ଆତ୍ମା ବୋଲି ଭାବିକିରି ବ୍ୟବହାର କରୁଛେ। ଆମେ କହୁଛେ କି ମୋର ଆତ୍ମାକୁ ଏଇଟା ଭଲ ନାଇଁ ଲାଗବାର? କେବେ କହିଲେ ନ ମୋର ମନକୁ ଭଲ ନାଇଁ ଲାଗବାର କହୁଛେ। ବାସ୍।
ଆମର ବ୍ୟବହାରଟା ସେ ମନଟା ବି, ସେ ଆତ୍ମାଟା ବି ଆମର ମନ ହିସାବରେ ଆମେ ବ୍ୟବହାର।
ଉଲ୍ଟା ଉଲ୍ଟା। ଆମେ ଆତ୍ମାକେ କାଣା ଭାବିଲା? ଜଡ଼ ପଦାର୍ଥ ହେ। ଆମେ ଆତ୍ମାକୁ ଜଡ଼ ଭାବିଦେଲା, ମନକୁ ଚେତନ ଭାବିଦେଲା। ଆତ୍ମାଟା ଜଡ଼, କିଛି ନାଇଁ କରବାର୍, ମୋର ମନ ସବୁ କିଛି କରୁଛି।
ଇ ଭଳି ଓଲଟା ଜିନିଷ, ଏ ବିପରୀତ ଜ୍ଞାନ, ଏ ବି ଅସ୍ମିତା। ବୁଦ୍ଧିକୁ ଆତ୍ମା ବୋଲି ମନେ କରବାରଟା, ବୁଦ୍ଧି ଦ୍ୱାରା ଯାହା ବି ଚିନ୍ତନ କରୁଛୁଁ ଆତ୍ମା କରୁଛେ, କିନ୍ତୁ ଆମେ କହୁଛୁଁ ବୁଦ୍ଧି କରୁଛେ ବୋଲି। ଆମେ ଯାହା ବି ସଂକଳ୍ପ ବିକଳ୍ପ କରୁଛେ ଆତ୍ମା ମାଧ୍ୟମରେ, ମନର ମାଧ୍ୟମରେ କରୁଛେ ଓ ଆତ୍ମା, କିନ୍ତୁ ଭାବୁଛୁ ଯେ ମନ ଖାଲି କରୁଛେ, ଏଥିରେ ଆତ୍ମାର ହାତ ନେନ, ଆତ୍ମା ନେଇ ବରଗାବାର କେ ମନେ ତାର ତାର କରିଦେଉଛେ ବୋଲୁଛୁ ଆମେ। ବୋଲେ ଗୋଟେ ଛୋଟିଆ ଜିନିଷଟେ ଦେଖ, ଆମେ ଯେନ୍ ଗାଡ଼ି ବାଟେ ଆସିଲୁ, ଗାଡ଼ିଟା ମୁଇଁ ଚଲାଲେ କି ଆଜ୍ଞା ଚଲାଲେ କି ଗାଡ଼ିଟାକେ ଚାବି ଦେଇଦେଲି ବୋଲେ ଗାଡ଼ି ଚଲେ ଚଲେ ପଲେଇ ହେଲା। ଗାଡ଼ିଟା ତମେ ଯେନ୍ ଛୋଟିଆ ଗାଡ଼ିଟେ ଧରୁଛ, ସାଇକେଲ ଧରୁଛ, ସାଇକେଲ ତି କଲେ କଲେ ସାଇକେଲରେ ତାଲାଟା ଖୋଲିଦେଲେ ସାଇକେଲ ପଲେଇ ନେସି, ତମକୁ ବସେଇକିରି ନେଇଯାଏସି କି ତମେ ଚଲେଇକିରି ଆସ? ବୋଲେ ସାଇକେଲକେ ଚଲାସି କିଏ? ଗୋଟେ ଜଡ଼ ଚଲାସି କି ଚେତନ ଚଲାସି? ଯାହାର ଜୀବନ ଅଛେ ସେ ଚଲାସି କି ଯେ ଜଡ଼ ସେ ଚଲାସି? ବୋଲେ ଦେଖ, ଯେତେ ଗାଡ଼ି ସଂସାରେ ଅଛେ ସବକୁ ଚଲାବାର୍ ଲାଗି ଗୋଟେ ବୁଦ୍ଧି ଥିବାର, ଚେତନା ଥିବାର, ଆତ୍ମା ଥିବାର ଗୋଟେ ଶକ୍ତିଟେ ଚଲଉଛେ। ଭଲେ ହିଁ ବଲଦ ଗାଡ଼ି ହଉ, ଭଲେ ହିଁ ଘୋଡ଼ା ଗାଡ଼ି ହଉ, ଗାଡ଼ି ଗାଡ଼ିର ବାଟେ ନେଇ ଯିବାର, ଘୋଡ଼ା ଚଲାଲେ ଗାଡ଼ି ଚାଲୁଛି, ବଲଦ ଘିଚଲେ ଗାଡ଼ି ଚାଲୁଛି, ପୋଡ଼ ଘିଚଲେ ଗାଡ଼ି ଚାଲୁଛେ, ବଲଦ ଘିଚଲେ ନଙ୍ଗଲ ଯାଉଛି, ଆପେ ଆପେ ନଙ୍ଗଲ ନାଇଁ ଯିବାର କେ। ହେନ୍ତା ଶରୀରମ ରଥମେବ ତୁ ଆତ୍ମାନମ ରଥିନମ ବିଦ୍ଧି। ଆମର ଆତ୍ମାଟା ଗୋଟେ ରଥି ଆଏ। ରଥି ବୋଲେ କାଣା? ରଥ ଭିତରେ ବସନେ ବାଲା। ଏ ଆତ୍ମା ଯଦି ଗୋଟେ ରଥ ହେତା, ଗାଡ଼ି ହେତା, କାର ହେତା, ବସ୍ ହେତା ବୋଲେ ଆତ୍ମାଟା ବସନେ ବାଲା, ଏଥିରେ ବସିଛେ ସେ ଖାଲି। ସାରଥି ନୁହେଁ ଓ ମହାପ୍ରଭୁ, ବସନେ ବାଲା ବସିଛେ। ତମକୁ ଜଣେ ବସେଇ ନେତା ବୋଲେ ତମେ ସାରଥି ନାହିଁ, ସାରଥି ଆଉ ଗୋଟେ ଅଛି। ବୁଦ୍ଧିମ ତୁ ସାରଥି, ସେଥିରେ ଆମ ବୁଦ୍ଧିମ ତୁ ସାରଥି। ଅର୍ଜୁନର ରଥକେ ଚଲାଲେ କିଏ? କୃଷ୍ଣ ଭଳିଆ ଚୈତନ୍ୟ ପ୍ରାଣୀ, କୃଷ୍ଣ ମହାପ୍ରଭୁ ଭଳିଆ ଚୈତନ୍ୟ ପ୍ରାଣୀ, ମହାଯୋଗେଶ୍ୱର ଶ୍ରୀକୃଷ୍ଣ, ଚକ୍ରଧାରୀ ଶ୍ରୀକୃଷ୍ଣ, ଯିଏକି ଭୀଷ୍ମକେ ବି ଥରହର କରିଦେଲେ। ଦେଖିଥିବ ସବୁ 10,000 ସୈନ୍ୟ ଦିନକ ମାରିବି ବୋଲି ଯିଏ ପ୍ରତିଜ୍ଞା କରିଦେଲେ ସେ ବି ବନ୍ଦ ହେଇଗଲା ସେଟା କୃଷ୍ଣଙ୍କର ଚକ୍ର ଉଠାଲା ବେଲେ ମହାଭାରତ ଯୁଦ୍ଧର ମଝିରେ 3 ଦିନ ପରେ। ତ ଏ ଶରୀରରେ ବସନେ ବାଲା ଆତ୍ମା ଆଏ, କିନ୍ତୁ ଚଲାନେ ବାଲା କିଏ? ବୁଦ୍ଧି। କିନ୍ତୁ ସେ ବୁଦ୍ଧି କାହାର ଦ୍ୱାରା ଚଲାବା? ଘୋଡ଼ା ହେଲେ ତ ଫିର ହେବା ଯେ। ତ ଘୋଡ଼ା ମାନେ ଆମର କିଏ ଆନ୍ କିଏ ଦୌଡ଼ୁଛନ୍, ଘୋଡ଼ା ମାନେ ଦୌଡ଼ବେ, ଯେନ୍ତା ଖାନା ଦେବ ସେନ୍ତା ଦୌଡ଼ବେ। ମଦ ଯଦି ପିଏଇ ଦେଇଛ ଘୋଡ଼ା ମାନେ କେବଳ ତ ଉତ୍ପଟାଙ୍ଗ କରବେ ସବେ କି ନାଇଁ? ଦେଖ ବୋଲେ ଆମର କେତେ ଘୋଡ଼ା ଅଛନ୍। ଇନ୍ଦ୍ରିୟାଣି ହୟାର ନା ହଉ, ଆମର ଯେତେ ଇନ୍ଦ୍ରିୟ ଅଛନ୍ ସବ ଏକ ଏକ ଘୋଡ଼ା ଆନ୍, ସବ ଚଲବାର୍ ଲାଗି ତଙ୍ଗ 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 ହଉଛନ୍। ବାସି ପକାଲ ଖାଇଦିଅ ନା, ଗଞ୍ଜେଇ ଟିକେ ମାରି ଦେଇଥ ଦେଖ। ଆଉ ଯଦି ହୁକା ବୁକା ପିଇଦେଲ ବି, ଆଉ ଯଦି ଇ ଯେନ୍ ସଫଲ ଗୁଟକା କାଣା କାଣା କହୁଛନ୍ ସବୁ, ନହେଲେ ଏତ୍କି ପଇଠି ଯେନ୍ ବଢ଼ିଆ ବଢ଼ିଆଟା ଆଜକାଲ ମିଲୁଛେ, ଶସ୍ତା ଶସ୍ତା ନୁହେଁ, ବହୁତ ମହଙ୍ଗା ବି ନୁହେଁ, ହେ କି ନାଇଁ? ସବୁମାନେ ଫରେନ୍ ଲିକର ବୋଲୁଛନ୍, ଛୁଆ ପୁତା ସବେ ପିଇ ବସଲେନ। ଯଦି କିଏ ମାରି ଦେଇଛେ ବେଲେ ଏ ହାତୀମାନେ ଘରକେ ଯାଇକରି ଯେନ୍ ଦୁକୁଛନ୍, ମଦ ଖାଉଛନ୍, ମଦ କୁସନା ବୋଲେ ପାଗଲ ହେଇକିରି ଘର ଭାଙ୍ଗୁଛନ୍। ଆମର ଆଦିବାସୀ ଏରିଆ ମାନକେ ସବେ କହୁଛନ୍ କାହାର ଘରେ ଢୁକସି? ଯାହାର ଘରେ ମଦ ରାନ୍ଧସନ୍। ମଦର ଗନ୍ଧ ପାଇଲେ ହାତୀ ପାଗଲ ଆଏ, ଘର ଭାଙ୍ଗବା, ପିଇବା ଯିବା। ଆଉ ପିଇଗଲେ ମତୁଆ ଲେବା ବୋଲେ ଯାହାକେ ଦେଖିଲେ ତାକେ ମାରବା, ବୁଦ୍ଧି ବୁଦ୍ଧି ନାଇଁ ନ। ଇନ୍ଦ୍ରିୟମାନଙ୍କୁ ଯଦି ଖରାପ ଜିନିଷ ଦେଖେଇ ନେଲ, ଆଁଖମାନଙ୍କୁ ଖରାପ ଜିନିଷ ଦେଖେଇ ନେଲ, ଆଁଖ ପାଗଲ ହେ, ଆତ୍ମାକୁ ପାଗଲ କରିବେ ସେମାନେ। ଆତ୍ମା ତ ବଇଛି, କିନ୍ତୁ ଦୌଡ଼ବେ ଯେ ଏ ଆତ୍ମା ବଇଛେ ସିନା ଖୁଟା ଜଗନ୍ନାଥ ବଗିଟା ନେଇକିରି କଚଡ଼େ ନେବେ ଘାତର ଭିତରେ, ଢୁଡ଼ାର ଭିତରେ, ଅନ୍ଧକାର ଥି ପାହାଡ଼ରେ କେଚଡ଼ି ଦେବେ, କେନ୍ ଗାତେ ଦେବେ କଚଡ଼େଇ ବୋଲେ ଆତ୍ମା କାଁ କରବା? ବଇଛେ ନା ଚଲଉଛେ, ନିଜେ ନାଇଁ ଧରି, ଲଗାମ ନାଇଁ ଧରି। ଆଉ ଲଗାମ ହଉଛେ ବୁଦ୍ଧି, ଯେନ୍ ଲଗାମ ଧରିଛେ ସେଟା ହଉଛେ ମନ। ଦେଖ, ତୁମର ଆଖିରେ ମନ ଲାଗଲେ ସିନା ଦେଖୁଛ ଯେ ତମେ, ମନ ନାଇଁ ଲାଗଲେ ତ ଆତ୍ମାର ଦ୍ୱାରା, ଯଦିଓ ଚେତନା ଦ୍ୱାରା, ଆମର ପ୍ରେରଣା ଦ୍ୱାରା, ଆମର ଇଚ୍ଛା ଦ୍ୱାରା, ଆତ୍ମାର ଇଚ୍ଛା ଦ୍ୱାରା ବୁଦ୍ଧି ସଂଯୋଗ ହଉଛେ ମନ, ଆଉ ମନ ସାଙ୍ଗେ ଇନ୍ଦ୍ରିୟ ମାନେ ତ ଗାଡ଼ି ଆମର ଚାଲୁଛି। ତ ଦେଖ, ସବୁରୁ ବହୁତ ଖତରନାକ ହଉଛେ ଆମର ଶରୀରରେ ବୁଦ୍ଧି। କାହିଁ ଆତ୍ମା ଯଦିଓ ପବିତ୍ର ଏ, ଜନମ ନେ ହେବାର, ଶରୀରକେ ଧାରଣ କରୁଛେ, ସୁଖ ଦୁଃଖ ପାଉଛେ, କିନ୍ତୁ ପ୍ରକୃତରେ କାହାର ଲାଗି? ବୁଦ୍ଧିର ଲାଗି। ବୁଦ୍ଧି ଯେନ୍ତା ନେବା ସେନ୍ତା ଯିବା। ବୁଦ୍ଧି ବୋଲବା ଆଁଖକେ ଖୋଲ, ଖୋଲଲା, ବନ୍ଦ କର, ବନ୍ଦ କରବା।
କାନ ଖୋଲ ଖୋଲିଲା, ବନ୍ଦ କର ବନ୍ଦ କରବା। ବୁଦ୍ଧି ଆତ୍ମାର ପ୍ରେରଣା ନେଇକିରି ବୁଦ୍ଧି କରୁଛେ, ଠିକ୍ ଅଛି, କିନ୍ତୁ ଇ ବୁଦ୍ଧି ଯଦି ଭଲ୍ ନାଇଁନ, ହେଥିବେଲେ ଋଷିମାନେ କହିଲେ ବୁଦ୍ଧି ପୂର୍ବାନୁସାରେଣ ଭବତି। ଯେତେବେଳେ ଆମର ଖରାପ ହେବାର ଥିବା ବୁଦ୍ଧିଟା ବିଗିଡ଼ି ଯାଏସି। ଦୁର୍ଯ୍ୟୋଧନ ମରବାର ଥିଲା, ତାର ସକୁଟୁମ୍ବ ମରବାର ଥିଲା ବୋଲି ତାର ମନ ଭିତରେ ଶକୁନିର କଥାଟା ବଢ଼ିଆ ପ୍ରେମ ଲାଗଲା, ବଢ଼ିଆ ସୁନ୍ଦର ଲାଗଲା। କର୍ଣ୍ଣର ଯେନ୍ ଟିହିକାନ କଥା, ଟିହିକାନ କଥା, ଚେଙ୍କାଲା ବାଗିର କଥା, କେତେବେଳେ ଦୁର୍ଯ୍ୟୋଧନକେ ଟିକେ ଟିକେ କହିଦିଅନ୍, ଟିହିକି ଯାଏ ସେ। କୃଷ୍ଣର କଥା ମାନବା? ପାଞ୍ଚଟା ପଡ଼ା ମାଗିଗଲେ ବି ଦେଲା ସେ? ଉଲ୍ଟା ବନ୍ଦୀ କରିବି ବୋଲି ଷଡ଼ଯନ୍ତ୍ର କଲା ସେ। ବୋଲେ ମରବାର ଅଛେ ବୋଲେ ବୁଦ୍ଧିଟା ଏନ୍ତା ହିଁ ବାମ ହେଇଗଲା, ଏନ୍ତା ଓଲଟା ହେଇଗଲା, ଏନ୍ତା ବିପରୀତ ହେଇଗଲା ଯେ କୃଷ୍ଣ ଭଳିଆ ଗୋଟେ ମହାପୁରୁଷର କଥାକୁ ନାଇଁ, ଭୀଷ୍ମ ଭଳିଆ କଥାକୁ ନାଇଁ, ତାର ବାପା ବି ବୁଝାଲେ ନାଇଁ, ତାର ମା ଗାନ୍ଧାରୀ ବି ବୁଝାଲେ ନାଇଁ, ଆଉ ବୁଝାନା ବାଲା କିଏ ଅଛି? ସବୁ ତ ବଡ଼ ବଡ଼ିଆ, ଦ୍ରୋଣ ବି ବୁଝାଲେ, କୃପାଚାର୍ଯ୍ୟ ବୁଝାଲେ, ସବେ ବୁଝାଲେ, କାହାରି କଥା ନାଇଁ ବୁଝିଲା। କାଁକରି? ବୁଦ୍ଧି ତାର ଖରାପ ହେଇଯାଇଥିଲା। ଯାହାର ବୁଦ୍ଧି ଖରାପ ହେଲା ମରବାରଟା ନିଶ୍ଚିତ। ତ ଆମେ ସଂସାର ଭିତରେ ଯେତେ କାମ କରୁଛୁଁ ବୁଦ୍ଧି ଠିକ୍ ହେବା ଦରକାର, ବୁଦ୍ଧି ନିର୍ମଳ ହେବା କଥା। ବୁଦ୍ଧି ଇଥିର୍ ଲାଗି ଆମେ ଇଏନ୍ କହୁଥିଲେ ବ୍ରତେନ ଦୀକ୍ଷାମ ଆପନତି, ଆମେ ବ୍ରତ ନେବା କଥା। ଏଇଟା ହେଉଛି ବ୍ରତ ଉପନୟନ। ବୁଦ୍ଧି ଆମେ ମାଗୁଛୁ ଭଗବାନଙ୍କୁ, ଧିୟୋ ୟୋ ନ ପ୍ରଚୋଦୟାତ୍। ସକାଳେ ସଞ୍ଜେ ଦୁଇ ବେଲା ଆମେ କାଣା ଜପୁଛୁଁ? ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମେ ଈଶ୍ୱରକୁ ମାଗଲା ମାନେ ଟଙ୍କା ପଇସା ଦିଅ ବୋଲି ଇ ମନ୍ତ୍ରରେ କେହି ମାଗଲେ ଟଙ୍କା ପଇସା ଦିଅ ପ୍ରଭୁ, ଛୁଆ କୁଟୁମ୍ବ ଭରି ଦିଅ, ଆମର ଧନ ଦୌଲତ ଭରି ଦିଅ, ଆମେ ନାଇଁ କହିଲେ କେହି। ଆମେ କହିଲେ ଯେ ଆମକୁ ବୁଦ୍ଧି ଖାଲି ଦେଇଦିଅ, କେବଳ ବୁଦ୍ଧି ଦେଇଦିଅ, କେବଳ ବୁଦ୍ଧି ଦେଇଦିଅ। ବୋଲେ ଆମେ ଭଗବାନଙ୍କୁ ଯେତେବେଳେ ମୁଡ଼ିଆ ମାରୁଛୁଁ, ଯେତେବେଳେ ଯଜ୍ଞ କରୁଛୁଁ, ଯେତେବେଳେ କିଛି ବି ମନ୍ତ୍ର ନେଉଛୁଁ, ଯେତେବେଳେ କିଛି ଜପ କରୁଛୁଁ, ତପ କରୁଛୁଁ, କିଛି ସ୍ୱାଧ୍ୟାୟ କରୁଛୁଁ, ବୋଲେ ଆମର ମନ ଭିତରେ କେନ୍ ବିଶ୍ୱାସ ରହିବାର କଥା? ପରମାତ୍ମା ଆମର ବୁଦ୍ଧିକୁ ନିର୍ମଳ କରିଦିଅନ୍, ପବିତ୍ର ବୁଦ୍ଧି ଦେଇଦିଅନ୍ତୁ। ଯଦି ଆମେ ପ୍ରାର୍ଥନା କରିବା ନିଶ୍ଚିତ ଭାବରେ ଆମର ବୁଦ୍ଧି ଧୀରେ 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 ପବିତ୍ର ହେବା ହିଁ ହେବା। ଏକ ଲକ୍ଷ୍ୟ, ଏକ ପ୍ରାର୍ଥନା, ଏକ ଯାଚନା, ଏକ କେବଳ ଏକ ଈଶ୍ୱରକୁ ବୁଦ୍ଧି ମାଗିବା ଦରକାର। ଦେଖ, ସଂସାର ଭିତରେ ତୁମେ ଯଦି କହିଲ ପ୍ରଭୁ ମୋତେ ଘରଟେ ଦେଇଦିଅ, ଘରଟେ ମିଳିଗଲା। ଆଜ୍ଞା, ଘରଟେ ହେଲେ ଆଉ କିଛି ଦୁଃଖ ନାଇଁ ମିଲେ କାଏଁ? ମିଲବା। ପୁଅଟେ ମାଗିଲ, ପୁଅ ମିଳିଗଲା, ଆଉ ପୁଅଟେ ପାଇଲେ କାଣା ଦୁଃଖ ନାଇଁ ହେ କାଏଁ? ତୁମେ ଆଉ କିଛି ଯଦି ବସ୍ତୁ ମାଗବ ବୋଲେ ବସ୍ତୁ ମିଳିଗଲା, ଦୁଃଖ ନାଇଁ ମିଲେ କାଏଁ? କିନ୍ତୁ ଯଦି ବୁଦ୍ଧି ମିଳିଗଲା, ଭଲ ବୁଦ୍ଧି, ସତବୁଦ୍ଧି, ତାହେଲେ ସଂସାର ଭିତରେ ସତ୍ ବୁଦ୍ଧି ମିଳିଗଲେ ଜୀବନରେ ଆଉ କିଛି ନାଇଁ ଦରକାର। ବୁଦ୍ଧି ଯାହାର ବଲ ତାହାର, ଯାହାର ବୁଦ୍ଧି ତାର ବଲ। ଇ ସଂସାର ଯେତେ ମହାନ ହେଇଛି, ଆଜି ତୃତୀୟ ଚନ୍ଦ୍ରଯାନ ହଉ କି ଆଉ କିଛି ବଡ଼ କାମ ଯଦି ବୈଜ୍ଞାନିକମାନେ କରିଛନ୍, ନିଜର ଜ୍ଞାନ ବୁଦ୍ଧି ବଳରେ କରିଛନ୍, ଜ୍ଞାନ ବଳରେ। ଆଉ ସେ ଜ୍ଞାନ ଆଉ ବୁଦ୍ଧି ଦେନେ ବାଲା କେବଳ ଈଶ୍ୱର। ଇ ଆମର ଶାସ୍ତ୍ରୀୟ ଜ୍ଞାନ ତ ଆଚାର୍ଯ୍ୟମାନେ ଦେଇନେବେ, ଏଇଟା ଋଷି ପରମ୍ପରାରୁ ଆସି, କିନ୍ତୁ ବୁଦ୍ଧିଟା ଈଶ୍ୱର ଦେସନ୍। ଏଇଟା ଆତ୍ମାକୁ ଜନ୍ମଜାତ ମିଲୁଛେ, ଏଇଟା ଜନମ ବେଲେ ମିଲୁଛେ। ଆଉ ପରବର୍ତ୍ତୀ ସମୟରେ ଆମେ ଈଶ୍ୱର ଉପାସନା, ଈଶ୍ୱର ସ୍ତୁତି, ଈଶ୍ୱର ପ୍ରାର୍ଥନା, ଈଶ୍ୱରଙ୍କ ସହିତ ଯେତେ ମିଶି ପାରମା ସେତେ ସେତେ ମିଲବା ବୁଦ୍ଧି। ବୁଦ୍ଧି ଧନ ଦୌଲତ ନାଇଁ ନ, ଏଇଟା ବୁଦ୍ଧି ସାଙ୍ଗେ ଧନ ଦୌଲତର କୌଣସି ପ୍ରକାର ଏଥିରେ ସମଝୋତା ନାହିଁ, ତୁଳନା ନାହିଁ, ବସ୍ତୁ ସହିତ ତୁଳନା ନାହିଁ। ବୁଦ୍ଧି ହେଉଛି ଗୋଟେ ଅପରମ୍ପାର ଜିନିଷ, ଅତି କଲ୍ୟାଣକାରୀ ଜିନିଷ। ତ କୃଷ୍ଣ ବି ଏହାର ପ୍ରଶଂସା କଲେ, ଯଥୈଧାଂସି ସମିଦଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନମ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଆଉ ମନୁସଂହିତାରେ କହୁଛନ୍ ଯେ ଯେଡ଼େ ବି ପାପୀ ହେଇଥାଉ, ଯେଡ଼େ ବି ପାପୀ ହେଇଥାଉ, ବେଦଭ୍ୟାସ ଅନହନ ଶକ୍ତ୍ୟାଃ ମହାଯଜ୍ଞା କ୍ରିୟାକ୍ଷମୀ ନାଶୟିତ୍ୟାସୁ ପାପାନି ମହାନ ପାତକା ଜାନପି। ମହାନ ପାତକୀ ବି ହେଇଥାଉ, ଯଦି ବେଦ ଅଭ୍ୟାସ କରୁଛି ଆଉ ଅହିଂସା ପାଳନ କରୁଛି, କ୍ଷମା ଆଚରଣ କରୁଛି ଆଉ ଯଜ୍ଞ କରୁଛି, ସେ ପାପୀ ହେଇପାରିବ ନାହିଁ। ଗୋଟେ କାମ ନାହିଁ ଏଥିରେ ମିଶାଲେ ବେଦଭ୍ୟାସ ଅନହନ ଶକ୍ତିଆ ଅହନି ଅହନି ଦିନେ ପଢ଼ିଦେବେ 365 ଦିନ ଭିତରେ, ଆଉ 365 ଦିନ ଭିତରୁ 9 ଦିନ ଯଜ୍ଞ କରିଦେବେ, ଆଉ ଭୁଲିଯିବେ ସିଧା 365ରୁ 9 ବିଯୋଗ କରିଦେଲେ ବାକିଟା। ବୋଲେ ହେତ୍କି ଦିନର ଆପଣ ନ ବର୍ଷତି ଥରେ ଖାଇବେ ଯେ ପେଟ ଭରସି ଭରବା? ବର୍ଷେତି ଥରେ ଖାଇବେ ବୋଲେ ଚଲି ପାରବେ କେଁ? ଶରୀର ବଚବା କେଁ? ବୋଲେ ଯେନ୍ଟା ପବିତ୍ର ଜିନିଷ ଅଳ୍ପ କରିବେ, କିନ୍ତୁ ସବୁଦିନ କରିବେ। ହେଥିଲାଗି ଧର୍ମଶାସ୍ତ୍ରକାର କଲେ, ଧର୍ମ ଶନୈ ସଞ୍ଚୁନିୟାତ ବଲ୍ମିକ ମିବ ପୁତ୍ତିକା। ବଲ୍ମିକ ବୋଲେ ଯେନ୍ ଉଇ ମାନେ ଯେନ୍ ବନାସନ୍, ବାଲ୍ମୀକି ଯେନ୍ ଦେଖୁଛନ୍, ଉଇ ଯେନ୍ ଘୁଇ ବା ବିନୁଆ ଯେନ୍ ବୋଲୁଛନ୍, ଯେନ୍ ବିନୁଆ ବନଲେ ସାପ ଆସିକି ରହେସି, ହେ ଉଇ ମାନେ ଏତ୍କି ଚିଆଁ ଚିଆଁ ଟିଆଁ ଟିଆଁ ମାନେ ଚାଟିରୁ ଆହୁରି ଛୋଟ ଛୋଟଟା ରାତ ଦିନ ବସିକିରି କେଡ଼କିଟେ ବନେଇ ଦେଇଥିବେ। ଦେଖୁନ୍, ଏକା ଘାଏକେ ବନେଇଦେଲେ। ଆମର ମିସ୍ତ୍ରୀ ମାନେ ଦିନେ ଦି ଚାରିଟା ଲୋକ ବସିଲେ ସବୁ ପ୍ଲସ୍ତରା ମାରିଦେବେ। ସେମାନେ ହେତେ ଜଲ୍ଦି ନାଇଁ କରିପାରବାର୍, ଧୀରେ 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 ରାତ ଦିନ କରିବେ, କିନ୍ତୁ ଅଳ୍ପ ଅଳ୍ପ କରିବେ। ଋଷିମାନେ ଉଦାହରଣ ତାଙ୍କର କଥା କହିଲେ ଯେ ଯଦି ଧର୍ମ କରବ, ଏକା ଦିନେ ସବୁ ନାଇଁ କରବ। ଧର୍ମ ଶନୈ ହିଁ, ଶନୈ ବୋଲେ ଧୀରେ ଧୀରେ। ଧର୍ମ ଶନୈ ସଞ୍ଚୁନିୟାତ, ସଞ୍ଚୟ କରବ ଧର୍ମକୁ ଟିକେ ଟିକେ ଅଳ୍ପ ଅଳ୍ପ ସଞ୍ଚୟ କରବ। କେମିତି ସଞ୍ଚୟ କରବ? ଏଇ ବଲ୍ମିକ ବାଲେ ଯେନ୍ତା ବନାଲେ ବି ନୂଆ ଅଳ୍ପ ଅଳ୍ପ କରିକି ରାତ ଦିନ କେତେ ଦିନ ଲାଗଲା ତାକୁ, ହେନ୍ତା ଧର୍ମଟା ସବୁଦିନେ କରବ, ଲେକିନ୍ ଅଳ୍ପ ଅଳ୍ପ କର। ପରଲୋକ ସହାୟାର୍ଥମ, ପରଲୋକ ଲାଗି, ପରଲୋକର ସାହାଯ୍ୟ ଲାଗି, ପରଲୋକର କଲ୍ୟାଣ ଲାଗି କରବ। ଯଦି ଧର୍ମ ତୁମର ପାଖେ ଅଛି ହେଲେ ପରଲୋକଟା ସୁଧାର ହେଇଯିବା। ଇହ ଜୀବନ ତ ମିଲିଛେ, କିଏ ବଢ଼ିଆ ଘରେ ଜନ୍ମିଛ, କିଏ ଜ୍ଞାନୀ ଘରେ ଜନ୍ମିଛ, କିଏ ମୂର୍ଖ ଘରେ ଜନ୍ମିଛ, କାହାର ଦେହ ଭଲ୍ ଅଛେ, କାହାର ଦେହ ଖରାପ ଅଛେ, କାହାକେ ରୋଗ ମିଳିଲା, କାହାକେ ବଢ଼ିଆ ଧନ ମିଳିଛେ, ବଢ଼ିଆ ସ୍ୱାସ୍ଥ୍ୟ ମିଳିଛେ, ବଢ଼ିଆ ଚେହେରା, ଆଉ କାହାର ଆଖି ନେନ, କାହାର ଦାଁତ ନେନ, କାହାର ଗୋଡ଼ ଗୁଟେ ନେନ, କାହାର ପଙ୍ଗୁ ହେ। ଇଟା ଆମେ କାଁ କର୍ମା? ଏଇଟା ପୂର୍ବ ଜନ୍ମର ଅନୁସାରେ ଏଇଟା ଜନ୍ମ ହେଇଯାଇଛ ଆମେ। ଇ ଜନ୍ମନେ ବଡ଼େ ସନ୍ନ୍ୟାସୀଟେ ବି ହେଇଥିବେ, ସାଧୁ ହେଇଥିବେ, ଦେଖବ କାହାର ଗୋଟେ ହାତ ନାଇଁ ଚଲବାର୍, କାହାର ଗୋଟେ ଗୋଡ଼ ନାଇଁ ଚଲବାର୍, କାହାକୁ କ୍ୟାନ୍ସର ହେଇଗଲା, କାହାକୁ କାଣା ବି ହେଇଗଲା। ଦେଖବ ବୋଲେ ତୁମର ମନ ଭିତରେ ଗୋଟେ ସନ୍ଦେହ, ଏଡ଼େ ଏଡ଼େ ସାଧୁଟିଏ, ଆଉ ଏଇଟା ଗୋଟେ କ୍ୟାନ୍ସର ହେଇଗଲା ନା ଯାଇ ତାକୁ ତାର ଗୋଡ଼େ ଏତେ ବଡ଼ ଘାଟ ହେଇଯାଇଛି। ଆମେ ଗୋଟେ ଭାବୁଛୁ, ଏରେ ଭାଇ, ଏଇଟା ଇହ ଜୀବନର ନୁହେଁ ଲାଗି ନୁହେଁ ଶରୀରଟା, ଏଇଟା ପୂର୍ବ ଜନ୍ମର ଲାଗି ଆଏ। ତ ପୂର୍ବ ଜନ୍ମର କୃତ ଅନୁସାରେ ଶରୀରଟା ହେଲା। କ୍ଲେଶ ମୂଳ କର୍ମାଶୟ, ଆମର କ୍ଲେଶ ମୂଳ ପୂର୍ବ ଜନ୍ମର କ୍ଲେଶ ଯେନ୍ କଥା କହୁଥିଲି, କ୍ଲେଶ ସେ ମୂଳ କ୍ଲେଶର ପାଇଁ କର୍ମାଶୟ ବୋଲେ କର୍ମର ସଂସ୍କାର ଲାଗି ଜାତି ଆୟୁ ଭୋଗ। ଆଜି କେନ୍ ଜାତି ଥି ଜନ୍ମ ହେଇଛ? ମନୁଷ୍ୟ ଜାତିରେ। ତ ପୂର୍ବ ଜନ୍ମର 50 ଭାଗରୁ ଅଧିକ ପୁଣ୍ୟ ଥିଲା ବୋଲି ଆଜି ମନୁଷ୍ୟ ହେଲ। ଯଦି 50ରୁ 49 ହେଇଯାଇଥିତା ବୋଲେ ଭଗବାନ ତୁମକୁ ଗାଈ ବନେଇ ଦେଇଥିତେ, ହାତୀ ବନେଇ ଦେଇତେ, ଘୋଡ଼ା ବନେଇ ଦେଇତେ, ଘୁଷୁରୀ ବନେଇ ଦେଇତେ, ଛେଲି ବନେଇ ଦେଇତେ, ବାଘ ବନେଇ ଦେଇତେ, ସିଂହ ବନେଇ ଦେଇତେ। ଆହୁରି ଖରାପ ହେଇଥିତା ବୋଲେ 20-30 ଭାଗ ଯଦି ତୁମର ପୁଣ୍ୟ ଥିତା ବୋଲେ ତୁମକୁ ମାଛ ମଗର ବନେଇ ଦେଇଥିତେ। ଆହୁରି ଯଦି 1% ପୁଣ୍ୟ ଥାଇତା ବୋଲେ ତୁମକୁ ପତଙ୍ଗ ବନେଇ ଦେଇତେ, ଝିଟଙ୍ଗା ଫିରଫିରି ବନେଇ ଦେଇଥିତେ ତୁମକୁ। ଆହୁରି ଯଦି ପୁଣ୍ୟ ଟୋଟାଲି ନାଇଁ ନ ବୋଲେ କୀଡ଼ା ମକଡ଼ା ବନେଇ ଦେଇତେ, ଯେନ୍ ପାଏନ୍ନୁ ଗନ୍ଧିଆ ପାଏନ୍ନୁ ଯେନ୍ ବନସନ୍ ସେ ଏନ୍ତା ବନେଇ ଦେଇତେ। ବିଶ୍ୱାସ ଆମର ହେବାର କଥା ଯେ କୃଷ୍ଣଙ୍କର ଭାଷା ହଉ, ଧର୍ମଶାସ୍ତ୍ର ଭାଷା ହଉ, ବେଦର ଭାଷା ହଉ, ଆମର ପୁନର୍ଜନ୍ମ ଆମର ବିଶ୍ୱାସ ହେବାର କଥା। ଆମର ଲୋକଙ୍କର ଯୁକ୍ତି କାଣା? ହୟ ଗୋ, ମଲା ପରେ କାଣା ହେମି ଯେ ମୋତେ କିଏ ଦେଖିଛେ, ଏଟା କାଁ କରି ଆଜି ଭାବି ନେମି, ମଜା ତ ଖାଇଲେ ପିଇଲେ ଗଲା, ଆର ଜନ୍ମେ କିଏ କାଣା ହେବା ଯେ କିଏ ଚିନ୍ତା କରବା ଏଟା। ଆମେ ମନୁଷ ଆଉଁ, ଆମକୁ ଈଶ୍ୱର ଯେତ୍କି ଜ୍ଞାନ ଦେଇଛନ୍ ଆତ୍ମାରେ ସେଟା ବହୁତ କମ୍ ଆଏ। ଛୁଆ ଗୋଟେ ଜନ୍ମ ହେଲା ବେଲେ ଯେତ୍କି ଜ୍ଞାନ ନେଇକିରି ଈଶ୍ୱର ନୁ ଆଏସି, ସେତ୍କି ଜ୍ଞାନ ଥି ସେ କ୍ଷୀର ଖାଲି ପିଇ ପାରବା, ଟିକେ ପରିସ୍ରା ଟିକେ କରିପାରବା, ଝାଡ଼ା ଟିକେ କରିପାରବା, ଲୁଗା ସଫା କରି ନାଇଁ ପାରେ, ପାଠ ପଢ଼ି ନାଇଁ ପାରେ। କଲେକ୍ଟର ହେତ୍କି ଜ୍ଞାନ ଥି ହେଇ ନାଇଁ ପାରେ ଯଦି ସ୍କୁଲ ନାଇଁ ପଠାବ ହେଲେ। ଆଚାର୍ଯ୍ୟ ହେଇ ନାଇଁ ପାରନ୍, ଗୁରୁ ହେଇ ନାଇଁ ପାରନ୍ ସେମାନେ ଯଦି ଗୁରୁକୁଲ ନାଇଁ ପଠାବ ହେଲେ। ଯୁଦ୍ଧ କରି ନାଇଁ ପାରନ୍ ତାଙ୍କୁ ଯଦି ଶିକ୍ଷା ନାଇଁ ଦେବ, ବନ୍ଧୁକ ଇତ୍ୟାଦି ଚଲାବାରଟା କୁସ୍ତି କସରତ ନାଇଁ ଶିଖାବ ବୋଲେ। ପ୍ରାଣାୟାମ କରି ନାଇଁ ପାରେ ତାଙ୍କୁ ଯଦି ଗୁରୁ ଶିକ୍ଷକ ନାଇଁ ଦେବ ପ୍ରାଣାୟାମ କରବାର୍ ଲାଗି। ରନ୍ଧା ବି ନାଇଁ ଜାନେ ତମେ ଯଦି ରନ୍ଧା ରସିଆ ନାଇଁ ଶିଖାବ ବୋଲେ। ଯେନ୍ ଝିଅମାନକେ ମା ମାନେ ପଢ଼ାଲା ବେଲକେ ନାଇଁ ଶିଖେଇ ରନ୍ଧା ବେଲେ, ବାହା ହେଲା ବେଲେ ଶାଶୁର ଘରୁ କେତେ ଗଞ୍ଜଣା ସହିଥିବା ଜାଣିଥିବ ଯେ ଗୋଟେ ଗୋଟେ। ହୟ ଗୋ, ଏଇଟା ଚା ବନେଇ ନାଇଁ ଜାନି, ଏଇଟା ଗୋଟେ କ୍ଷୀରି ବନେଇ ନାଇଁ ଜାନି, ଏଇଟା ଗୋଟେ ହଲୁଆ ବନେଇ ନାଇଁ ଜାନି, ରୁଟି ବେଲି ନାଇଁ ଜାନବାର୍, ତୁଇ ରୁଟି ସେକି ନାଇଁ ଜାନବାର୍ କହୁଛନ୍ କି ନାଇଁ ବହୁତ ଘରେ? କାଁ କରି ହେ ତ ବଡ଼େ MBBS ବାଲା କିଏ ଡକ୍ଟର କିଏ IAS officer ହେଇଥିବା, କେତେ ପାଠ ପଢ଼ିଛେ, କିନ୍ତୁ ରୋଷେଇଆ ନାଇଁ ଶିଖି ପାରିଲା ସେ। ବେଲେ କାଣା ବୁଝିଲା ଆମେ? ଇଟା ଦୁସରା ନୁ ଆଏସି, ଇଟା ମା ବାପ ନୁ ଆଏବା, ଆଚାର୍ଯ୍ୟମାନଙ୍କୁ ଆଏବା, ପଡ଼ୋଶୀମାନଙ୍କ ନୁ ଆଏବା, ଲୋକମାନଙ୍କ ନୁ ଆଏବା, ସମାଜରୁ ଆଏବା ବୋଲି ଇଟା ନୈମିତ୍ତିକ ଜ୍ଞାନ ହେ। ଇଟା ଈଶ୍ୱର ନାଇଁ ଦିଅନ୍। ଏଟା ରୁଟି କେନ୍ତା ବନାବ ଈଶ୍ୱର ନାଇଁ ବତେଇ ଦିଅନ୍ ତମକୁ। ଇଟା ଗୁରୁ, ପିତା ମାତା, ଆଚାର୍ଯ୍ୟମାନଙ୍କର ନୁ ଆଏସି। ବେଲେ ତୁମେ ପୂଜା ପାଠ କେନ୍ତା କରବ ଯେ ଏଇଟା କିଏ ବତାବା? କିଏ ବତାବା? ଆମର ଗୁରୁମାନେ ବତାବେ, ମା ମାନେ ବତାବେ, ବାପା ମାନେ ବତାବେ, ସମାଜ ବତାବା, ଆମର ସାହି ପଡ଼ିଶା ଧର୍ମ ଅନୁଷ୍ଠାନ ମାନେ ବତାବେ ଯେ ଏ ସବୁ କଥା। ପରମାତ୍ମା ତ ଜ୍ଞାନ ଦେଇଦେଲେ ବେଦରେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସେ ଜ୍ଞାନକୁ କିଏ ବତାବା? ଆଉ ଥରେ ପରମାତ୍ମା ତୁମକୁ ଯଦି ବତାବେ ବେଲେ ତମେ ଈଶ୍ୱରକୁ ସାକ୍ଷାତ କଲେ ସିନା ବତାବେ। ତୁମେ କେବେ ସାକ୍ଷାତ କରବାର୍ ଲାଗି ଚେଷ୍ଟା କରବ? ତୁମେ ତ ରନ୍ଧା ବଢ଼ା ନାଇଁ ଜାନବାର୍ କେ, ଧ୍ୟାନ 2 ମିନିଟ୍ କରି ନାଇଁ ପାରବାର୍ କେ, ପ୍ରାଣାୟାମ ଅଧା ଘଣ୍ଟା କରି ନାଇଁ ପାରବାର୍ କେ, ଓମକାର ନାଇଁ ବୁଝି, ତମେ ଗାୟତ୍ରୀ ମନ୍ତ୍ର ରହସ୍ୟ ନାଇଁ ବୁଝି ବେଲେ ଈଶ୍ୱର ସାକ୍ଷାତକାର ତମେ କରବ କାଏଁ? ଯେ ଈଶ୍ୱର ବତେଇ ଦେବେ, ମୁଇଁ ଯେନ୍ତା କହୁଛେ କି ଆମର ଗୁରୁଜୀ ଯେନ୍ତା କହୁଛନ୍ କି ଆଚାର୍ଯ୍ୟ ଯେନ୍ତା କହୁଛନ୍, ଏନ୍ତା ସିଧା ସିଧା କହିବେ କାଏଁ? ସୃଷ୍ଟିର ପହଲେ ଯେତେବେଳେ ଋକ୍, ଯଜୁ, ସାମ, ଅଥର୍ବ ଦେଲେ ଯେନ୍ ଆଚାର୍ଯ୍ୟମାନଙ୍କୁ, ସେମାନେ ଅଯୋନି ସମ୍ଭୂତା ଥିଲେ, ମାର ପେଟୁ ନାଇଁ ଜନ୍ମି, ଆଉ 100ରୁ 100 ଭାଗ ପୁଣ୍ୟ ଥିଲା। ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଯେନ୍ ଅଛେ, ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନମ ଯୁଜୋ ଯଜ୍ଞ ସିଦ୍ଧତୁ ଋକ୍ ଯଜୁ ସାମ ଲକ୍ଷଣମ। ଋକ୍, ଯଜୁ, ସାମ, ଅଥର୍ବ ଇତ୍ୟାଦି ଯେନ୍ ବେଦମାନେ ଈଶ୍ୱର ଦେଲେ, କାହାକୁ ଦେବେ? କେନ୍ସି ଗନ୍ଧିଆ ଲୋକକେ ଦେବେ ଯିଏ ପାପୀ ଥିବା? ଦେବେ? ନିଷ୍ପାପ ହୃଦୟ, ଯାହାର ହୃଦୟରେ ଟିକେ ବି କଲଙ୍କ ନାହିଁ, କର୍ମର ବନ୍ଧନ ନାହିଁ, ଲେଶ ମାତ୍ର ବନ୍ଧନ ନାହିଁ, କୌଣସି କର୍ମ ଫଳ ତାକୁ ଭୋଗ କରବାର ହିଁ ନାଇଁନ, ସେମିତି ଦିବ୍ୟାତ୍ମାମାନଙ୍କୁ କୁହାଯାଏସି ଆପ୍ତ ପୁରୁଷ, ପବିତ୍ର ଆତ୍ମା। ତ ସୃଷ୍ଟି ବେଲେ ଚାରି ଜଣ ବାହାରିଲେ ଈଶ୍ୱରଙ୍କର ସାମ୍ନାଥି। ସେ ଚାରି ଜଣକୁ ଚାରି ବେଦ ଦେଲେ, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରାକୁ ଋକ୍, ଯଜୁ, ସାମ, ଅଥର୍ବ। ତମେ ଯଦି ସଭେ ଭାବମା ଆମେ ଯେ ଆମକୁ ଋକ୍ ଯଜୁର କାଁ କରି ନାଇଁ ଦେବାର୍ କେ, ଭଗବାନ ସୃଷ୍ଟି ବେଲେ, ଇ ସୃଷ୍ଟି କଲା ବେଲେ ପହିଲେ ଭାବଲେ ଯେ ଭାଇ, ଯେନ୍ ସୃଷ୍ଟିଟା କଲି, ତମେ ଦେଖ, ଯେତେବେଲେ ନୂଆ ଗାଡ଼ିଟେ ଘିନବ କି ମୋବାଇଲଟେ ଘିନବ ବେଲେ କମ୍ପାନୀ ବାଲା ଗୋଟେ କାଗଜଟେ ଦେବା କି ନି, ବହିଟେ ଦେବା କି ନାଇଁ ଦିଏ? ମାନୁଆଲ ବୋଲସୁଁ ଆମେ ତାକୁ, ଯେ କେମିତି ବ୍ୟବହାର କରବ ଏଇ ମୋବାଇଲ ଆଉ କାରଟା ଯେ ଲେଖିକିରି ଗୋଟେ ବହିଟେ ଦେବା। ଗାଡ଼ି ଘିନ, ଛୋଟିଆ ଜିନିଷ ଘିନ, ଜାଣା ବି ଘିନ, ଉଷୋଟେ ଘିନଲେ ବି ଗୋଟେ ଛୋଟିଆ କାଗଜରେ ଲେଖା ହେସି, ଇଟା ଏନ୍ତା ଖାଇବ, ସେନ୍ତା ଖାଇବ। ତ ପରମାତ୍ମା ପହଲେ ସୃଷ୍ଟି ଯେତେବେଲେ କଲେ ସେତେବେଲେ କେନ ବତେଇଦେବେ ଯେ ସୃଷ୍ଟିଟା କେନ୍ତା ଚଲବ ବୋଲିକିରି ବେଦ ମାଧ୍ୟମରେ ବତେଇଦେଲେ। ତୁମେ ହେ ଗାଡ଼ିଟା ଯେତେବେଲେ ତୁମେ ଆଉ ଜଣକେ ବିକବ, ଦୁସରା ଦୁସରା ତିନିଟା ଚାରିଟା ଲୋକକୁ ବିକବ ବୋଲେ ନୂଆ କମ୍ପାନୀ ଆଉ ଘାଏ ପଠଉଥିବା କାଇଁ ଗୋଟେ ଗୋଟେ ମାନୁଆଲ, କି ସେ ପୁରୁଣା ମାନୁଆଲକେ ଚଲାବ? ତମର ଗାଡ଼ି ଏ ଦୁସରା ଲୋକକୁ ବିକିଦେଲ 10 ବରଷ ଚଲେଇକିରି ବୋଲେ ଯେନ୍ ମାନୁଆଲଟା ପହଲେ ମିଲିଥିଲା ଗାଡ଼ି ଘିନଲା ବେଲେ, ସେ ମାନୁଆଲ କେନ୍ତା ବ୍ୟବହାର କରବ, ସେ ବ୍ୟବହାରିକ ଜ୍ଞାନର ବୁଦ୍ଧି ବା ବ୍ୟବହାରିକ ଜ୍ଞାନର ସେ ଯେନ୍ ପେଟିକାଟା, ସେଟା ଆଉ ଲୋକକେ ତୁମେ ଫିରେଇ ଦେବାର କଥା ବା ଦେଇଦେବାର କଥା ନା ତୁମେ କହିବ କମ୍ପାନୀକେ ଯେ ମୋର୍ ଗାଡ଼ି ଏଛିନ୍ ଦୁସରା ଲୋକକେ ବିକଲି, ଫିର୍ ନୂଆ ମାନୁଆଲଟେ ଦେଇଦେ? ଦେବା କମ୍ପାନୀ? ଦେବା ନାଇଁ ଦିଏ। ସେ ପୁରୁଣାଟା ନ ତୁମେ ଚଲାବ। ବେଲେ ସୃଷ୍ଟି ବେଲେ ପରମପିତା ପରମାତ୍ମା ଯେନ୍ ବେଦ ଦେଲେ ସେ ବେଦ ହିଁ ଚଲବା ଏଛେନ୍। ତୁମର ଗାଡ଼ି ଯେତେ ବଦଲୁ, ତୁମର ଗାଡ଼ି ଯେତେ ବଦଲୁ, ଇ ଗାଡ଼ି ଯେତେ ଥର ବଦଲଉଛ ତୁମେ, ଆତ୍ମା ଗାଡ଼ି ବଦଲଉଛେ କି ନି ଦେଖ। ତୁମର ଆତ୍ମା ଏଛେନ୍ ଏଇ ଭଳିଆ ଅଛି, ଆଉ ଜଣକେ ଆଚାର୍ଯ୍ୟ ନିକେ ଆସିବେ, ଆଉ ଜଣକେ ଋଷି ନିକେ ଯିବେ, ଆଉ ଜଣକେ କେତେ ପ୍ରକାର ଉଚ୍ଚ ଉଚ୍ଚ ଆତ୍ମା, ଆତ୍ମା ମାନେ ଉଚ୍ଚ ଉଚ୍ଚ ଶରୀର ପ୍ରାପ୍ତ କରିବେ। କେନ୍ତି କଲେ? 50 ଭାଗ ଯଦି ପୁଣ୍ୟ ଅଛେ ବୋଲେ ଥାର୍ଡ଼ କ୍ଲାସ୍ ଲୋକ ଦେବେ। ଯଦି 80% ତୁମର ପୁଣ୍ୟ ହେବା ବେଲେ ହେଇ ଥାର୍ଡ଼ କ୍ଲାସ୍ ମନୁଷ୍ୟ ଦେବେ କେଁ? ଗୋଟେ ଉଚ୍ଚ କୋଟିର ମନୁଷ୍ୟ ଦେବେ। 90 ଭାଗ ପୁଣ୍ୟ ହେଇଗଲେ ଆଉ ଗୋଟେ ଉଚ୍ଚ କୋଟିର ମନୁଷ୍ୟ ଦେବେ। ଆଉ ଯଦି 100 100 ଭାଗ ପୁଣ୍ୟ ହେଇଗଲେ ଗୋଟେ ବ୍ରହ୍ମା ଭଳି, ସୃଷ୍ଟିକର୍ତ୍ତା ଭଳି ଉଚ୍ଚସ୍ତର ଶରୀର ପ୍ରାପ୍ତ ହେବା, ଯେନ୍ଥିରେ କି ତୁମେ ଈଶ୍ୱରଙ୍କର ସବ ସୃଷ୍ଟି, ଦିବ୍ୟ ସୃଷ୍ଟିକେ ଜାଣିପାରବ, ତାଙ୍କର ସାଙ୍ଗେ ଭେଟ ଘାଟ ହେଇପାରବ। ତ ଭେଟ ଘାଟ କିଏ ହେବା? ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଭଳିଆ ଋଷି ହେଲେ ତ ଆମେ ସବୁ ଭେଟ ହେମା। ନାଇଁ ହୋ ବେଲେ ତବ ତକ କେନ୍ତା ଚଲମା? ଭେଟ ତ ହେଇ ନାଇଁ ପାରବାର୍, ବିଶ୍ୱାସ କେନ୍ତା କର୍ମା? ଦେଖ, ସଂସାର ଭିତରେ ଯେତେ ବସ୍ତୁ ଅଛି, ସବୁ ବସ୍ତୁ ବାବଦରେ ଲୋକଙ୍କର ଯେତେ ଧାରଣା ସବକରି ସତ ହେ। ଯଦି ମୋବାଇଲର ଗୁଣକର୍ମ ବୋଇଲେ ସବୁ ଛୁଆନୁ ପୁଆ ସବେ କହିଦେବେ।
ଗୋଟେ ମାଟିର ଗୁଣ କାଣା ବୋଲେ ସଭେ କହିଦେବେ, କୃଷକନୁ ଧରିକିରି ସବୁ ବୈଜ୍ଞାନିକ ମାନେ ସଭେ ସମାନ ହେବା ଉତ୍ତରଟା। ସୂର୍ଯ୍ୟ ଚନ୍ଦ୍ର ସମ୍ବନ୍ଧରେ ସଭେ ସମାନ କହୁଛନ୍, କିନ୍ତୁ ଆତ୍ମା ସମ୍ବନ୍ଧରେ, ପରମାତ୍ମା ସମ୍ବନ୍ଧରେ ସବକରି କଥା ନାଇଁ ମିଲବାର। କିଏ କହୁଛେ ମୋର ଆତ୍ମା ପରମାତ୍ମା ଆଏ। ତ ଯେନ୍ତା ଦେଖୁଛ ଏଇଟା ସାଇ ମନ୍ଦିର ଭିତରେ ସାଇ କାଁ ବୋଇଲେ, ମୁଇଁ ଭଗବାନ ଆଏ ଭାଇ, ମୋତେ ପୂଜା କର। ଆଉ ଯେତେ ଯେତେ ଆସୁଥିଲେ ସବୁ କହିଲେ ମୁଇଁ ଭଗବାନ ଆଏ। ଆମର ଲୋକ କାଁ ବୋଇଲେ, ପୂଜା କର ଭାଇ, ତାକେ ପୂଜା କର। କୃଷ୍ଣ ଆଏ ବେଲେ କହିକିରି ଗଲେ ମୁଇଁ ଭଗବାନ ଆଏ ବୋଲି? କେନ୍ସିନେ ଲେଖିଛନ୍ ଶ୍ରୀକୃଷ୍ଣ? ଗୀତା ଯଦି ପଢ଼ବେ, କୃଷ୍ଣ କାଣା କହିକିରି ଗଲେ? ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍। ତୁମେ ଓମ୍କୁ, ଏକାକ୍ଷର ବ୍ରହ୍ମ ଓମ୍ ଆଏ, ତାକୁ ତୁମେ ସ୍ମରଣ କରିକରି ମରବ ବେଲେ ଆଉ ପୁନର୍ଜନ୍ମ ନାଇଁ ମିଲେ ତମକୁ। କହିଲେ କି ନାଇଁ? ରାମ କହିଲେ ବେଲ ମୋତେ ଭଜଲେ, ରାମ ରାମ କହିଲେ କଲ୍ୟାଣ ହେବା ବୋଲି। ରାମ ତ ସ୍ୱୟଂ ଯଜ୍ଞ କରୁଥିଲେ। କେନ ଦେଖିଛ ଭଗବାନ ନିଜେ ଯଜ୍ଞ କରବାରଟା? କେନ୍ସି ବେଦନ ପଢ଼ିଛ ଭଗବାନ ନିଜେ ଯଜ୍ଞ କରୁଛନ୍, ଏନ୍ତା ଘି ଢାଲୁଛନ୍, ଏ କରୁଛନ୍, ସେ କରୁଛନ୍? ଈଶ୍ୱର ଯଦି ଥିବେ କାହାକେ ପୂଜା କରିବେ ଆଉ? ଈଶ୍ୱର ଆଉ ଗୋଟେ ଈଶ୍ୱର ଥିଲେ ତ କରିବେ ଯେ। ଈଶ୍ୱର ଯଦି ଈଶ୍ୱର ଆନ୍ ବେଲେ ଆଉ ଗୋଟେ ଈଶ୍ୱରକେ ପୂଜା, ଆଉ ଗୋଟେ ଈଶ୍ୱର ଥିଲେ ତ ପୂଜା କରିବେ। ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ। ଶ୍ଵେତାଶ୍ୱତର ଉପନିଷଦରେ କୁହାହେଇଛେ, ନ ତସ୍ୟ କଶ୍ଚିତ୍ ପତି ଅସ୍ତି ଲୋକେ। ଇ ସୃଷ୍ଟିରେ ଈଶ୍ୱରଙ୍କର ଆଉ ଗୋଟେ ସ୍ୱାମୀ ନାଇଁନ, ସ୍ୱାମୀ ନାଇଁନ। ଯାହାର ସ୍ୱାମୀ ଥିବା ସେ ଈଶ୍ୱର ନୁହଁ। ତାଙ୍କର ଜନିତା, ତାଙ୍କର ଜନମ କଲାବାଲା ଆଉ ଗୋଟେ ପୁଅ ନାଇଁନ। ଏନ୍ତା ପୁଅ ଆମର ଯେନ୍ତା ବାପର ପୁଅ ବାପର ଝିଅ କହୁଛୁଁ, ହେନ୍ତା ନୁହେଁ। ଏଇ ସୃଷ୍ଟିଟା ତାଙ୍କର ପୁଅ ଝିଅ। ତାଙ୍କର ଶରୀରରୁ ଏନ୍ତା ବାହାରିଲା ବାଗିରଟା ନେନ କି, ଏ ସୃଷ୍ଟିଟା ତାଙ୍କର ଶରୀର। ତ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମ୍ ଆଏ। ତମେ ସବେ ଓମକାର ନିଶି ଆର୍ଯ୍ୟ ସମାଜର କାର୍ଯ୍ୟକ୍ରମରେ ଅଛନ୍ ବେଲେ ସବେ ଓମ୍କୁ ପରମ ଦେବତା ଯଦି ମାନବାର ନାହିଁ ବେଲେ ଆପଣ ପଢ଼ୁନ୍ ଯେତେ ଶାସ୍ତ୍ର ଅଛି। ତ ମୁଇଁ ପତଞ୍ଜଳି ଋଷିଙ୍କର ବାକ୍ୟ କହୁଥିଲି, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ। ଯାହା ପାଖେ କ୍ଲେଶ ରହିବା କର୍ମ, ଆମର ଯେନ୍ତା କର୍ମ ଦେଖୁଛୁ ଆମେ ତିନି ପ୍ରକାର କର୍ମ ସାଧାରଣତଃ କହୁଛୁ। ଗୋଟେ ପାପ କର୍ମ, ଗୋଟେ ପୁଣ୍ୟ କର୍ମ, ଗୋଟେ ମିଶ୍ରିତ କର୍ମ। ଯେନ୍ ଚୋରି, ମିଥ୍ୟା, ଅତ୍ୟାଚାର, ଏଗୁଡ଼ାକ ପାପ କର୍ମ। ପୁଣ୍ୟକର୍ମ ଯଜ୍ଞ, ସତ୍ସଙ୍ଗ, ବେଦ ଅଧ୍ୟୟନ କରବାରଟା, ପ୍ରାଣାୟାମ କରବାରଟା, ସତ୍ୟ କହିବାରଟା, ଅହିଂସା ମାନବାରଟା ପୁଣ୍ୟକର୍ମ ଆଏ, ପୁଣ୍ୟକର୍ମ ଆଏ। ମିଶ୍ରିତ କର୍ମ ଯେତେ ଚାଷ କରୁଛୁଁ, ଗୋପାଲ କରୁଛୁଁ, ଏଥିରେ ଭଲ ବି ହଉଛେ। 80 ଭାଗ ପୁଣ୍ୟ ହେଲେ 20 ଭାଗ କିଏ ମରିଯାଉଛନ୍ ବି। ଚାଷ କଲା ବେଲେ ହଲ୍ ଜୁତୁଛୁଁ, ଦୁନିଆ କରୁଛୁଁ, କିଏ ମରିଯାଉଛନ୍ ବି। ନାଇଁ ଜାନିକିରି ନାଇଁ ମାରବାର୍ କେ, ନାଇଁ ଜାନିକିରି ମରିଯାଉଛନ୍। ଗୋପାଳନ କଲା ବେଲେ ଗାଈ ପୋଷୁଛୁଁ, କିଛି କ୍ଷତି ହେଇଯାଉଛି ବି। ତ ପୁଣ୍ୟ ତ ଅଛି 80 ଭାଗ, କିନ୍ତୁ ପାପ ବି 20 ଭାଗ ଅଛି। ମିଶ୍ରିତ କର୍ମ। ଆଉ ଋଷିମାନେ ଯେନ୍ କର୍ମ କରୁଛନ୍, ଈଶ୍ୱର ଯେନ୍ କର୍ମ କରୁଛନ୍, କିନ୍ତୁ ଏମିତି କର୍ମ ନାଇଁ କରବାର୍। ତାଙ୍କଟା ନିଷ୍କାମ କର୍ମ, ତାଙ୍କର ନିଜର ଫଲ ଇଚ୍ଛା ନୁହେଁ ସେ କର୍ମ। ଆମର ବାଗିର ଫଲ ଇଚ୍ଛା ନାଇଁ କରବାର୍। ତ ଶ୍ରୀକୃଷ୍ଣ ଏଇ କଥା କହୁଥିଲେ ଯେ ଆମେ ଲୌକିକ ଫଲ ଇଚ୍ଛା ନାଇଁ କରିକିରି କରବାର୍ କଥା। ମୋତେ ପ୍ରଶଂସା ମିଲୁ, ମୋତେ ଧନ ମିଲୁ, ମୋତେ ପ୍ରତିଷ୍ଠା ମିଲୁ, ମୋତେ ଲୋକ ଭଲ ପାଉନ୍, ଏଭଳି ଆଶା ନାଇଁ ରଖିକିରି ଯଦି କର୍ମା ବେଲେ କର୍ମ, ଇ କର୍ମଟା କରବାର୍ ଉଚିତ ଏ ବୋଲିକିରି କର୍ମା। ତ ଆମେ ଯଦି କର୍ମା ଯଜ୍ଞ କର୍ମ କରବାର୍ ଉଚିତ ଏ, କାଏଁଥିର୍ ଲାଗି? କାଣା କହିଲି? ସୃଷ୍ଟିର ଇଟା ହଉଛେ ନାଭି। ଏନ୍ତା ନାଭି ନେଇଥିଲେ ସଂସାରରେ ଛୁଆ ନାଇଁ ବଞ୍ଚତେ, ନାଡ଼ି ନାଇଁ ହେତା, ଆଉ ମାରୁ ଖାଦ୍ୟ, ମାରୁ ପ୍ରାଣ, ମାରୁ ଅମ୍ଳଜାନ ନାଇଁ ଯିତା ସେ ଛୁଆ ପାଖକେ ବୋଲେ ଛୁଆ ପେଟେ ମରିଯାଏତା ନ। ତ ଏଇ ସୃଷ୍ଟି ଯଜ୍ଞ ହିଁ ଧରି ରଖିଛି। ଆଉ ପରମାତ୍ମାର ବ୍ୟବସ୍ଥାଟା ହେଇଛେ ଯଜ୍ଞ। ସେ ସୃଷ୍ଟି କରୁଛନ୍ ସୂର୍ଯ୍ୟ ଚନ୍ଦ୍ର, ଏଇଟା ଯଜ୍ଞର ବ୍ୟବସ୍ଥା, ସେଟା ପରମାତ୍ମାଙ୍କର ଯଜ୍ଞ, ସୃଷ୍ଟି ଯଜ୍ଞ ସେଟା। ତ ପରମାତ୍ମା ସୃଷ୍ଟି ଯଜ୍ଞ ଏଇଟା କରୁଛନ୍। ଆଉ ସୃଷ୍ଟି ଯଜ୍ଞରେ ଦେଖ, ସୂର୍ଯ୍ୟ ଆକର୍ଷଣ ମାଧ୍ୟମରେ ଜଲ ନେଇଯାଉଛନ୍ତି, ଜଲରୁ ମେଘ ବନେଇକିରି ପୁରାପୁରି ବର୍ଷା କରୁଛନ୍, ବର୍ଷାରୁ ପାଣି ହେଇକିରି ସାରା ସୃଷ୍ଟି ଭିତରେ ଯେତେ ଚାଷବାସ ହେଉଛି, ଚାଷବାସର ଅନ୍ନରେ ତମେ ଖାଲି ବଞ୍ଚୁବାର ନାହିଁ, ସୃଷ୍ଟିରେ ଯେତେ ପ୍ରାଣୀ ଅଛୁ ଆମେ ସବୁ କୀଟ ପତଙ୍ଗ ସମସ୍ତେ ଖାଇକିରି ବଞ୍ଚୁଛୁ। ଆଉ ଇ ଯେନ୍ ଯଜ୍ଞ ଇତ୍ୟାଦି ଚାଲିଛେ ସେଟା ବିଦ୍ୟାରୁ ହେସି, ଜ୍ଞାନରୁ ହେସି। ସେ ଜ୍ଞାନ ବା ବିଦ୍ୟାଟା ବେଦରୁ ଆସୁଛି, ଆଉ ସେ ବିଦ୍ୟା ଆଉ ବେଦଟା ଈଶ୍ୱର ନୁ ଆଏସି।
ଏଇଟା ଗୋଟେ ସୃଷ୍ଟି ଚକ୍ର ଆଏ। ଇ ଚକ୍ରଟା ଯଦି ଆମେ ବଜାୟ ନାଇଁ ରଖମା, ସୃଷ୍ଟି ଆମର ଗୋଲମାଲ। ଆଜ ଦେଖ ଗୋଲମାଲ ହେଇଛି। ତେଣୁ କୃଷ୍ଣ ତୃତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଏଇ କଥା କହିଲେ, ଏବଂ ପ୍ରବର୍ତ୍ତିତಂ ଚକ୍ରମ ନାନୁବର୍ତ୍ତନ୍ତି ଇହଜ ଆଘାୟୁରିନ୍ଦ୍ରିୟ ରାମୋ ମୋଘମ ପାର୍ଥ ସଜୀବତୀ। କହିଲେ, ହେ ପାର୍ଥ, ହେ ଅର୍ଜୁନ, ଏ ସୃଷ୍ଟିର କଲ୍ୟାଣ ଲାଗି ଯେନ୍ ଚକ୍ର ବନା ହେଇଛେ, ଯେ ଯଜ୍ଞ କଲେ ମେଘ ହେବା, ମେଘ ହେଲେ ବୃଷ୍ଟି ହେବା, ବୃଷ୍ଟି ହେଲେ ଜଲ ହେବା, ଜଲରୁ ଶସ୍ୟ ଉତ୍ପାଦନ ଅନ୍ନ ହେବା, ଅନ୍ନରୁ ରସ ହେବା, ରସରୁ ଜୀବାତ୍ମା ମାନେ ଶରୀରକେ ଆସିବେ, ଆଉ ଇ ସଂସାର ଭିତରେ ସବେ ଭୋଗ କରିବେ ଅନ୍ନକେ ଆଉ ବଚବେ। ଆଉ ସେ ଯେନ୍ ବିଦ୍ୟା ଯଜ୍ଞ ହେବା, ସେ ଯଜ୍ଞଟା ବିଦ୍ୟାରୁ ହେବା, ବେଦରୁ ହେବା, ସେ ବେଦ ବିଦ୍ୟା ଈଶ୍ୱରଠୁ ଆସବା। ଇ ଚକ୍ର ହଉଛେ ପରମ୍ପରା, ସୃଷ୍ଟି ଚକ୍ର। ଅର୍ଜୁନକୁ କୃଷ୍ଣ କହୁଛନ୍। ଅନ୍ନାଦ ଭବତି ଭୂତାନି, 9 ନମ୍ବର ଶ୍ଲୋକରୁ ପଢ଼ବେ, ଯଜ୍ଞାଶିଷ୍ଟୋ ସନୋ ସନ୍तो ମୁଚ୍ୟତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତାତ ଆତ୍ମକାରଣାତ୍। ରାନ୍ଧିକିରି ଯିଏ ନିଜର ଘର ଲାଗି ଖାଉଛେ ତ ପାପ ଖାଉଛେ। ଯଜ୍ଞାଶିଷ୍ଟ ସନୋ ସନ୍तो ମୁଚ୍ୟତେ ସର୍ବକିଲ୍ବିଷୈ, ସମସ୍ତ କିଲବିଷ ବୋଲେ ପାପରୁ ତ୍ରାଣ ଯଦି ପାଇବାକେ ଚାହୁଁଛନ୍ ବୋଲେ ଯଜ୍ଞ ଅବଶିଷ୍ଟ, ଯଜ୍ଞରେ ଆହୁତି ଶିଷ୍ଟକୃତ ଦେଲା ବାଦେ ଯାହା ବଚବା ସେଟା ଖାଇବେ। ଇ କଥାକୁ ଧର୍ମଶାସ୍ତ୍ର ବହୁତ ଆଗରୁ କହିଛନ୍ ମନୁସଂହିତାରେ, ବିଘଶାସୀ ଭବେ ନିତ୍ୟମ ନିତ୍ୟମ ବା ଅମୃତ ଭୋଜନମ। ତମେ ବିଘଶାସୀ ହୁଅ, ନିତ୍ୟ ଅମୃତ ଭୋଜନ କର। ତେଣୁ ଭୁକ୍ତମ ଶେଷମ ତୁ ବିଘଶାସୀ, ବିଘଶାସୀ ଭୁକ୍ତମ ଶେଷମ ତୁ ଅମୃତମ। ଖାଇସାରିଲା ପରେ, ଅର୍ଥାତ୍ ଆମେ ଖାଇସାରିଲା ପରେ ଆମେ ଯେନ୍ କହୁଛୁଁ ବିଘଶାସୀ, ବିଘସ ବୋଲେ ପାପ ଶୂନ୍ୟ ଖାଦ୍ୟ। ଯଜ୍ଞ କରିଥିବା ଶିଷ୍ଟକୃତରୁ ଆହୁତି ଦେଲା ପରେ ବଚିଥିବା ଖାଦ୍ୟ ଯଦି ଖାଏମା, ଯେନ୍ ଯଜ୍ଞରେ ଘିଅ ଆହୁତି ଦେଲା, ଟୋପେ ବଚଲା, ଟିକିଏ ବଚଲା, ସେଟା ଆମେ ଯେନ୍ତା ଅଙ୍ଗ ସ୍ପର୍ଶ କରୁଛୁଁ, ଖାଉଛୁଁ, ଟିକେ ସେବନ କରୁଛୁଁ, ଏଇଟା ବିଘଶାସ ଅମୃତ ଭୋଜନମ। ଆଉ ରାନ୍ଧିକିରି ଖାଦ୍ୟ ଅତିଥିମାନଙ୍କୁ ଦେଇ ସାରିଲା ପରେ ଯେନ୍ ଖାଉଛୁଁ, ଏ ବି ଅମୃତ ଭୋଜନ। ତେଣୁ ଧର୍ମଶାସ୍ତ୍ରକାର ଦୁଇ ପ୍ରକାର କହିଲେ, ତୁମେ ହୁଏତ ଯଜ୍ଞ କରିକିରି ଖାଅ, ଆଉ ନହେଲେ ଖିଲେଇକିରି ଖାଅ, ବଳି ବୈଶ୍ୟାଦି ଦେବଯଜ୍ଞ କରିକିରି ଖାଅ। ବଳି ବୈଶ୍ୟାଦି ଦେବଯଜ୍ଞ କଲେ ଖାଦ୍ୟ ଅମୃତ ହେଇଯିବା ତୁମର, ଏଇଟା ମହାପ୍ରସାଦ ବନିଯିବା। କିନ୍ତୁ ମହାପ୍ରସାଦ ବୋଲେ ଆମେ ଉଲ୍ଟା ବୁଝୁଛୁ, ଆମେ ଖିଲେଇକିରି ମହାପ୍ରସାଦ କରୁଛୁ। ଏଇଟା ଖିଲାଲା ପରେ ଯେନ୍ ପ୍ରସାଦ ବନଲା, ଏଇଟା ମହାପ୍ରସାଦ, ଏଇଟା ଅମୃତ ବିଘଶାସୀ। ଆଉ ଏଇଟା କାଣା ବୋଇଲେ ସେ ଭବେଦ ନିତ୍ୟମ, ଏଇଟା ଦିନକର କାମ ନାହିଁ। 365 ଦିନ ଦିନେ ଯଦି ମହା ଆପଣ ଯଦି ରାଜସୂୟ ଯଜ୍ଞ କି ବଳି ଆଉ ବହୁତ ଯଜ୍ଞ ବି ଯଦି କରିଦେବେ ଆପଣ, ଅଶ୍ୱମେଧ ଯଜ୍ଞ, ମହଣେ ଘିଅ ପୋଡ଼େଇକିରି, କୁଇଣ୍ଟାଲେ ଘିଅ ପୋଡ଼େଇକିରି ଏ ଯଜ୍ଞ ହେବ, ୟାର ନାମ ମହାଯଜ୍ଞ ନାହିଁ। ମହାଯଜ୍ଞ ତ ହେବ କେବଳ 17-18ଟା ମନ୍ତ୍ର, ଓମ୍ ଅଗ୍ନୟ ସ୍ୱା, ଓମ୍ ସୋମାୟ ସ୍ୱା, ଓମ୍ ପ୍ରଜାପତେ, ଓମ୍ ଇନ୍ଦ୍ରାୟ ସ୍ୱା, ଓମ୍ ସୂର୍ଯ୍ୟାୟ ସ୍ୱା, ଓମ୍ ଇତ୍ୟାଦି। ଆମେ ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱା, ଓମ୍ ସୂର୍ଯ୍ୟ ବର୍ଚ ଜ୍ୟୋତି ବର୍ଚ ସ୍ୱା। ଆଉ ଏଇ ଯେନ୍ ଅଛି ଆମେ ଏଇଭଳି ଆଉ ଦୁଇଟା ମନ୍ତ୍ର, ଆଉ ତାପରେ ଚାରିଟା ଓମ୍ ଭୂରଗ୍ନୟ ପ୍ରାଣା ଇତ୍ୟାଦି, ଆଉ ଚାରିଟା ମନ୍ତ୍ର ଓମ୍ ସର୍ବಂ ବି ପୂର୍ଣ୍ଣମ ସ୍ୱା। ଏତିକି କେତେବେଳେ ଲାଗିଲା ଗୋ ମା? ଏତିକି ଗାଇବାକେ 5ଟା ମିନିଟ୍, ତିଆରି କରବାର୍ ଲାଗି ଆଉ 5 ମିନିଟ୍, ଆଉ କାଠ ପାଠ ଘିଅ ଫିଅ କରବାର୍ ଲାଗି ଆଉ 5 ମିନିଟ୍। ଆଚ୍ଛା, 15 ମିନିଟ୍ରେ ତୁମେ ଘରକେ ଯାଇକରି ମନ୍ଦିରକେ ଯାଇକରି ପୂଜା ପାଠ କରିକିରି ଫେରି ଆଉଛ ପାରବ? 15 ମିନିଟ୍ରେ 3-4 ଖଣ୍ଡ କାଠ ଆଉ ଏତିକି 10-15 ଗ୍ରାମ ଘିଅ, ଇ 17ଟା ମନ୍ତ୍ର କଲେ ଋଷି କାଣା ବୋଇଲେ? ଅଧ୍ୟାପନମ ବ୍ରହ୍ମଯଜ୍ଞ ପିତୃଯଜ୍ଞଶ୍ଚ ତର୍ପଣମ। ଆଉ ହଁ, ବଲିର୍ଭୂତ ନୃଯଜ୍ଞ ଅତିଥି ପୂଜନମ। ସେ ପ୍ରଥମ ଶବ୍ଦଟା ଟିକେ ବିସ୍ମରଣ ହେଇଯାଉଛି ମୋର, ଏ ଦେବଯଜ୍ଞର କଥା। ହୋମେଇ ଦେବେ, ବହୁତ ସୁନ୍ଦର ମା ସ୍ୱାଧ୍ୟାୟଶୀଲ, ହୋମେଇ ଦେବେ। ତେଣୁ ହୋମ କଲେ ଯାଇ ଦେବତାଙ୍କର ହେଇଗଲା ପୂଜା। ଅଧ୍ୟାପନମ ବ୍ରହ୍ମଯଜ୍ଞ, ବ୍ରହ୍ମକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍, ବ୍ରହ୍ମଶକ୍ତି ପ୍ରାପ୍ତ କରିବାକୁ ଚାହୁଁଛନ୍, ବ୍ରହ୍ମତେଜ ପ୍ରାପ୍ତ କରିବାକୁ ଚାହୁଁଛନ୍ ବେଲେ ବେଦ ଅଧ୍ୟୟନ ହିଁ କେବଳ ଗୋଟେ ସୂତ୍ର ଅଛି। ବେଦ ବା ବେଦ ଅନୁକୂଳ, ବେଦ ପ୍ରତିକୂଳ ନାହିଁ।
ଇ ପୁରାଣ ମାନେ ଦେଖିବେ, ବହୁତ ବେଦର କଥା ନାଇଁନ, ଅଳ୍ପ ବେଦର କଥା ଅଛେ, ଆଉ ବେଦର ବିରୁଦ୍ଧ କଥା ବେଶୀ ଅଛି। ବୋଇଲେ ଆମେ ଆଜ କାଣା ରଟୁଛୁ ସକାଳୁ ଉଠିଲା ବେଲେ? କେନ୍ ଚାଲିସା, କେନ୍ ମାଲିସା, କେନ୍ ପୁରାଣ ପଢ଼ଲୁ ଆମେ ସଭେ? ବେଦ ତ ନାଇଁ ପଢ଼ଲୁ। କାଁକରି ବେଦରେ ଲେଖି ଆମର ଲେଖିଦେଲେ ଭାଗବତରେ, ଶୂଦ୍ର ପଢ଼ିବେ ବେଦ, ବ୍ରାହ୍ମଣ ଖାଇବେ ମେଦ। ବୋଲେ ଆମେ ବ୍ରାହ୍ମଣ ସତେ ହେଇଛୁ ବୋଲେ ମଦ ଖାଇମା କାଏଁ? ଆଉ ଶୂଦ୍ର ପଢ଼ିବେ ବେଦ ବୋଲେ ସତେ ଶୂଦ୍ର ହିଁ ପଢ଼ବେ କାଏଁ ବେଦ? ବିନା ଗୁରୁକୁଲରେ ନାଇଁ ପଢ଼ିକରି, ବେଦ ନାଇଁ ଶୁନିକିରି, ବେଦ ନାଇଁ ପଢ଼ିକିରି କେନ୍ସି ଶୂଦ୍ର ପଢ଼ିପାରବା ବେଦ? ପଢ଼ିପାରବା? କେହି ପାରବା? ନାଇଁ ପାରେ। ତ ଶୂଦ୍ର ହେଇଥିଲେ ବି ଗୁରୁକୁଲକୁ ଗଲେ, ଗୁରୁଙ୍କର ଆଶୀର୍ବାଦ ନେଲେ, ଯେନ୍ତା ଜାବାଲ ପଢ଼ଲେ, ଜାବାଲ ଯେନ୍ତା ଜାବାଲ ଥିଲେ, ଯେନ୍ତା ବଶିଷ୍ଠ ଥିଲେ, ଯେନ୍ତା ଆମର ବ୍ୟାସଦେବ ଥିଲେ। ବ୍ୟାସଦେବ ତ ପରାଶର ଆଉ ମା ହେଉଛନ୍ ସତ୍ୟବତୀ, କେଉଁଠି ଛୁଆ। କିନ୍ତୁ ଏଛେନ୍ ଭାଗବତ ପୂଜାରେ ଗୁରୁ ପୂଜନ କରୁଛନ୍, ବ୍ୟାସଦେବଙ୍କର ପୂଜା କରୁଛନ୍। ବ୍ରାହ୍ମଣମାନେ ବି ମାନୁଛନ୍ ବ୍ୟାସଦେବକୁ, ଗୁରୁ ଶ୍ରେଷ୍ଠ କହୁଛନ୍, ଋଷି ଶ୍ରେଷ୍ଠ କହୁଛୁ। କାହିଁ? ବେଦ ଅଧ୍ୟୟନ କରିକିରି ବେଦ ଜ୍ଞାନ ଦେଲେ ସେ। ତ ଦେଖ, ଯିଏ ଯେନ୍ ଘରେ ଜନ୍ମଲା ସମ୍ମାନ ନାଇଁ ନ, କାଣା କରିପାରିଛେ ସମ୍ମାନ ଅଛି। ତେଣୁ ଇଟା ଭାରତୀୟ ପରମ୍ପରା। ଶୂଦ୍ରୋ ବ୍ରାହ୍ମଣତାମେତି ବ୍ରାହ୍ମଣମେତି ଶୂଦ୍ରତାମ କ୍ଷତ୍ରିୟ ଜାତମେ ବସ୍ତୁ ବିଦ୍ୟାଦ ବୈଶ୍ୟା ତଥୈବ ଚ। ଆମର ଶାସ୍ତ୍ର କହୁଛନ୍ ଯେ ଶୂଦ୍ର ଘରେ ଜନ୍ମିଛେ ଭଲ କରି, କିନ୍ତୁ ଗୁରୁକୁଲର ସେବାରେ ବା ଗୁରୁଙ୍କର ସେବାରେ ସେ ବ୍ରାହ୍ମଣ ଗୁଣ ହେଇଗଲା। ତେଣୁ ବର୍ଣ୍ଣଟା ପରିବର୍ତ୍ତନ ହେସି, ଜାତି ପରିବର୍ତ୍ତନ ନାହିଁ। କାହିଁ? ଜାତି ବୋଲେ କାଣା? ସମାନ ପ୍ରସବାତ୍ମିକା ଜାତି। ଯେନ୍ ଘରେ ଜନ୍ମଲ, ଯେନ୍ ଜାତିରେ ଜନ୍ମଲ, ମଲା ବେଲ ଯାଏ ସେ ଜାତି ରହେବା। ବୋଲେ କାଣା ହେବା ଜାତିଟା? ମନୁଷ୍ୟ ଜାତି। ତୁମେ ଜନମ ବେଲୁ ମରବା ଯାଏ ମନୁଷ୍ୟ ଜାତିକେ ବଦଲେଇ ପାରବ? ତୁମେ ବଢ଼ିଆ ମନୁଷ୍ୟ ହେବାକେ ଚାହୁଁଛ ବୋଲେ ମନୁଷ୍ୟନୁ ଘୋଡ଼ା ହେଇଯିବ କାଁ, ଗାଈ ହେଇଯିବ କାଁ, ହାତୀ ହେଇଯିବ କାଁ? ଇ ଜାତିକେ ବଦଲେଇ ପାରବ? ଇ ବଞ୍ଚବାର ଭିତରେ ଇ ମରବାର ଆଗରୁ ଶରୀରକେ ବଦଲେଇ ପାରମା କାଁ ଆମେ? ନାଇଁ ପାରୁ। ବେଲେ ଯେନ୍ଟା ଜନ୍ମନୁ ମରବା ଯାଏ ଗୁଟେ ପ୍ରକାର ରହେସି, ତାକୁ ଜାତି କହେସନ୍। କିନ୍ତୁ ଆମେ ଯେନ୍ ଗ୍ରହଣ କରୁଛୁ ଗୁଣଟାକୁ, ଇ ଯେନ୍ ପୂଜା କରୁଛ, ଯଜ୍ଞ କରୁଛ, ସତ୍ସଙ୍ଗ କରୁଛ, ଆଜ୍ଞା କେନ୍ ଘରେ ଜନ୍ମିଥିବେ ଛାଡ଼ି ଦିଅ, ଏଛେନ୍ ବୃହସ୍ପତି ଆଜ୍ଞାଙ୍କୁ ଆଚାର୍ଯ୍ୟ କୁହାହେଉଛି। କାହିଁ ସେ ପ୍ରଭାତ ଆଶ୍ରମରେ ଗୁରୁ ବିବେକାନନ୍ଦ ସରସ୍ୱତୀଙ୍କର ଶିଷ୍ୟ ହେଇକିରି ପାଠ ପଢ଼ିକିରି ହେଇଛନ୍, ବେଦ ବେଦାନ୍ତ ପଢ଼ିଛନ୍, ଦର୍ଶନ ପଢ଼ିଛନ୍, ବ୍ୟାକରଣ ପଢ଼ିଛନ୍। ତାକୁ ତୁମେ ଶୂଦ୍ର କହିବ କାଏଁ? ଯଦି ଶୂଦ୍ର କହିବ ବୋଲେ ବ୍ୟାସଦେବକୁ ବି ଶୂଦ୍ର କହିବାକୁ ପଡ଼ବା। କାଁକରି ବ୍ୟାସଦେବ ତ କେଉଁଠି ଘରେ ଜନ୍ମିଥିଲେ, ଆଉ ବଶିଷ୍ଠ ତ ଗଣିକା ଘରେ ଜନ୍ମିଥିଲେ, ବେଶ୍ୟା ଘରେ। ବୋଲେ ତାଙ୍କୁ ବେଶ୍ୟା ପୁତ୍ର କହିବ, ଜାରଜ କହିବାର କଥା। କିନ୍ତୁ ସେ ବଶିଷ୍ଠଙ୍କୁ ତ ରାମ ଗୁରୁ କରୁଥିଲେ, ଦଶରଥ ଗୁରୁ କରୁଥିଲେ, ତାଙ୍କର ଗୁରୁ ପରମ୍ପରାରେ ତାଙ୍କୁ ପୂଜା କରୁଥିଲେ। ବୋଲେ କେନ୍ତା ଆମେ ସେଟା ସ୍ୱୀକାର କରୁଛୁ କି ନାହିଁ? ଆମେ ବର୍ତ୍ତମାନ ଆଧୁନିକ ଯୁଗର ବୈଜ୍ଞାନିକ ଲୋକମାନେ, ଆମେ ଯେନ୍ ଘରେ ଜନ୍ମିଗଲା ଭାବୁଛୁ ଯେ ଆମେ ହେଇଗଲା ଗୋ ବୁଆ, ଆମର ଆଉ ବଦଲ ବଦଲ ନାହିଁ। ଶରୀରଟା ବଦଲ ବଦଲ ନାହିଁ, ବର୍ଣ୍ଣଟା ବଦଲ ବଦଲ ଅଛି। ଶରୀରଟା ବଦଲ ବଦଲ ନାହିଁ, କିନ୍ତୁ ବର୍ଣ୍ଣଟା ବର୍ଣ୍ଣ ଏଥିର୍ଲାଗି କୁହାସି ବର୍ଣ୍ଣ ବୃଣୁତେ, ଯେନ୍ଟା ବରଣ କଲା। ଆଜ୍ଞା, ଆପଣଙ୍କର ଘରେ ଜଣେ ଗୋଟେ ପୁଅ ଜନ୍ମିଥିବା, ମନେ ପକଉନ୍ ଯେ ଆପଣଙ୍କର ଘରେ ଆପଣଙ୍କର ଯିଏ ବାପା ଥିଲେ, ଧରୁନ୍ ଡାକ୍ତର ନୁହନ୍ ସେ, ଆପଣ ଡାକ୍ତରୀ ପାଠ ପଢ଼ିଗଲେ ବୋଲେ ଆପଣ କାଣା କହିବେ? ମୋର୍ ବୁଆ ତ ଡାକ୍ତର ନୁହେଁ, ଚାଷୀ ଏ, ମୁଇଁ କାଁ କରି ଡାକ୍ତର ହେମି, କାଁ କରି ମୁଇଁ ତ ଚଷା ଘରର ଛୁଆ ଏ, କହିବେ କାଏଁ କି ଡାକ୍ତର ମନା କରିବେ କାଏଁ? ମୋର୍ ବାପା ଚଷା, ଚାଷୀ, ଚଷା ନେ ବୋଲେ ମୁଇଁ MA BEd କଲି ପରେ ମୁଇଁ ହେଡ଼ମାଷ୍ଟର ହେଲି ବୋଲେ ମୋର୍ ବାପା କହିଥିତେ ଯେ ହେବ ଚଷା ଆଉ କାଏଁ ତୁଇ ଚଷା ଲୋକର ଗୋ, ଚଷା ଲୋକର କାମ କାଣା, ବୈଶ୍ୟ ଲୋକର କାଣା କାମ ହେ? ଗୋ ରକ୍ଷା ବାଣିଜ୍ୟ, ଗାଈ ପାଲବାର କଥା, ଚାଷ କରବାର କଥା, ବାଣିଜ୍ୟ କରବାର କଥା, ତିନିଟା କାମ ଶାସ୍ତ୍ର ବୋଲୁଛେ। ବୋଲେ ତୁଇ ଗାଈ ପୁଷ, ନହେଲେ ଚାଷ କର, ନହେଲେ ବାଣିଜ୍ୟ କରବୁ ଯା। ନାଇଁ ତ କହିଲେ ମୋତେ ତ କିଛି ଆସିଲେନି, ମୁଇଁ ତ ଲଙ୍ଗଲ ଧରିବି ନାଇଁ ଜାନେ, ଚାଷ ବି ନାଇଁ ଜାନେ, ଆଉ ଛାଡ଼ ବାଣିଜ୍ୟ ତ ଛାଡ଼ିଦିଅ, ଏଟା ତ ମୁଇଁ ଶିଖି ନାହିଁ। ବୋଲେ ମୁଇଁ ତ ହେ ବେଲୁ 22 ବର୍ଷ ପଢ଼ଉଛନ ପାଠ, ବୋଲେ ସବୁବେଲେ ଗୁରୁଜୀ ଆଚାର୍ଯ୍ୟ ଏନ୍ତା ବୋଲୁଛନ୍ ମୋତେ। ବୋଲେ ଖରାପ କଲେ କାଁ ଲୋକ? ମୁଇଁ ରିଟାୟାର୍ଡ଼ ହେଇସାରିଲି ନ ତବ ତକ। ବୋଲେ ମୋର୍ କହିବାର ମାନେ ଆମେ କେନ୍ ଘରେ ଜନ୍ମିଛୁଁ ସେଟା ଆମର ପରିବର୍ତ୍ତନ ନାଇଁ ହୁଏ, କିନ୍ତୁ ଆମେ ଯେନ୍ ବର୍ଣ୍ଣଟା ବରଣ କଲୁଁ, ଆମେ ବ୍ରହ୍ମଜ୍ଞାନ ଜାନବାର୍ ଲାଗି ଇଚ୍ଛା ହେଲା, ଆମେ ବେଦ ଅଧ୍ୟୟନ କଲୁ ନିରନ୍ତର, ଚତୁର୍ବେଦ ପାରାୟଣ ଆରମ୍ଭ କରିଦେଲୁ। ଆମେ 3 ବର୍ଷ ହେଲାନ, ଏ 3 ବର୍ଷ 2020ରୁ ଆରମ୍ଭ କରିଦେଲୁ, ଏଇଟା ତୃତୀୟ ଥର ଧରି ଚାଲିଛେ 20,000 ମନ୍ତ୍ର। ଏଇଟା ଆଜି ଦଶମ ମଣ୍ଡଳର ଆଜି 61 ସୂକ୍ତ ସରିକିରି ଆଇଲା ଆଜି। ବୋଲେ ନିୟମିତ ଚତୁର୍ବେଦ ପାରାୟଣ ଚାଲିଛେ।
ପହଲେ ପହଲେ ବିଦ୍ୱାନ ମାନଙ୍କୁ ଡାକୁଲୁ, ଆଉ ଏଛେନ୍ ବିନା ସାହାଯ୍ୟରେ ଚାଲିଛେ। ବୋଇଲେ ବେଦ ପଢ଼ା ଚାଲିଛେ ରୀତିମତ ଦୁଇ ବେଲା ସପରିବାର। ବୋଇଲେ ଆମର ଘରକେ କିଏ ଶୂଦ୍ର ବୋଲବା କେଁ ବୋଲ? ବ୍ରାହ୍ମଣ ମାନେ ସବୁ ଏଇଟା 40 ଜଣ ଯେ ଆଇଏ ମାନେ ସାକ୍ଷୀ ଆନ୍। ଏଥର ପଞ୍ଚଖୁଣ୍ଡିୟ ଯଜ୍ଞ ବୋଲେ 40 ଜଣ ଆସିଥିଲେ, ସେଥିରେ କେତେ କେତେ ବ୍ରାହ୍ମଣ ପରିବାର ମାନେ ସସ୍ତ୍ରିକ ହେଇଥିଲେ। ବୋଲେ ଶୂଦ୍ର ଘରକେ ଆଏତେ ବ୍ରାହ୍ମଣ ମାନେ ଏନକେ ସବୁ ପଇତା ପିନ୍ଧିକିରି ଗଲେ। ମା ମାନକେ ପଇତା ନେଇ ଦିଅନ୍ ବ୍ରାହ୍ମଣ ମାନେ, ଆମେ ସବୁ ମା ମାନକେ ପଇତା ଦେଲୁ, ବ୍ରାହ୍ମଣୀ ମାନେ ସବୁ ପିନ୍ଧିକିରି ଗଲେ ପଇତା। ପରମ୍ପରା ଆମେ ବୁଝାଲୁ ଯେ ଦେଖ ଗୋ ମା, ଏଟା ବରଣ କରବ କି ନାହିଁ ତମେ ଓମକୁ କହ, ସାବିତ୍ରୀ ବ୍ରତକୁ ବରଣ କରବ କି ନାହିଁ? ଇନେ ଗାଁଠେଇଛ ଯେ 10ଟା ଗଣ୍ଠି ଛିଣ୍ଡ ଏଇଟା, ଆଉ ଏଇଟା ପିନ୍ଧ ନବସୂତ୍ର ବାଲା ଯଜ୍ଞୋପବୀତ। ଯଜ୍ଞୋପବୀତମ ପରମಂ ପବିତ୍ରମ ପ୍ରଜାପତିର୍ଯତ ସହଜମ ପୁରସ୍ତାତ୍। ବେଦମନ୍ତ୍ର କହୁଛେ, ମୁଇଁ ଯେନ୍ କଥା କହୁଥିଲି ନାଡ଼ି ଇୟମ ତେ ଯଜ୍ଞା ତନୁ, ପରମାତ୍ମା ଖାଲି ଏତ୍କି ନାଇଁ କହି, ପରମାତ୍ମା ଯଜୁର୍ବେଦରେ ଆଉ ଗୋଟେ ମନ୍ତ୍ର ଖଣ୍ଡେ କହିଲେ ଇୟମ ତେ ଯଜ୍ଞା ତନୁ, ତୁମର ଯେନ୍ ତନୁ ବା ଶରୀରଟା ଯଜ୍ଞ ଉଦ୍ଦେଶ୍ୟରେ ଦେଇଛି, ତମେ ଯଦି ଯଜ୍ଞ ନାଇଁ କର ଇ ତନୁ ଆଉ ନାଇଁ ମିଲେ। ବାଣୀଟା ବେଦ ପଢ଼ବାର୍ ଲାଗି ଦେଇଛେଁ, ଯଦି ବେଦ ନାଇଁ ପଢ଼ବ ଆରଥର ବାଣୀ ନାଇଁ ମିଲେ, ଚୁପ୍ ହେଇଯିବା, ମୁହଁ ବନ୍ଦ, ବାକ୍ଶକ୍ତି ନାଇଁ ମିଲେ। ଯଦି କାନଟା ବୃଦ୍ଧଶ୍ରବା କହିଲେ, ଆମେ ମନ୍ତ୍ରଟେ ପଢ଼ୁଛୁ ବୃଦ୍ଧଶ୍ରବା, ଓମ୍ ସ୍ୱସ୍ତି ନୋ ଇନ୍ଦ୍ରୋ ବୃଦ୍ଧଶ୍ରବା, ଆମେ ବୁଢ଼ା ହେବା ଯାଏ ଶୁଣବାର କଥା, ବେଦ ଶୁଣବାର କଥା, ବୁଢ଼ା ବୁଢ଼ୀ ହେବା ଯାଏ ଶୁଣବାର କଥା। ଯଦି ବୁଢ଼ା ବୁଢ଼ୀ ଯାଏ ବେଦ ନାଇଁ ଶୁଣିକିରି ଚାଳିଶା ମାଲିକା ଶୁଣୁଛ ବୋଲେ ଆର ଜନ୍ମେ ଇ କାନ ବି ନାଇଁ ଦିଅ। ଇ ଗୋଟା ତୀର୍ଥ ସ୍ଥଳକେ ଯିବାର କଥା, ଆଉ ବ୍ରହ୍ମଚର୍ଯ୍ୟ ଯେନ ଥିବା, ସତ୍ସଙ୍ଗ ଯେନ ହେଉଥିବା, ବେଦ ଯେନ ସ୍ୱାଧ୍ୟାୟ ହେଉଥିବା, ଯଜ୍ଞ ଯେନ ହେଉଥିବା, ଜ୍ଞାନୀ ଆଚାର୍ଯ୍ୟମାନେ ଯେନ ବେଦ ପ୍ରବଚନ କରୁଥିବା, ଏଇଟା ପରମ ତୀର୍ଥ ଆଏ। ଇନକେ ଯଦି ପାଦ ନାଇଁ ଗଲା, ଇ ପାଦ ବି ନାଇଁ ମିଲେ, ସାପ ହେବାକେ ପଡ଼ବା, ବିନା ପାଦେ ସାପ ହେବ। ଆଉ ଜାଣିଛ ତ ଆଖି ନେଇଥିବାରଟା କାଣା ଯେ ଦେଖୁଛ ଯଜ୍ଞରେ ଏତେ ପବିତ୍ରତା ବେଦରେ ଏତେ କୁହାହେଇଛେ, ନାଇଁ ଦେଖିଲା ବାଗିରେ ପଲେଇ ଯାଉଛୁ। ଆଙ୍କି ଦେବେ ଗୋ, ଆଙ୍କି ଦେବେ, ଆର୍ ପେଚା ନାଇଁ କରିଦିଅନ୍, ପେଚା ନାଇଁ କରିଦିଅନ୍, କରିଦେବେ କି ନାଇଁ? ଯଦି ଈଶ୍ୱରଙ୍କର ଏଇ କଥା ବିଶ୍ୱାସ ନାଇଁ ନ ବେଲେ ଅଥର୍ବ ବେଦର ଗୋଟେ ମନ୍ତ୍ର ଶୁଣିଯ, ନ କିଲବିଷମତ୍ର ନାଧାର ଅସ୍ତି। ଚାରିଟା ପଦରେ ଲେଖିଛନ୍, ଗୋଟେ ପଦ ଏଟା ପହିଲଟା ନ କିଲବିଷମ ବେଲେ ଈଶ୍ୱରଙ୍କର ନ୍ୟାୟ ଦଣ୍ଡରେ କର୍ମଫଳ ଦାନରେ କିଲବିଷମ କିଛି ଗଲତି ନାଇଁ କରନ୍ ଈଶ୍ୱର। ଗଲତି ବେଲେ କାଣା? ଉଲ୍ଟା ପୁଲ୍ଟା ନାଇଁ କରନ୍। ଈଶ୍ୱରଙ୍କର ଗୋଟେ ନାମ ହେଲା ନ୍ୟାୟକାରୀ। ଆଚ୍ଛା, ଯେନ୍ ପିଲା ନାଇଁ ପଢ଼ୁଥିବା ଗଣେଶ ମହାପ୍ରଭୁକୁ ନେଇକରି 100ଟା ନଡ଼ିଆ ଦେମି ବୋଲବା, ତାକେ ଯଦି ଭଗବାନ ଫାର୍ଷ୍ଟ କ୍ଲାସ୍ କରିଦେବେ, ଆପଣଙ୍କର ପିଲାଟା ରାତ ଦିନ ନେଇକରି ରାତି ଅନିଦ୍ରା ହେଇକରି ପରିଶ୍ରମ କରୁଥିବା, ଫାର୍ଷ୍ଟ କ୍ଲାସ୍ ଯିବାର କଥା, ତାକୁ ଯଦି ଫାର୍ଷ୍ଟ କ୍ଲାସ୍ ନାଇଁ ଦେବେ ଲେକ୍ଚର ମାନେ, କାଁକରି ଲେକ୍ଚରକୁ ନମସ୍କାର ମୁଡ଼ିଆ ନାଇଁ ମାରଲା, ନଡ଼ିଆ ନାଇଁ ଦେଲା, କି କେନ୍ସି ଛେଲି କୁକୁଡ଼ା ନାଇଁ ଦେଲା, କି ଘୁଷ ରିସ୍ପତ ନାଇଁ ଦେଲା, କପି କରବାର୍ ଲାଗି ପଇସା ନାଇଁ ଖୁଞ୍ଚଲା ପକେଟ୍ତି ବୋଲେ ତାକେ ଧରି ପକାଲେ, ଏମ୍ପି ଫେମ୍ପି କରିଦେଲେ, ଦୁନିଆ କଲେ, ହରକତ କଲେ, ତାର ରେଜଲ୍ଟ ଖରାପ କରିଦେଲେ, ମାର୍କା କମ୍ ଦେଇଦେଲେ। ଆଉ ସେ ପିଲା ଯେ ନଡ଼ିଆ ବୋଦୁଥିଲା ମାଷ୍ଟରକେ ବି ଖୁଞ୍ଚା, କାହିଁକି ଗଣେଶ ମହାପ୍ରଭୁକେ 100ଟା ନଡ଼ିଆ ଯେ ଦେଇପାରସି, ମାଷ୍ଟରମାନଙ୍କର ପକେଟ୍ ଥିବି 150 500 ଟଙ୍କା ଦେଇଦେବା ସେ ବୋଲେ କପି ଘିରି ଘିରି ସବୁ ମାଷ୍ଟର ଆଣିକିରି ଦେବେ ବୋଲେ ହେ ପିଲା ଫାର୍ଷ୍ଟ କ୍ଲାସ୍ ଯଦି ପାଇବା ଭଗବାନ ଛାଡ଼ିଦେବେ କେଁ କହ? ବୋଲେ ଆମେ ଯଦି ଶହ ଶହ ବୁକା ମାରୁଥିବା, କୁକୁଡ଼ା ମାରୁଥିବା, ମଛଲି ମାରୁଥିବା, ଆଉ ବରଷ ଗୋଟେ ଗୋଟେ ଯଜ୍ଞ କରିଦେମା କି ବାମନ ଆଣିକିରି 10ଟା ଭୋଜନ କରିଦେମା କି ବାଲକ ଭୋଜନ କରିଦେମା ବୋଲେ ନବରାତ୍ରରେ 9 ଦିନ ଉପାସ କରିଦେମା କି କେନ୍ ଏକାଦଶୀ 10-15ଟା ଯଦି ରଖିଦେମା, ଗୋଟେ ଗୋଟେ ଦିନ ନାଇଁ ଖାଉଁ ଆଉ ବର୍ଷ ଯାକିରି ଖାଉଥିମା ଝୁରି ଶିକାର ବୋଲେ, ଆଚ୍ଛା ଭଗବାନ ଛାଡ଼ବେ କାଁ ଗୋ କହ ତ? ତମେ ଛାଡ଼ ତ କାଁ ହେଲେ କହ ତ? ତମର ଛୋ ପିଲାଟେ ହେଇଥିତା, ମା ଗୋ ମୁଇଁ 365 ଦିନ ମିନି ତୁଇ ଯେତେ ଦିନ ଏକାଦଶୀ କରୁ ମଦ ନାଇଁ ଖାଏଁ, ଆଉ 365ରେ ଯେତ୍କି ଏକାଦଶୀ ନାଇଁ କରବୁ ସେତ୍କି ଦିନେ ମଦ ଟିକେ ଟିକେ ଖାଇକିରି ଆସ୍ମି ବୋଲେ ତୁମେ ପିଲାଟାକୁ ବଢ଼ିଆ ବଢ଼ିଆ ଘଡ଼ି ଆଉ ଯେନ୍ ମୋବାଇଲ ଯେନ୍ ଗାଡ଼ି ବଲବା ଦେବ କେଁ ତାକୁ? ଦେବ କାଁ ବୋଲବ? ମଦ ପିଉଛୁ ରେ ବେଟା, କେନ ମରିଯିବୁ ରେ ମୋର ଗୋଟେ ବୋଲି ପିଲା, ମଦ ପିଉଛୁ, ତୋତେ ଗାଡ଼ି ତ ନାଇଁ ଦିଏଗା, ତୁଇ ଯାହା କହିବୁ କହ, ଘରୁ ବାହାରି ଯିମି ବୋଲେ ତାକେ ବୁରାବନି କାଁ? ପାହେ ପଛେ ପଡ଼ବ, କିନ୍ତୁ ସେ ଛୁଆକୁ ଗାଡ଼ି ତ ନାଇଁ ଦିଅ ତୁମେ, କାଁକରି ମଦ ପିଉଛି ଜାନୁଛ ବୋଲେ। ତମେ ଯଦି ନିଜର ପିଲାଟା ମଦ ପିଇଲା ବୋଲି ତମେ ବିଶ୍ୱାସ ନାଇଁ କରବାର୍ ବେଲେ, ଯେନ୍ଟା ମାଗୁଛେ ନାଇଁ ଦେବାର୍ ବେଲେ, ଈଶ୍ୱର ଯିଏ ସୃଷ୍ଟିରେ ସବୁ କିଛି ଅଛନ୍, ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ, ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, ଜ୍ଞାନಂ ବଲಂ ଜ୍ଞାନಂ ଭକ୍ତି ବଲಂ କ୍ରିୟା ଚ। ଯେନ୍ ପରମ ପିତା ପରମାତ୍ମା ତାଙ୍କର ଜ୍ଞାନ ଲାଗି କାହାରି ସାହାଯ୍ୟ ନାଇଁ ନିଅନ୍। ଆମେ ଜ୍ଞାନ ଲାଗି ଗୁରୁଙ୍କର ସାହାଯ୍ୟ ନେଉଛୁ, ବାପା ମାଆଙ୍କର ସାହାଯ୍ୟ ନେଉଛୁ, ସ୍କୁଲ କଲେଜ ୟୁନିଭର୍ସିଟିର ସାହାଯ୍ୟ ନେଉଛୁ, ଆଚାର୍ଯ୍ୟ ସନ୍ନ୍ୟାସୀମାନଙ୍କର ସାହାଯ୍ୟ। ଈଶ୍ୱର କାହାରି ସାହାଯ୍ୟ ନାଇଁ ନିଅନ୍, ତାଙ୍କର ନିଜର ସ୍ୱଭାବରେ ସର୍ବଜ୍ଞତା ଅଛି। ସାଂଖ୍ୟ ଦର୍ଶନକାର କହିଲେ ସ ସର୍ବବିତ୍ ସର୍ବକର୍ତ୍ତା ବୁଦ୍ଧି ପୂର୍ବାକୃତ ବେଦେ। ତାଙ୍କର ବେଦଟା ବୁଦ୍ଧିପୂର୍ବକ କହିଛନ୍ ସେ, ଟିକେ ନିର୍ବୁଦ୍ଧିଆ କଥା ନାଇଁନ, ଟିକେ କାଳ୍ପନିକ ନାଇଁନ, ଟିକେ ଅସତ୍ କଥା ନାଇଁନ। ଆଉ ସେ ଆହୁରି ବି କହିଲେ ବୁଦ୍ଧି ପୂର୍ବା ଦଦାତି ତଥା ଏବ ପ୍ରତିଗ୍ରହ। ଆମେ ଈଶ୍ୱର ତ ତାଙ୍କର ବେଦଟା ବୁଦ୍ଧିପୂର୍ବକ ଦେଲେ, ଆଉ ବୁଦ୍ଧିପୂର୍ବକ ହିଁ ଆମକୁ ଦେଇଛନ୍ ସୃଷ୍ଟି ଭୋଗ ବୋଲେ ଆମକୁ ବି ଉପଦେଶ ଦେଲେ। ସେଥିରେ ସୂତ୍ରକାର ମାନେ କହିଲେ ଆମେ ବୁଦ୍ଧିପୂର୍ବକ ଭୋଗ କରିବା କଥା। ଆମେ ବୁଦ୍ଧିପୂର୍ବକ, ବୁଦ୍ଧି ବୋଲେ କାଣା? ଏ ଈଶ୍ୱର ବେଦର ନିୟମ ଅନୁସାରେ ଭୋଗ କର। ଭୋଗ କରବାର୍ ଲାଗି ଈଶ୍ୱର ମନା ନାଇଁ କରି। ଶରୀର ଦେଇଛନ୍ ତ ଭୋଗ ଲାଗି, ଏଇଟା ଭୋଗ ସାମଗ୍ରୀ ଆଏ। ଆଖି ତ ଅଛେ ବୋଲେ ଆମେ ଦେଖବାରଟା ନିଶ୍ଚିତ ଆଏ, କାନ ଅଛେ ତ ଶୁଣମା ହିଁ ଶୁଣମା, ହାତ ଅଛେ ତ ଖାଇବାରଟା ନିଶ୍ଚିତ ଆଏ, ଧରବାରଟା ନିଶ୍ଚିତ ଆଏ, ଗୋଡ଼ ଅଛେ ତ ଚାଲମା ଆମେ, ଶରୀର ଅଛେ ତ ଶୁଇମା ଆମେ ଆରାମସେ। କିନ୍ତୁ ଭୋଗ ବୁଦ୍ଧିପୂର୍ବକ ହେବା ଦରକାର, ଜ୍ଞାନପୂର୍ବକ ହେବା ଦରକାର। କାଣା ଜ୍ଞାନପୂର୍ବକ? ଭଗବାନ ନାଇଁ କହର ଭାଇ 24 ଘଣ୍ଟା ଭିତରେ 24 ଘଣ୍ଟା ଯଜ୍ଞ କର ବୋଲି। ସେ ତ କହିଲେ 18 ଘଣ୍ଟାରେ 10-15 ମିନିଟ୍ ସକାଳେ ଯଜ୍ଞ କର, ସୂର୍ଯ୍ୟ ଉଦୟ ବେଲେ ସଞ୍ଜ ହେଲା ବେଲେ ଟିକେ କରବ, ଫିର 10-15 ମିନିଟ୍ କରବ, ବେଶ ସରିଲା। ସନ୍ଧ୍ୟା କରବ, ଈଶ୍ୱର ନାମ ନେବ, ଓମ୍ ଜପ, ହେଇଗଲା। ବାକି ତୁମେ ଯେତ୍କି 24 ଘଣ୍ଟା ଭିତରେ 8 ଘଣ୍ଟା ଶୁଉଛ ଶୋଇପଡ଼, 6 ଘଣ୍ଟା ଶୁଉଛ ଶୋଇପଡ଼, 18 ଘଣ୍ଟା ବ୍ୟବସାୟ କରବ କର, ଧନ କମାବ, ବହୁତ ଧନ କମାଅ, ବହୁତ ଧନ କମାଅ। ପତୟୋ ରୟିଣାମ କୁହାହେଇଛି ବେଦ ମନ୍ତ୍ରରେ। ତୁମେ ଧନ ତ ଧନ, ପତୟୋ ରୟିଣାମ, ରୟିଣାମ ବୋଲେ ସମ୍ପଦର ତୁମେ ସ୍ୱାମୀ ବନିଯାଅ, ଐଶ୍ୱର୍ଯ୍ୟପତି ବନିଯାଅ, ଇନ୍ଦ୍ର ବନିଯାଅ, ଧନପତି ବନିଯାଅ, ଧନଦା ଧନ ଦେନେ ବାଲା ବି ବନିଯାଅ। ଈଶ୍ୱର ମନା ନାଇଁ କରବାର, ଧନ ଦେଉଛନ୍ ବି ସେ। କିନ୍ତୁ ଆମେ ଗୋଟେ କଥା ମନେ ରଖବାର କଥା, ଅହಂ ଭୁବಂ ବସୁନଃ ପୂର୍ବପତି ଅହಂ ସଞ୍ଜୟାମି ଭୋଜନାନି ଶ୍ୱାସତ ମା ଭବନ୍ତେ ଜନ୍ତବୋ ଅହಂ ଦାସୁଷେ ବିଭଜାମି ଭୋଜନମ୍। ଏ ଗୋଟେ ମନ୍ତ୍ର ପରମପିତା ପରମାତ୍ମା ଗୋଟେ ସୁନ୍ଦର ଭାବରେ କହୁଛନ୍ ନାସ୍ତିକ ମାନକେ, ଯେନ୍ ମାନେ ଭାବବାର ନାହିଁ ଯେ ଈଶ୍ୱର ଦେଇଛନ୍ ବୋଲିକିରି। ଇ ମନ୍ତ୍ର ଏଡ଼େ ସୁନ୍ଦର ଚମତ୍କାର ହେଇଛେ ଯେ ଦେଖ, ଆମେ ଯେନ୍ ଭୋଜନ ଖାଉଛୁଁ, ଇ ଅନ୍ନ ଜଲ ଖାଉଛୁଁ, ବାୟୁ ଅମ୍ଳଜାନ ସେବନ କରୁଛୁଁ, କିରଣ ସେବନ କରୁଛୁଁ, ଆଉ ବସୁ ବୋଲେ ଯେନ୍ ରହୁଛୁଁ ଆମେ, ସବ୍ ଈଶ୍ୱର ଦେନେ ବାଲା ଅଟନ୍। ଅହಂ ଭୁବಂ ପୂର୍ବಂ ବସୁ, ବସୁ ବେଲେ ବସାନେ ବାଲା ବେଲେ ଯେନ୍ତା ପୃଥିବୀ ଗୋଟେ ବସୁ, ଚନ୍ଦ୍ର ଗୋଟେ ବସୁ, ନକ୍ଷତ୍ର ଯେନ୍ତା ବସୁ, ଏଇଟା ବସୁ ମାନେ ଆନସବୁ। ଇ ଭୂର୍ ଭୁବ ସ୍ୱ ଜନ ତପ ଲୋକମ ଯାହା ବି ଲୋକ ଆମେ ଦେଖୁଛୁଁ, ବ୍ରହ୍ମାଣ୍ଡ ସାରା ବସୁ ହିଁ ବସୁ। ଅଗ୍ନି ବି ଗୋଟେ ବସୁ ହେ, ସୂର୍ଯ୍ୟ ବି ଗୋଟେ ବସୁ ହେ। ଆମେ ସିନା ସୂର୍ଯ୍ୟରେ ରହି ନି ପାରବାର, କିନ୍ତୁ ସୂର୍ଯ୍ୟ ବି ଗୋଟେ ବସୁ ହେ। ତ ଏଇଭଳି ବସୁର ପତି ଅହମ କହିଲେ ପରମାତ୍ମା। ଏଟା ବେଦ ମନ୍ତ୍ରରେ କହୁଛନ୍, ପ୍ରଭୁ କାଲେ ଲୋକ ଭୁଲିଯିବେ ମୋତେ ବୋଲି ବେଦରେ କହିଲେ ଅହମ ପତିମ ପୂର୍ବମ। ପୂର୍ବ ପୂର୍ବ ବୋଲେ ସୃଷ୍ଟି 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 ଯେତେ କୋଟି କୋଟି ବର୍ଷର ସୃଷ୍ଟି ପୂର୍ବେ ପୂର୍ବେ ଇ ସୃଷ୍ଟି ତ 196 କୋଟି 8 ଲକ୍ଷ 53,124 ହେ। ଆଉ ପୂର୍ବ ସୃଷ୍ଟି କେତେ କେତେ ଥର ଗଲାନ, ଆମେ ବି ଆସିଥିଲା ଯାଇଥିଲା, କିନ୍ତୁ ଆମକୁ ମୋକ୍ଷ ନାଇଁ ମିଲି ବୋଲି ଫିର୍ ଆପଣ ଦେଖୁଛନ୍ ମୋତେ, ମୁଇଁ ଦେଖୁଛେଁ। ମୋକ୍ଷ ହେଇଥିତା ବୋଲେ କେନା ଦେଖା ଦୁଖି ହେତା, ଉପରେ ଭେଟ ଭାଟ ହେଇଥିତା ଆମେ ଉପରେ, ଆମେ ତ ତଲେ ଭେଟ ଭାଟ ହେଇଛୁ। ବେଲେ ମୋକ୍ଷ ନାଇଁ ମିଲବାର୍ କେ ଆମକୁ ମିଲି ନାହିଁ। ମିଲଲେ କାଣା ହେବା? ଇ ସୃଷ୍ଟିଟା 36,000 ଥର ହେବାର୍ ଲାଗି ଯେତ୍କି ସମୟ ଲାଗ୍ବା, ତବ ତକ୍ ଆମର ଇନ ଭେଟ ଘାଟ ଦୁନିଆରେ ନାଇଁନ, ଉପରେ ହେବା, ଈଶ୍ୱର ପାଖରେ ହେବା, ଈଶ୍ୱର ନ ଭେଟ ଘାଟ ହେବା। ବୋଲେ ହେନ କେନେ ଚିହ୍ନି ଚିହ୍ନା ହେବା? ମୁକ୍ତ ଜୀବ ଆଉ ଗୋଟେ ମୁକ୍ତ ଜୀବ ସାଙ୍ଗରେ ପରିଚିତ ହେଇଯାଏସି। ଆମର୍ ସାଙ୍ଗେ ଭେଟଘାଟ ସହଜେ ନାହିଁ, ଆମେ ଶରୀରଧାରୀ ଆଉ। ତ ପରମପିତା ପରମାତ୍ମାର ହେ ବାକ୍ୟଟା ସବୁବେଳେ ମନେ ରଖବାର କଥା। ଅହಂ ସଞ୍ଜୟାମି ଭୋଜନାନି ଶ୍ୱାସତ, ଶ୍ୱାସତ ଭୋଜନ ସବୁ ଧନାନି ଶ୍ୱାସତ, ଭୋଜନ ଶ୍ୱାସତ ନାହିଁ, ଧନାନି ଶ୍ୱାସତ, ଶ୍ୱାସତ ଧନ, ଯେନ୍ ଧନ କେଭେ ନାଇଁ ମରେ, ଚିରନ୍ତନ ବାଲା।
ସବୁଦିନେ ରହେଲା ବାଗିର ବିଦ୍ୟା ଧନ ଈଶ୍ୱର ଦେଇଛନ୍, ତାଙ୍କର ନୁହେଁସି। ତ ଆପଣ ଯେତେ ବି ଶାଶ୍ୱତ ଧନର ଅଧିକାରୀ ହେଇଛନ୍, ଈଶ୍ୱରଙ୍କର ଆୟ, ଏଇଟା ମନେ ରଖୁନ୍, ତାପରେ ଭୋଗ କରୁନ୍। ମନେ ରଖୁନ୍, ଆମେ ଆଇଛୁ ଏଇଟା ସାଇ ମନ୍ଦିର ଆଏ ଜାନିକିରି, ଇନର ଖଣ୍ଡେ ନେବାର କି ନାଇଁ ଆସି ଆମେ କେନ୍ସି ନା ଚିତ୍ର ବିଚିତ୍ର ନେଉ, ଏନ୍ତା ନାଇଁ ନ ଉଦ୍ଦେଶ୍ୟ। ଆମେ ଜାଣିଛୁ ଏଇଟା ସାଇ ମନ୍ଦିର ଆଏ ଭାଇ, ଇନ ଆସବାର ଅଛେ, ଦୁଇ ପଦ କହିକିରି ପଲାବାର ଅଛେ, ଯେନ୍ତା ଆଇଥିଲୁ ଏକଡ଼ା ଏକଡ଼ା ହେନ୍ତେ ହିଁ ପଲାବାର ଅଛେ। ଇଟା ଜାନବାର ଅଛେ, ସୃଷ୍ଟିରେ ବି ଏମିତି ରହିବାର ଅଛି। ସୃଷ୍ଟି ବି ଈଶ୍ୱରଙ୍କର। ଈଶାବାସ୍ୟମ ଇଦಂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାମ ଜଗତ, ଯାହା ଦେଖୁଛ ଆଖିରେ, ଯାହା ନାଇଁ ଦେଖିପାରବାର ବି, ଏସବୁ ଈଶ୍ୱରଙ୍କର। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧକସ୍ୟ ଧନମ୍, ତାଙ୍କର ଦ୍ୱାରା ତ୍ୟାଗ ହେଇଛେ, ଦିଆଯାଇଛେ ବୋଲି ଭାବିକିରି, ତାଙ୍କର ଧନ ଭୋଗ କରୁଛେ ବୋଲି ଭାବିକିରି ତ୍ୟାଗ ଭାବନାରେ ଭୋଗ କର, ଖାଅ ପିଅ, ଲେକିନ୍ ତ୍ୟାଗ ଭାବନା ଈଶ୍ୱରଙ୍କର ଆଏ, ସୋର କରିକିରି ଖାଅ, କିନ୍ତୁ ଈଶ୍ୱରଙ୍କର। ଆମେ କାଣା କରୁଛୁ? ଘରଟେ ବନେଇ ପକାଲା ବୋଲେ, ଏଇ ମୋର୍ ଘରକେ ନାଇଁ ଆବୁ ତୁଇ, ମୋର୍ ସାଙ୍ଗେ ତୋର ନାଇଁ ପଟରି, ମୋର୍ ଘରକେ ନାଇଁ ଆବୁ ବୋଲେ ଆମେ କାଣା ଭାବଲା? ତ୍ୟାଗ ଭାବନା ହେଲା। ଯଜ୍ଞ କଲେ ଚୁନି ଚୁନି ଡାକୁଛୁ, ଇଏ ଆସବା, ସିଏ ଆସବା, ସିଏ ଆସବା, ସେ ନାଇଁ ପଟେବ, ଉଲ୍ଟା ପୁଲ୍ଟା କହେସି, ତାକୁ ନାଇଁ ଡାକ। ଆରେ ଭାଇ, ଯଜ୍ଞଟା ଈଶ୍ୱରୀୟ ଜିନିଷ ଆଏ, ଏଥିରେ ଶତ୍ରୁ ମିତ୍ର କାଁ କରି ରଖୁଛ? କାହାକେ ପସନ୍ଦ କାହାକେ ନାଇଁ ପସନ୍ଦ କାଁ କରି ଦେଖୁଛ? ଯିଏ ପସନ୍ଦ କଲା ତାକୁ ବି ଡାକ, ଯିଏ ପସନ୍ଦ ନାଇଁ କଲା ତାକୁ ବି ଡାକ। କାଁ କରି ଏ ପ୍ରିୟା ପ୍ରୀତିରୁ ଉର୍ଦ୍ଧ୍ୱକେ ଯିବାକେ ପଡ଼ବା ତୁମକେ। ଇଟା ମୋର୍, ଇଟା ତାର, ଇନୁ ଉପରକେ ଯିବାକେ ପଡ଼ବା। ଏ ଯଜ୍ଞ ନହେଲେ କିଛି ନାଇଁ ଶିଖିଲ ତମେ। ଏ ଯଜ୍ଞ ଦେଖ, ତମେ ଯାହାକୁ ନାଇଁ ଡାକି ତାର ଘରକେ ଏଇ ଯଜ୍ଞର ଅମ୍ଳଜାନ ଗଲା କି ନାଇଁ ନ? ଇନେ ଚରୁ ଅନ୍ନ ତାର ପାଖେ ସୂକ୍ଷ୍ମ ପରମାଣୁ ହିସାବରେ ଗଲା କି ନାଇଁ ନ? ଗଲା ତ, ଭୋଗ ତ କଲା। ହେଲେ ଡାକି ଦେଇଥିଲେ କାଣା ହେଇତା? ଖାଇଲା ତ, ତୁମେ ଯାହା ଦେଲ ତ ଖାଇଛେ ସେ, ନାକ ବାଟୁ ଉଣ୍ଡେଇଛେ, ତୁମର ଖାଦ୍ୟ ସବୁ ଖାଇଲା। ବେଲେ ଖାଇ ସାରିଲା ନ, ତାକୁ ବୁଝେଇ ଦିଅ ଯେ ଭାଇ, ତୁଇ ମୋର ଶତ୍ରୁ ଆଉ କେନ୍ତା ହେଲୁ? ମୁଇଁ ତ ଯେନ୍ ଖାନା ବନାଲି, ତୁଇ ତ ତୋର ନିକେ ପହଞ୍ଚିଲା ନ, ତୁଇ ତ ଖାଇ ସାରିଲୁ ନ, ବୋଲେ ଆମେ ତ ମିତ୍ର ହେଇଗଲା, ଚାଲ ମିତ୍ର ହେବା। ବୋଲେ ତୁମେ ବି ଓମ୍ ଭୂର୍ଭୁବସ୍ୱ କହ, ତାକୁ ବି ଓମ୍ ଭୂର୍ଭୁବସ୍ୱ କରେଇ ଦିଅ। ଇଟା ମିତ୍ର, ଇଟା ହେଲା କ୍ରୀଣତ ବିଶ୍ୱମାର୍ଜମ। ତୁମର ଅନ୍ତର ଭିତରେ ଯଦି ଶତ୍ରୁ ମିତ୍ର ସମାନ ଭାବନା ନାଇଁ ରଖବ, ଟିକେ ଉପରକୁ ନାଇଁ ଯିବ ଏଇ ସାଂସାରିକ ଭାବନାଟାରୁ। ଇ ସଂସାରଟା ତ ଗୋଡ଼ ଘିଚା ବାଲା ହେ, ତୁମେ ଯେନ୍ ବାଟେ ଯ ଘିଚବା, ଇ ବାଟେ ଯ ଘିଚବା, ସେ ବାଟେ ଯ। ମାଛ ଖାଉଛ କି ମାଂସ ଖାଉଛ ବି ଘିଚବା, ମାଛ ମାଂସ ନାଇଁ ଖାଇବାର ବି ଘିଚବା, ଚୁଟି ରଖିଦିଅ ଘିଚବା, ନାଇଁ ରଖ ବି ଘିଚବା, ପଇତା ପିନ୍ଧ ଘିଚବା, ନାଇଁ ପିନ୍ଧିଲେ ବି ଘିଚବା। ଦେଖ ତ ଅଛନ୍ କି ନାଇଁ ଲୋକ, ଦଲେ ନାଇଁ ପିନ୍ଧିଲେ କହୁଛୁ କି ନି, କାଁ କରି ବ୍ରତ ନାଇଁ ନେଲ ଗୋ? ଆଉ ଜଲେ ବ୍ରତ ପିନ୍ଧିଲା ପରେ ନାଇଁ କହୁଛୁ, କାଁ କରି ବ୍ରତ ପିନ୍ଧିଲୁ ଗୋ ତୁ, କେନ ରଖିପାରବୁ ଯେ ତୁଇ? ଦୁଇ ଆଡ଼ୁ କହୁଛନ୍ କି ନାଇଁ ଲୋକ? ଲୋକର ବଦନାମ କଥା ନାଇଁ ଶୁନ, ଈଶ୍ୱରଙ୍କର ନ୍ୟାୟ କଥା ଦେଖ, ଈଶ୍ୱର କି ଆଦେଶ ଦେଇଛନ୍। ଉଦିତେ ଅନୁଦିତେ ଚ ସମୟାଧ୍ୟୁଷେ ଚ ସର୍ବଥା ବର୍ତ୍ତିୟಂ ଯଜ୍ଞମ ଇତିୟಂ ବୈଦିକಂ ଶ୍ରୁତି। ସୂର୍ଯ୍ୟ ଉଦୟ ହେଲା ବେଲେ, ଅସ୍ତ ହେଲା ବେଲେ ଦୁଇ ବେଲା ଯଜ୍ଞ କରବ, ଏଇଟା ବୈଦିକ ଶ୍ରୁତି ଆଏ, ଏଇଟା ବେଦ ବିଚାର ଆଏ, ଏଇଟା ବେଦ ଜ୍ଞାନ ଆଏ, ଏଇଟା ବେଦର ଆଦେଶ ଆଏ। ଯଦି ଇ ଆଦେଶ ମାନଲ ବୋଲେ ସୃଷ୍ଟି ଭିତରେ ଯଦି ରହିବ ପଦ୍ମମ ପତ୍ରମ ବିଭାମ୍ବସା, ପଦ୍ମପତ୍ର ପାଏନ୍ ଥିଲେ ବି ନାଇଁ ସଢ଼ବାର୍ କେ। ତୁମେ ସଂସାର ଭିତରେ କିଚଡ଼ ଥି ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇ ଦୁନିଆରେ ଥାଇକରି ତୁମକୁ ସ୍ପର୍ଶ ନାଇଁ କରେ। ତୁମେ ପଦ୍ମପତ୍ର ନିର୍ମଳ ରହିବ, ପବିତ୍ର ରହିବ। ଯଦି ସଂସାର ଭିତରେ ସଂସାରର ସବୁ ସୁଖ ଭୋଗ କରିକିରି ନିର୍ମଳ ରହିବାକେ ଚାହୁଁଛ ବୋଲେ କୃଷ୍ଣଙ୍କୁ ସ୍ମରଣ କର, ରାମକୁ ସ୍ମରଣ କର, ଋଷି ଦୟାନନ୍ଦଙ୍କୁ ସ୍ମରଣ କର, ବଶିଷ୍ଠ ବିଶ୍ୱାମିତ୍ର ଭଳିଆ ଋଷିଙ୍କୁ ସ୍ମରଣ କର। ଆମର ପୂର୍ବ ଯେତେ ଋଷି ଥିଲେ ସମସ୍ତଙ୍କର ଜୀବନୀ ଦେଖ, ସବସେ ଏକ ସେ ଏକ ଅଟନ୍। ସ୍ୱାମୀ ବିରଜାନନ୍ଦ ସାରା ଜୀବନ ତପସ୍ୟା କରି ଯେନ୍ ଜ୍ଞାନ ପ୍ରାପ୍ତ କଲେ, ଯୋଗ୍ୟ ଶିଷ୍ୟ କେବଳ ଋଷି ଦୟାନନ୍ଦକୁ ପ୍ରାପ୍ତ କରିଥିଲେ ବୋଲିକିରି କହିଲେ, ତୁଇ ଯଦି ମୋତେ ଦକ୍ଷିଣା ଦେବାକେ ଚାହୁଁଛୁ, ଘର ଛାଡ଼ିଦେ, ତୋର ଜୀବନଟା ମୋତେ ଦେଇଦେ, ଏଟା ତୋର ଦକ୍ଷିଣା ହେ। ଜୀବନ ଦେଇଦେ ମତଲବ ସବୁ ସୁଖ ଛାଡ଼, ଘରକେ ନାଇଁ ଫିରବୁ, ସଂସାରକେ ନାଇଁ ଫିରବୁ। ସତ୍ୟ ଯଦି କହିବୁ ତୋକୁ ମାରି ଦେଇପାରନ୍, ତୋର ଜୀବନ ବି ଯାଇପାରେ, ସେଥିର୍ଲାଗି ବଳିଦାନ ଦେଇଦେବୁ ତୁଇ, କିନ୍ତୁ ସତ୍ୟର ପ୍ରତିଷ୍ଠା କରିବୁ। ଆଜି ଦେଖୁନ୍, ସତ୍ୟ କହନେ ବାଲା ବହୁତ କମ୍ ଅଛନ୍। କାଁ କରି? ଲୋକ ସମ୍ମାନ ନାଇଁ ଦେବାର୍ କେ, ଦକ୍ଷିଣା ନାଇଁ ଦେବାର୍ କେ, ପୂଜା ନାଇଁ କରବାର୍ କେ, ଭଗବାନ ନାଇଁ ମାନନ୍। ଭଗବାନ କାହାକେ ମାନବେ? ତମେ ଯେନ୍ଟା ଚାହୁଁଛ ହେଟା କହିଦେଲେ ଭଗବାନ ମାନବ ତମେ। ଏ ବଢ଼ିଆ ଲୋକ ଏ, ବଢ଼ିଆ, ଆମେ ଯେନ୍ଟା କହୁଛୁ ହେଟା, ଯେନ୍ଟା କରୁଛୁ ହେଟା କହୁଛି, ଭଲ୍ ଲୋକ ଆମେ ବୋଲେ। ତମେ ଯେନ୍ଟା ନାଇଁ କରୁଥିବ ବୋଲେ ହେଟା ଯଦି କହିଦେଲା ବୋଲେ ହେଟା ବେଇମାନଟେ ହେବ, ଖାଲି ବଦନାମ କରସି ଏଟା ଆସିଲେ। ଦେଖ, ବଦନାମଟା ନାଇଁ, ଶାସ୍ତ୍ରର କଥା ତମେ ନାଇଁ ଜାଣି ବୋଲେ ପିତା ଲାଗ୍ବା, ପିତା ଲାଗ୍ବା ନିଶ୍ଚିତ। ବୋଲେ ଶାସ୍ତ୍ର, ସବୁ ଶାସ୍ତ୍ର ପଢ଼ବ, ଗୁଟେ ନାଇଁ ପଢ଼ବ। ଖାଲି ଯଦି ଗୀତା ପଢ଼ଲ ବେଲେ ଗୀତାରେ ଆତ୍ମା ପରମାତ୍ମା ଘାଣ୍ଟି ଦିଆହେଇଛି। ବୁଝନେ ବାଲା ବହୁତ ସୂକ୍ଷ୍ମଦର୍ଶୀ ବୋଲି ଆଏ ବେଲେ ବୁଝବା, ନହେଲେ ତ ନାଇଁ ପାରେ।
ଅଜୋ ନିତ୍ୟମ ଶାଶ୍ୱତମ ପୁରାଣ ବୋଲେ ଆତ୍ମା କହୁଛି କି ପରମାତ୍ମା ଥାପ ନାଇଁ ପାଇବାର। ଅର୍ଜୁନ ଥାପ ପାଇଥିବେ କି ନାଇଁ କିଏ ଜାଣିଛି, କୃଷ୍ଣ ତ କହୁଥିଲେ ତାଙ୍କୁ ବୋଲେ ଆପଣମାନେ ଥାପ ପାଇବେ କି ନାଇଁ ପାଇବେ କିଏ ଜାଣିଛି। ଋଷି ଦୟାନନ୍ଦ ହେଥିଲେ କହିଲେ ମିଶିଥିବା ବିଦ୍ୟା ନାଇଁ ପଢ଼ବ ତୁମେ, ସଫା ସଫା ବିଦ୍ୟା ପଢ଼ବ। କେନ୍ ସଫା ସଫା ବିଦ୍ୟା? ଆମର ଉପନିଷଦ ମାନେ ସବୁ ସଫା ବିଦ୍ୟା ଏ। କଠୋପନିଷଦ ପଢ଼, ଶ୍ଵେତାଶ୍ୱତର ପଢ଼, ତୈତ୍ତରୀୟ ପଢ଼, ଉତ୍ତରୀୟ ପଢ଼, ମୁଣ୍ଡକ ମାଣ୍ଡୁକ୍ୟ ଯେନ୍ ବି ବିଦ୍ୟା ଈଶୋପନିଷଦ ପଢ଼, ପ୍ରଶ୍ନ ଉପନିଷଦ ସବ ସଫା ହେଉଛି। ଓମ୍ ଉଦ୍ଗୀତମ ଏତମ ପରମಂ ତୁ ବ୍ରହ୍ମା, ଓମ୍ ହି ଉଦ୍ଗୀତ ସେ ପରମ ବ୍ରହ୍ମ ଅଟେ। ଆଉ କାଣା କହିବେ କହୁନ୍? ସର୍ବବେଦା ଯଦ ପଦମାନବନ୍ତି ତପାଂସି ସର୍ବାଣୀ ଯଦ ବଦନ୍ତି ଯଦିଚ୍ଛଞ୍ଚ ବ୍ରହ୍ମଚର୍ଯ୍ୟಂ ତରନ୍ତି ତତ୍ତେ ପ୍ରଭବିମି ଓମ୍ ଇତି ଏତତ୍। ଓମ୍ ଖାଲି କହିଦେଲେ ଯମ ଋଷି ନଚିକେତାକେ ଏତଦ୍ ଅବଲମ୍ବନମ ପରମ ଏତମ୍ ଅବଲମ୍ବନମ ଶ୍ରେଷ୍ଠମ, ଏଇଟା ହିଁ ଶ୍ରେଷ୍ଠ ରେ ବାପୁ, ଆଉ କିଛି ନାହିଁ ବୁଝତି, ଓମ୍ ହିଁ ଶ୍ରେଷ୍ଠ। ସେଟା ପତଞ୍ଜଳି ଋଷି ସର୍ଟକଟ୍ରେ କହିଲେ, ଯିଏ ସଂସାରକେ ଜନ୍ମ ହେସି ଆଏସି ମରସି, ଯାହାର ବାପା ଅଛନ୍ ମା ଅଛନ୍ ଭାଇ ଅଛନ୍ ବହେନ ଅଛନ୍, ସେ ଈଶ୍ୱର ନୁହନ୍ ରେ ବାବୁ। ଯାହାର କର୍ମଫଳ ଅଛେ, କର୍ମର ଆଶୟ ଅଛେ, ସଂସ୍କାର ଅଛେ, ସେ ଈଶ୍ୱର ନୁହନ୍। ଆଉ ଦେଖୁନ୍ ଇ ସୃଷ୍ଟି ଭିତରେ ଯେତେ ଆସିଲେ ଶରୀର ନେଇଛନ୍ କି ନି, ଯିଏ ଶରୀର ବାଲା ସୃଷ୍ଟି ଭିତରେ ସବୁ ନ ରହି ନାଇଁ ପାରେ। ଯିଏ ଶରୀର ବାଲା ହେ, ଶରୀର ବାଲା ଅଗ୍ନି ଭିତରେ ଢୁକି ପାରବା କେଁ? ଅଗ୍ନିର ପରମାଣୁ ଭିତରେ ଢୁକି ପାରବା କେଁ? ସୂର୍ଯ୍ୟ ଭିତରେ ଢୁକି ପାରବା କେଁ? ଚନ୍ଦ୍ର ଭିତରେ ଢୁକି ପାରବା କେଁ? ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏକାଧାରରେ ସବୁଆଡ଼େ ଏକା ସାଙ୍ଗେ ରହିପାରବା କେଁ ଶରୀର ବାଲା? ଆମେ ଶରୀର ବାଲା ଘର ଭିତରେ ଢୁକିଛୁ, I ଘର ଭିତରେ ଢୁକିଛୁ, ଘରର ଭିତରେ ଚାରି କନ୍ତ ଭିତରେ ଅଛୁ, ଇ ଘରଟା ଆମର ଭିତରେ ଢୁକି ପାରବା କେଁ ହେଲେ ବତ? ନାଇଁ ପାର। ବୋଲେ ଆମର ନୁ ବଡ଼ଟା ସୂର୍ଯ୍ୟ ଚନ୍ଦ୍ର ଆନ୍ କି ନାଇଁ? ସୂର୍ଯ୍ୟ ଚନ୍ଦ୍ର ଆମର ଭିତରେ ଢୁକି ପାରବେ କେଁ ବତ? ପରମାତ୍ମା କିନ୍ତୁ ସବକରି ଭିତରେ ଢୁକି ପାରବେ, ଆଉ ସଭେ ଈଶ୍ୱର ଭିତରେ ଢୁକି ପାରବେ। ତେଣୁ ଆମେ କହୁଛୁ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତି ଏକ ଆସୀତ୍, ଗୁଟେ ପତି ସଂସାର ଭିତରେ ପତି ଏକ ଆସୀତ୍, ଏକ ପତି, ଏକ ସ୍ୱାମୀ, ଏକ ଈଶ୍ୱର। ତ ଯଜୁର୍ବେଦରେ କହିଲେ ନ ଦ୍ୱିତୀୟ ନ ତୃତୀୟ ନାପ୍ୟୁଚତେ, ନ ଚତୁର୍ଥ ନ ପଞ୍ଚମ ନାପ୍ୟୁଚତେ, ନ ଷଷ୍ଠ ନ ସପ୍ତମ ନାପ୍ୟୁଚତେ, ନ ଅଷ୍ଟମ ନ ଦଶମ ନାପ୍ୟୁଚତେ, ସ ଏକ ବୃଦ ଏକ ଏବ ସ। ଯଜୁର୍ବେଦ ପଢ଼ୁନ୍, 2 ନାହିଁ, 3 ନାହିଁ ଈଶ୍ୱର, 4 ନାହିଁ, 5 ନାହିଁ, 6 ନାହିଁ, 7 ନାହିଁ, 10 ନାହିଁ। ଆପଣମାନେ 10 ଅବତାର ବନଲେ କେନୁ ପାଇଲେ? ବେଦ ତ ନାଇଁ କହିବାର୍ କେ। ଆଉ ବି କହିଲେ ସପର୍ୟା ଶୁକ୍ରମ ଅକାୟମ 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 ଅକାମ ଅସ୍ନାବୀରମ ଶୁଦ୍ଧମ ପାପ ବିଦ୍ଧମ, ସ୍ନାୟୁ ନେନ, ଶରୀର ନେନ, କିଛି ନେନ, ସପର୍ୟଗାତ ସର୍ବବ୍ୟାପକାନ ସବୁ ନ ଅଛନ୍। ଆଚ୍ଛା, ଯିଏ ସବୁ ନ ଥିସି ତାକୁ ନା ଗୋ ଡାକି ହେସି କାଇଁ ଗୋଟେ ଜାଗାକେ? ତମେ କହିବ ଭଗବାନ ନାଇଁ ନ ଇନ ବୋଲେ ସାଇକୁ ଡାକଲ ଇନ ଆସିଲେ ବୋଲେ ବମ୍ବେରୁ ଆଇଥିବେ କି ଆଉ କେନୁ ଆଇଥିବେ, ଘରେ ବସିଥିବେ, ଭାଗ ବୋଲିଥିବେ, ପଲେଇଥିବେ ଖାଇବାର କେ ଦେଲା ପରେ। ହେଲେ ଭଗବାନ ତମର ଇନ ନାଇଁ ଥିଲେ ବୋଲେ ଡାକଲ କେନ? ଆମର ବେଦର ଭଗବାନ ଇନ ନାଇଁ ଥିଲାର ଜିନିଷ ନୁହେଁ। ସେ ଯଜ୍ଞ କଲା ବେଲେ ଡାକଲେ କି ଆଚାର୍ଯ୍ୟ ଆବହ୍ୟାମି ଇହ ଗଚ୍ଛ ଇହ ତିଷ୍ଠ ପାଦ୍ୟମ ଅର୍ଘ୍ୟମ କହିଲେ, ଦୀପ ନିଅ ପାଦ୍ୟ କହିଲେ। କିନ୍ତୁ ଅଲଗା ଦେବାଦେବୀ ମୂର୍ତ୍ତି ଯେତେ ବନଉଛୁ ଆମେ, ସେନେ ପ୍ରାଣ ପ୍ରତିଷ୍ଠା ପରେ ଇନ ବସ ଆଜ୍ଞା ବୋଲୁଛୁ, ଇନକେ ଆସ ମହାପ୍ରଭୁ ବୋଲୁଛୁ, ମୁଇଁ ପୁଷ୍ପାଞ୍ଜଳି ଦଉଛେଁ, ଅର୍ଘ୍ୟ ଦଉଛେଁ, ପାଦ୍ୟ ଦଉଛେଁ, ମୁଇଁ ଏଛେନ୍ ଜୀବନ ଦାନ ଦେଲି, ଉଠି ବସ, ମୋର୍ ଭୋଗ କର, ଭୋଗ ନିଅ କହୁଛୁ କି ନି? ବୋଲେ ଆମର ବିଶ୍ୱାସରେ ବିଚାରଟା ବଦଳି ଯାଇଛି। ଜଣେ ବେଦଜ୍ଞ ବାଲା କହୁଛେ ଈଶ୍ୱର ମୋର ସବୁ ନେ ଅଛନ୍, ତାକୁ ଡାକି ନେହେ ଆଉ ପଠେଇ ନେହେ, ମୋର୍ ଭିତରେ ଅଛନ୍, ମୋର୍ ଅନ୍ତରାତ୍ମା ଭିତରେ ଅଛନ୍, ବାହାରେ ବି ଅଛନ୍, ଭିତରେ ବି ଅଛନ୍। କେନ୍ତା ଜାଣିଲ ଭାଇ ତମେ? ଦେଖ, ଅଥର୍ବବେଦର ଗୋଟେ ମନ୍ତ୍ରଟେ ଅଛି, ଇ ତ ମନ୍ତ୍ର ମାନେ କହିଲି, ଅନ୍ତି ସନ୍ତମ ନ ଜହାତି ଅନ୍ତି ସନ୍ତମ ନ ପଶ୍ୟତି ଦେବସ୍ୟ ପଶ୍ୟ କାବ୍ୟମ ନ ମମାର ନ ଜିରିଜତି। ଈଶ୍ୱର ନିଜର ପାଖେ ଥିଲା ଜିନିଷ ନାଇଁ ଦେଖାଯାଏ। ଇ ଆଖିର ପାଖେ ଯେନ୍ ଆଖଲ ଭିତରେ ଯେନ୍ କଲାଟା ଅଛି, ଆଁଖ ଦେଖବା କେଁ? ଦର୍ପଣ ନାଇଁ ହେଲେ ନାଇଁ ଦିଶେ। ଆଖିର କଲାଟା ଆଁଖକେ ଦିଶୁଛେ ବା। ତମେ ମୋରଟା ଦେଖୁଛ, ମୁଇଁ ତମରଟା ଦେଖୁଛେ। ଦର୍ପଣଟେ ହେଲେ ହେବା, ଦର୍ପଣ ନାଇଁ ଥିଲେ ତ ନାଇଁ ହେଇପାରେ। ପରମାତ୍ମା କୁହାହେଉଛି ବେଦରେ ଅନ୍ତି ସନ୍ତମ, ଖୁବ୍ ନିକଟରେ ଅଛନ୍। ବୋଲେ ଖୁବ୍ ନିକଟ ବୋଲେ ଆତ୍ମା ଭିତରେ ବହୁତ ପାଖେ ଅଛନ୍। ନ ଜହାତି, କେବେ ନାଇଁ ଛାଡ଼ବାର୍ ତମକୁ, କେବେ ଛାଡ଼ିକିରି ନାଇଁ ଯିବାର। ବୋଲେ ତୁମେ ଆମେ ନାଇଁ ପାରବାର୍ ଦେଖି ବୋଲେ ଦେଖ, ଆମେ ତ ବହୁତଟା ଜିନିଷ ନାଇଁ ପାରବାର୍ ଦେଖି। ଆମେ ସୁଖକେ ଦେଖିପାରୁଛୁଁ, ଅନୁଭବ ସିନା କରୁଛୁଁ, ଦୁଃଖକେ ଦେଖିପାରୁଛୁଁ, ଅନୁଭବ, ରୋଗକେ ଦେଖିପାରୁଛୁଁ, ଅନୁଭବ ସିନା କରୁଛୁ, ଜୀବାଣୁ କୀଟାଣୁମାନଙ୍କୁ ଦେଖିପାରୁଛୁଁ, ଅନୁଭବ ସିନା କରୁଛୁ।
ଏ ସଂସାରରେ ବହୁତଟା ଜିନିଷ ଦେଖି ନାଇଁ ପାରବାର୍, ମାନୁଛୁ କି ନାଇଁ? ଆମେ ଆତ୍ମାକୁ ଦେଖିପାରୁଛୁ ବୋଲେ ନାଇଁ ପାରବାର୍। ମାନୁଛୁ କି ନାଇଁ ଆତ୍ମା ଅଛି ବୋଲି କଥା ଲାଗୁଛେ? ଆଉ ମୁଇଁ ମରିଗଲା ପରେ ଇନା ଫଟକିନା ଯଦି ମରିଯାଇତି ବୋଲେ କାଣା ବୋଲତ? ଆଜ୍ଞାଙ୍କର ଆତ୍ମା ଚାଲିଗଲା ବୋଲତ କି ନାଇଁ? ଶରୀରଟା ଉଠି ନାଇଁ କିରି ବସି ନାଇଁ ପାରେ, କଥା ନାଇଁ ଲାଗତା, ଜାନତ ଯେ ଆତ୍ମା ଥିଲା ହଉ ଗୋଟେ ପଲେଇଗଲା ବୋଲେ ଆତ୍ମା ଗୋଟେ ଅଛେ, ଚେତନ ହେଇକିରି ଅଛେ, କଥା ଲାଗୁଛେ, ବୁଲୁଛେ, ଚାଲୁଛେ, ସବୁ କିଛି କରୁଛେ। ଆତ୍ମା ଅଛି ଏଟା ଜାଣିପାରୁଛୁ, କିନ୍ତୁ ଆମେ ଦେଖି ନାଇଁ ପାରବାର୍। ମନ ବି ଅଛେ ଗୋଟେ ଜାଣୁଛୁ, କିନ୍ତୁ ଦେଖି ନାଇଁ ପାରବାର୍। ବୁଦ୍ଧି ବି ଗୋଟେ ଅଛି, କିନ୍ତୁ କାମ କରୁଛି, କିନ୍ତୁ ଜାନି ନାଇଁ ପାରବାର୍ କେ, କିନ୍ତୁ ତାର କ୍ରିୟା ଗୁଡ଼ା ଅନୁଭବ କରୁଛୁ। ମୁଇଁ ଯଦି କହିଲି ବେଲେ ତୁମକୁ ଭଲ ଲାଗିଥିବା କି ଖରାପ ଲାଗିଥିବା, ଏଇଟା ତୁମର ଆତ୍ମା ମାଧ୍ୟମରେ ତୁମ ପାଖରେ ଯେନ୍ ସଂସ୍କାର ଥିବା ସେ ସଂସ୍କାର ଅନୁସାରେ ବୁଦ୍ଧି ଯେନ୍ତା ନିର୍ଣ୍ଣୟ ହେଇଥିବା ସେ ଅନୁସାରେ ଗ୍ରହଣ କରିଥିବ। ଯଦି ବୁଦ୍ଧି ଭଲ ଥିବା ତାହେଲେ କଥାଟା ତୁମେ ସତ୍ୟ ମାନିଥିବ, ଆଉ ଯଦି ବୁଦ୍ଧି ଖରାପ ଥିବା, ପୁରାଣ ପଢ଼ି ପଢ଼ିକିରି ମନଟା ଯଦି ଜଡ଼ ପାଲଟି ଯାଇଥିବା, ତୁମର ଜଡ଼ ପୂଜା ପୂଜା କରି କରି ଯଦି ଜଡ଼ ପାଲଟି ଯାଇଥିବା ବୋଲେ ଗୁଠେ କଥା ନାଇଁ ଢୁକେ ହେନେ। କାଁକରି ଜଡ଼ ହିଁ ଜଡ଼ କେ ଦେବା। ତୁମେ ଜଡ଼ ପୂଜା କରନା ବାଲା ତୁମକୁ ଜଡ଼ତ୍ୱ ଦେଇଦେବା। ଦେଖ, ପୂଜା ନିଷ୍ଫଳ ନାଇଁ ହୁଏ। ଆମେ ଯାହାକେ ପୂଜା କରସୁଁ ସାଙ୍ଗେ ସାଙ୍ଗେ ସେ ସେଟା ଫିରାସି, ତାର ନ ଯେନ୍ଟା ଥିବା ଫିରାବା କେନ ନା ହୋ। ତୁମେ ମଦୁଆ ଲୋକ ଯଦି ମଦ ପିଇ ଦେଇଛ ବୋଲେ ତୁମକୁ ପୂଜା କଲେ ତୁମେ କାଣା ଦେବ? ମୁଇଁ ଖୁସି ହେଲି ହୋ, ମଦ ଟିକେ ନେଇଯା ବୋଲବ। ଭାଙ୍ଗ ଖାଉଥିଲେ ତୁମେ କାଁ ବୋଲବ? ଚିହ୍ନି ପକାବ ତୁମେ, ଦିଏ ନ ବୋଲଲେ ଫାଙ୍କେ ଦେଇଦେବ ତୁମେ। ଗଞ୍ଜେଇ ଖାଉଥିଲେ ତୁମେ ଜାନି ପକାବ, ଗଞ୍ଜେଇ ସୁରକେ ଦେଇଦେବ। ବିଡ଼ି ଖାଉଥିଲେ କାଣା ଜାନବ? ବିଡ଼ି ଟିକେ ଦେଇଦେବ। ଯଦି ତୁମେ କ୍ଷୀର ପିଉଥିବ ବୋଲେ କାଣା ଦେବ? କ୍ଷୀର ଟିକେ ଦେଇଦେବ। ଚା ପିଉଥିଲେ ତୁମର ଘରକେ ଗଲେ କାଣା ଅଫର୍ କରବ? ଚା ଟିକେ ଦେଇଦେବ। ସରବତ ଖାଉଥିବ ବୋଲେ କାଣା ଦେବ? ସରବତ ଦେବ। ତୁମର ଯାହାର ଭକତ ତାର ଦେବ କି ନି? ବୋଲେ ତୁମକେ ପୂଜା କଲେ କିଛି ନିଷ୍ଫଳ ହେଲା ଭେଲ ଯେ ଫଲ ମିଳିଲା କି ନାଇଁ? ବୋଲେ ଆମେ ଯଦି ଜଡ଼କେ ପୂଜା କର୍ମା ବେଲେ ଆମର ମନ ଭିତରେ ଜଡ଼ତା ଆସିଯିବା। ମନ ତ ହେନ୍ତେ ଜଡ଼ ଏ, ବୁଦ୍ଧି ବି ଜଡ଼ ଏ, ଇତାର ସାଙ୍ଗେ ଆଉ ଗୋଟେ ଜଡ଼ ମିଶିଯିବେ, ତାମସିକତା ପଶିଯିବା, ସାତ୍ୱିକତା ନାଇଁ ଆସେ। ଜ୍ଞାନଟା ସାତ୍ୱିକ ଏ, ଆତ୍ମାକେ ସ୍ପର୍ଶ କରବା। ତେଣୁ ଜ୍ଞାନ ଯଦି ବିଶ୍ୱାସ କରବ, ଜ୍ଞାନ ମାନେ ବେଦ, ବିଦ ମାନେ ଜ୍ଞାନେ, ବିଦ ମାନେ ଲାଭେ, ବିଦ ସତ୍ତାୟମ। ତ ବିଦ ବିଚାରଣେ, ଏ ବିଦର ଚାରିଟା ଧାତୁ, ଗୋଟେ ଧାତୁର ଚାରିଟା ଅର୍ଥ। ଯିଏ ଜ୍ଞାନ ଦେସି, ସାରା ସୃଷ୍ଟିର ଅଣୁରୁ ପରମାଣୁ ବ୍ରହ୍ମ ଯାଏ, ଏ ମାଟିରୁ ବ୍ରହ୍ମ ଯାଏ ଯିଏ ଜ୍ଞାନ ଦେବା ସେଟା ବେଦ ଏ। ବିଚାରଣେ ସୃଷ୍ଟିରେ ଯେତେ ପ୍ରକାର ଉତ୍ତମ ବିଚାର ହେଇପାରିବା ବେଦରେ ଅଛି। ସତ୍ତାୟାମ, ସୃଷ୍ଟିରେ ଯେତେ ପ୍ରକାର ସତ୍ତା ଅଛି, ଯେତେ ପ୍ରକାର ସତ୍ତା, ସେ ପ୍ରମେୟ ଯାହାକୁ କହୁଛୁଁ, ଇଏ ଆତ୍ମା, ଶରୀର, ମନ, ବୁଦ୍ଧି, ଇ ଯେତେ ପ୍ରକାର ଅଛି ସବ ପ୍ରମେୟ ଗୁଡ଼ିକର ଜ୍ଞାନ, ଆତ୍ମାର ଜ୍ଞାନ, ପରମାତ୍ମାର ଜ୍ଞାନ, ପ୍ରକୃତିର ଜ୍ଞାନ, ଆଉ ବି ସଚରାଚର ଜଗତର ସମସ୍ତଙ୍କର ଜ୍ଞାନ ଯିଏ ଦେବା ଏ ବେଦ। ବେଲେ ଏଥିର୍ ଲାଗି ବ୍ୟାସଦେବ କହିଲେ ବେଦ ଚକ୍ଷୁ ସନାତନମ। ଆଉ ଧର୍ମଶାସ୍ତ୍ର କହିଲେ ବେଦୋଖିଲୋ ଧର୍ମମୂଲମ, ବେଦ ହିଁ ଅଖିଳ ଧର୍ମର ମୂଲାୟ। ବେଲେ ଏଇଭଳିଆ ପବିତ୍ର ତୁମର ପରମ୍ପରା, ଏତେ ମହାନ ପରମ୍ପରା ତୁମର, ଇଟା ଛାଡ଼ିକିରି ଇ ଆଜିର କାଲିର କେନ୍ 100 ବର୍ଷର ଦେବତା, ଇ 200 ବର୍ଷର ଦେବତା, ଇ 150 ବର୍ଷର କେନ୍ସି ମହାପୁରୁଷକେ ତୁମେ ଭଗବାନ ମାନି ବସଲ ଦେଖ। ଆଉ ଈଶ୍ୱର ଯିଏ କୋଟି କୋଟି ବର୍ଷର ତୁମର ପ୍ରିୟ ଦେବତା ଛାଡ଼ିଦେଲ ତୁମେ, ଭଲ କଲ ଯେନ୍ମାନେ ଛାଡ଼ିଦେଲ। ଆଉ ଯିଏ ନାଇଁ ଛାଡ଼ି ତୁମେ ମହାନ, ଏ ପବିତ୍ର ବୈଦିକ ଗଙ୍ଗାର ଭାଗୀରଥ ତୁମେ ସବ। ସେ ଋଷି କାହିଁ ଗଲେ ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରା, ତାର ପବିତ୍ର ବାର୍ତ୍ତା ଆଜି ଇ ସଂସାରର ଘନଘଟା ଭିତରେ ବି ତୁମେ ନାଇଁ ଭୁଲିକିରି ପ୍ରଚାର କରିଛ। ତୁମକୁ ଶତକୋଟି ନମନ ନିଶ୍ଚିତ ଭାବରେ ଋଷି ଦୟାନନ୍ଦଙ୍କର ଦାୟାଦ ହିସାବରେ ଆମେ ନିଶ୍ଚିତ ଭାବରେ କରୁଛୁଁ ଯେ ଆପଣମାନେ ଏ ପବିତ୍ର ପରମ୍ପରାଟାକୁ ଆଗକୁ ବହୁତ ଜୋରଦାର ଶ୍ରଦ୍ଧାର ସହିତ, ମୁଇଁ ତ ନାଇଁ ଜାନି ଯେ ଆପଣମାନେ ଏଇ ଭଳିଆ ଗୋଟେ ଜାଗାରେ କରୁଛନ୍, ଗୋଟେ ଘର ଭିତରେ କରୁଛନ୍ ବୋଲି। ପଦମପୁର ବୋଲେ ମୁଇଁ କୃଷ୍ଣଦେବ ଶାସ୍ତ୍ରୀକୁ ଜାନେ, ଆଉ କାହାକୁ ନାଇଁ ଜାନେ। ପଦମପୁର ବୋଲେ ମୁଇଁ କୃଷ୍ଣଦେବ ଶାସ୍ତ୍ରୀକୁ ଜାନେ। ଏଇଟା ଆଜ୍ଞାଙ୍କର ସାଙ୍ଗେ ଯେନ୍ତା କହିଲେ ସେ ଭସ୍ମାରେ ପରିଚୟ, ତାପରେ ଆମର ଛୁଆ ଭାଇର ବାହାଘର, ତାପରେ ବଡ଼େ ରାମଯଜ୍ଞ ଇତ୍ୟାଦି ଇତ୍ୟାଦି କରି ଆମର ବହୁତ ପରିଚୟ, ଆମର ଆତ୍ମିକ ପରିଚୟ ବହୁତ। ତ ମୁଇଁ ଭାବୁଥିଲି ଗୋଟେ ଭବ୍ୟ କାର୍ଯ୍ୟକ୍ରମଟେ ପଦମପୁରରେ ହେଉଥିବା, ଗୋଟେ ମଣ୍ଡପ ଫଣ୍ଡପ କରିକିରି। ମୁଇଁ କହିଲି ଭାଇ ରଞ୍ଜନ ଆଉ ଆମର ପତଞ୍ଜଳି, ସେ କହିଲି ଆମର ନୀଲାମ୍ବର ବାବୁଙ୍କୁ ଯିମା ଆଜ୍ଞା, ଗୋଟେ ବଢ଼ିଆ ଜାଗା ଦେଖି ଆସମା, ବଢ଼ିଆ ମଞ୍ଚ ହେଇଥିବା, ବହୁତ ପୁରଖା ଜାଗାଟେ ପଦମପୁର, ବହୁତ ଭବ୍ୟ ଜାଗାଟେ, ଯିମା ବୋଲି। ଆସିଲୁ ବୋଲେ ଦେଖୁନ୍ କିଛି ଆମତରଣ ନାହିଁ, ପାମତରଣ ନାହିଁ, କିଛି ନାହିଁ, ତୋରଣ ନାହିଁ, କିଛି ସାଜସଜ୍ଜା ନାହିଁ ବୋଲି ଆମର ସତ୍ସଙ୍ଗନୁ ତ କମ୍ ଲୋକ ଦିଶୁଛନ୍ ଓଇଟା ବୋଲି, ଆମର ସତ୍ସଙ୍ଗରୁ ବି କମ୍ ଲୋକ ଦିଶୁଛନ୍। କାଣା ଏଇଟା ପଦମପୁର ମଣ୍ଡଳ ଆର୍ଯ୍ୟ ସମାଜ ବୋଲି ରଞ୍ଜନକୁ କହିଲି, ମୁଇଁ ଯଦି ଭଲେ ହିଁ ମୋତେ ଫଟୋ ପଠେଇଥିତେ ବୋଲେ ଆଜିର କାର୍ଯ୍ୟକ୍ରମ ବୟକଟ୍ କରିଥାନ୍ତି ମୁଇଁ ବୋଲି। ସିଧା କଥା ଆଜ୍ଞା, ବାଟେ ଭାବିଛେ ଏଇଟା, ମୁଁ ଆଜିର କାର୍ଯ୍ୟକ୍ରମ ବୟକଟ୍ କରିଥାନ୍ତି। ଏତ୍କି ଛୋଟିଆ ପ୍ରୋଗ୍ରାମରେ ଆଜିର ଦିନରେ ନାଇଁ ଦେଇଥିତି ମୁଇଁ। ଆଜି ବିଶେଷ କାର୍ଯ୍ୟକ୍ରମ ଥିଲା ଆର୍ ସମାଜରେ।
ତ ମୋର କହିବାର ମାନେ ହେଲା, ଆପଣମାନେ ନିଜସ୍ୱ ସମ୍ବଳ ଅଛି, ସମର୍ଥ। ଆପଣମାନେ ନିଜକୁ ହୀନମାନିଆ ଭାବନ୍ତୁ ନାହିଁ। ଆପଣମାନେ ସ୍ୱୟଂ ନିଜର ଗୋଟେ ଅନୁଷ୍ଠାନ ତିଆରି କରନ୍, ସଂକଳ୍ପ ନିଅନ୍ତୁ। ଆଜି ନିଜର ଗୋଟେ ଅନୁଷ୍ଠାନ କରୁନ୍, ଗୋଟେ ବେଦ ମନ୍ଦିର ହଉ, ଯଜ୍ଞଶାଳାଟେ ହଉ, ସତ୍ସଙ୍ଗ ଭବନଟେ ହଉ, ତୁରନ୍ତ ବ୍ୟବସ୍ଥା କରୁନ୍। ଆଉ ଏତେ ପଲିଟିକାଲ ଆପଣମାନଙ୍କର ପାଖରେ ହୋଲ୍ଡ ଅଛି ପଦମପୁର ଭଳିଆ ଜାଗାରେ, ତାଙ୍କୁ ଧରୁନ୍ ଚୁଟିକୁ। ଆପଣ ସତ୍ସଙ୍ଗର ଭବନର ନାଁରେ ହଉ କି ଯାହା ନାଁରେ ହଉ, ଗୋଟେ କାର୍ଯ୍ୟକ୍ରମର ବ୍ୟବସ୍ଥା କରୁନ୍ ଆପଣମାନେ। ଆଉ ଦେଖୁନ୍, ଏ ପଦମପୁର ଗୋଟେ ପଦ୍ମପୁର ଆଏ, ଇନେ ପଦ୍ମ ରହେସନ୍, କିଚଡ଼ ନାହିଁ। ଆଉ ପଦ୍ମ ତ ସବୁବେଳେ ସୂର୍ଯ୍ୟମୁଖୀ ଆଏ, ତାର ଲକ୍ଷ୍ୟଟା ସୂର୍ଯ୍ୟ ଆଏ। ତ ଆପଣମାନେ ଗୋଟେ ପବିତ୍ର ପରମ୍ପରାର ପବିତ୍ର ନାମ ନେଇଛନ୍। ତ ମୁଇଁ ଆପଣଙ୍କୁ ନିଶ୍ଚିତ ଭାବରେ ବିନୀତ ଅନୁରୋଧ ବି କରିମି କି ଏ ଆର୍ଯ୍ୟ ସମାଜର ଏଇଭଳିଆ ପଦମପୁର ଗୋଟେ ମଣ୍ଡଳ ଜାଗା, ଗୋଟେ ବହୁତ ପ୍ରଭାବଶାଳୀ ଜାଗା, ଏଇସବୁ ଜାଗାରେ ଯଦି ଉଚ୍ଚକୋଟୀର ଅନ୍ୟକୁ ପ୍ରଭାବିତ କଲା ପରି ଯଦି ଜାଗାରେ ନାଇଁ କର୍ମା, ଆମେ ବାହାରେ କିଛିଟା ପ୍ରଦର୍ଶନୀ ବି କରବାକେ ପଡ଼୍ସି ଅନ୍ୟର ଉପକାର ଲାଗି। ମୁଁ ଯେନ୍ କହିଲି କୃତକାରିତ ଅନୁମୋଦିତ, ଆମେ ନିଜେ କରୁଛୁଁ ଘରେ, ଏଇଟା ବ୍ୟକ୍ତିଗତ ଠିକ୍ ଅଛି। ଅନ୍ୟ ଦ୍ୱାରା କର୍ମା ବେଲେ ଆମେ ଅନ୍ୟମାନଙ୍କୁ ପ୍ରେରିତ କରବାର ଭାବନା ନେଇକରି କର୍ମା। ଇନକ ଯେନ୍ମାନକେ ଚୁନି ଚୁନି ଡାକବେ ବେଲେ ଜାନବେ ବେଲେ ସେମାନେ ଆସିବେ, ନହେଲେ ନାଇଁ ଆସନ୍। ହେନ ଯଦି ମାଇକ୍ ଫାଇକ୍ଟେ ବାଜିକିରି ପାରମିସନ୍ଟେ କରିକି ସବ୍ କଲେକ୍ଟର କରିଥାଇତେ ବେଲେ କିଛି ନି ହେଲେ ବାଟ ଘାଟେ ରିକ୍ସା ଚଲାବା ବାଲା ବି ଓମ୍ ଶୁନିଥାତା, ହେଲେ ଓମ୍ ଭୂର୍ଭୁବସ୍ୱ ଶୁନିଥାତା। ଇନରଟା କେତେ ଦୂର ଶୁଣୁଥିବା ମୋତେ ତ ଅନୁମାନ ନାଇଁ ଲାଗବାର୍ କି ବେଶୀ ଦୂର ଯିବା ବୋଲି। କାହିଁକିରି ଆଜ୍ଞାମାନେ ଯେତେବେଳେ ପ୍ରବଚନ ଯାଉଥିଲେ ଗେଟ୍କେ ନାଇଁ ଶୁଣୁଥାଇ ବେଲେ ଏତ୍କି ଲୁକି ଛପିକିରି ପଦମପୁରେ କରବାରଟା ଆପଣମାନେ ଥାଇକିରି ବୋଧେ ମୁଇଁ ମୋର୍ ହିସାବରେ ଠିକ୍ ଟିକେ ହଉଛି ବଗେର ନାଇଁ ଲାଗବାର୍ କି। ଆପଣମାନେ ଦୁଃଖ ନାଇଁ ମାନବେ, ନାଇଁ ଲାଗବାର୍ କି ଆମକୁ ଟିକେ ନାଇଁ ରୁଚବାର୍ କହୁନ୍ ତ। ହଁ, ଆଉ ଯଦି ସମ୍ବଲର ଅଭାବ ଅଛେ ବୋଲେ କହିବେ, ଆମର୍ ପାଖକୁ ବି ଆମେ ଚାକିରିଆ ନଉ ଏଛେନ୍ ରିଟାୟାର୍ଡ଼ ଲୋକ, ମାସକ ଗୋଟେ 40,000 ଟଙ୍କା ଯଜ୍ଞରେ ସରିଯାଏସି ଯେ ମାସ ସରିଲେ 2-4 ହଜାର ଲାଗି ମିସେସ୍କେ ମାଗବାକେ ପଡ଼୍ସି ଆଉ ଦୁଇ ପଦ ଶୁଣବାକେ ବି ପଡ଼୍ସି। ଯଜ୍ଞ ସେ କରସନ୍, କିନ୍ତୁ ସେ ଆମେ ସର୍ତ୍ତ ଥିଲା ତମର ପଇସା ଯଜ୍ଞରେ ସାର, ମୋର୍ ପଇସା ଘର କରନରେ ସାରମା। ମୋର୍ ଝିଅ ବାହା ନି ହେବେ ବୋଲେ ତାର୍ ଲାଗି କିଛି ରଖ୍ମି ବୋଇଲେ ମୁଇଁ ବୋଲି ତଥାସ୍ତୁ। କିନ୍ତୁ ତଥାସ୍ତୁଟା ମୁଇଁ ନାଇଁ ପାରବାର୍କେ ସମ୍ଭାଲି ଯେ ମୋର୍ ନାଇଁ ପୁରେ। ଆଉ ଆଜ୍ଞା ମାନେ ଜାନବେ କାଁକରି ନାଇଁ ପୁରେ ଯେ 5 ଦିନେ 5 କିଲୋ ଘି ନାଇଁ ପୁରେ, ଦିନକ କେଜିଏ ହିସାବରେ ଚାଲସି ଆମର ପାରାୟଣ। ତ ଆପଣମାନେ ତ ବହୁତ ଦୂର ଯିବାକୁ ତ ନାଇଁ କହିପାରେ ମୁଇଁ, ଫିର୍ ବି ଆପଣ ହେବାଟେ ଫେବାଟେ ଯାଉଥିବେ ବୋଲେ ସରସ୍ୱତୀ ବିହାର ନାମୀ ଦାମୀ ଜାଗା, ଅଇଁଠାପାଲି ଛକ ପାଖେ ଅଛେ, ଭବ୍ୟ ମନ୍ଦିର ବାଗିର ହେଇଛେ। ଆପଣ ଗଲେ ଓମ୍ ପତାକା ତିନି ତିନିଟା, ଗୋଟେ ଭୁଲିଯିବେ ବୋଲିକିରି ତିନିଟା ଲଗା ହେଇଛେ। ସାମ୍ନାରେ ଓମ୍ ଅଛି, ବଡ଼େ ବଡ଼େ ଗେଟ୍, ଲୁହାର ଗେଟ୍। କେହି ବି ଗଲେ ସରସ୍ୱତୀ ବିହାର ଦିନମଣି ଏ ସତ୍ସଙ୍ଗ ଭବନ ସରସ୍ୱତୀ ବିହାର ବୋଲେ ହେନୁ ସବେ ଜାଣିଲେନ, କାହିଁକିରି ସବକେ ଡାକୁଛୁ ଆମେ, ସବକେ ବାମନ ଭଣାରୀ ସବେ ଆସୁଛନ୍। ତ ଆମର କହିବାର ମାନେ ଏଇଟା ପ୍ରଚାର କ୍ଷେତ୍ର ଏ। ତ ଆପଣମାନଙ୍କର ଟିକେ ଟିକେ ଏଥିରେ ଗୁଣ୍ଡୁଚି ମୂଷାର ସହଯୋଗ ଦରକାର ହେ। ଟିକେ ଟିକେ ଧୁଇଲ କରୁନ୍ ଆଜ୍ଞା। ବୃହସ୍ପତି ଜି ଏଥିରେ ବହୁତ ପ୍ରୟାସ କରି ଏତେ ବର୍ଷରୁ ଗୋଟେ ଗୁରୁକୁଲ କରିଛନ୍। ତ ଆପଣମାନଙ୍କର ଯେନ୍ମାନେ ଏସବୁ କଡ଼ା ଲାଗୁଛି, ଆପଣଙ୍କର ଛୁଆ ପଠଉନ୍ ତାର୍ ଯେନ୍ମାନକେ କଡ଼ା ଲାଗୁଛେ। ଏଇଟା କଡ଼ା ବୋଲେ କାଣା କି ଆମର ବାପେ ନାଇଁ ଥାଇ କି ପୁର୍ଖେ ନାଇଁ ଥାଇ ବୋଲେ ଆମକୁ ନୂଆ କରି ବେଦ ଶୁଣବାକେ କଡ଼ା ଲାଗୁଛେ ବୋଲେ ଆମେ କାଣା କର୍ମା? ଆମର ଘରକେ ଯଦି ବେଦ ଆନବାକେ ଚାହ୍ମା ବୋଲେ ଆମର ତ ଏଇ ଜୀବନ ଭିତରେ ବେଦ ପଢ଼ିକିରି ବୁଝବାର୍ ଆଉ ଏଟା ଟିକେ ସମୟ ନାଇଁ ବତାବାର୍କେ। ଛୁଆ ଗୋଟେ ଯଦି ଆଜ୍ଞା କହିକିରି ଯଦି ରଖେଇ ନେଲେ, 2-4 ବର୍ଷ ଯଦି ତପସ୍ୟା କରିନେଲା, ଆପଣଙ୍କର ଘରେ ଯଜ୍ଞ ସହଜେ ପଲେଇ ଆଇବା ଆଜ୍ଞା। ଭାଗୀରଥ କେନ୍ ଆଉ କୈଲାସ ଯାଇକିରି ତପସ୍ୟା କରବେ? ଗୁରୁକୁଲଟା ତପସ୍ୟା କ୍ଷେତ୍ର ଏ। ଭାଗୀରଥ ସ୍ୱୟଂ ହେନୁ ପଲେଇ ଆଇବେ ବେଦ ହେଇକିରି। ଆପଣଙ୍କର ଘରେ କୁଲୁ କୁଲୁ ନାଦ ବହେବା, ବେଦ ମନ୍ତ୍ର ଝଙ୍କାର, ଓମକାର ଝଙ୍କାର। ଆପଣ ବେଦର ପ୍ରଚାର କରୁନ୍। ଇହ ଦଶା ଭିତରେ କୃଷ୍ଣଙ୍କର କଥା ଅନୁସାରେ ଅଭିକ୍ରମ ନାଶୋ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତୋ ମହତୋ ଭୟାତ୍। ଯଦି ଏ ପବିତ୍ର ଯଜ୍ଞିକ ଯେନ୍ଟା ଈଶ୍ୱର ବନେଇଛନ୍, ଈଶ୍ୱରଙ୍କର ବାଣୀ ସବୁଦିନେ ପବିତ୍ର ଆଏ, କେନ୍ସିନେ କଦର୍ଯ୍ୟ ନାଇଁ ହୁଏ। ଏ ଜ୍ଞାନ ଆଧୁନିକରେ ଦରକାର ନାଇଁ ହେନ୍ତା ନୁହେଁ ସେ। ଆପଣ ଦେଖିଲେ ଇସ୍ରୋ ବାଲା ଏଛେନ୍ କାଣା ବୋଇଲା, ତାଙ୍କର ମୁଖ୍ୟ କହିଲା ଯେ ଇ ଯେତେ ବିଜ୍ଞାନ ଏଇଟା ବେଦରୁ ଆଇଛେ ବୋଇଲା। ଏଥର କହିଲେ, ଆଗୁ ନାଇଁ କହୁଥାଇ। ଏଥର ଦେଖିଲେ ଯେ ସବୁ ଜ୍ଞାନ ବେଦରୁ। ଆମର ଋଷିକା ମାନେ ସବୁ ପଢ଼ୁଛନ୍ ସେନ, ପଢ଼ଉଛନ୍ ସେନ ଯେ ଇ ମନ୍ତ୍ରରୁ ଜଲରୁ ବିଦ୍ୟୁତ ବାହାରୁଛେ, ଇ ମନ୍ତ୍ରରେ ପୃଥିବୀ ଘୁରୁଛେ ସୂର୍ଯ୍ୟର ପାଖେ, ଇ ମନ୍ତ୍ରରେ ସୂର୍ଯ୍ୟ ନିଜର କକ୍ଷରେ ଘୁରୁଛେ। ତ ମନ୍ତ୍ର ଅଛି ଆମର, ଅୟମ ଗौ ପୃଥିବୀ। ଆଉ ଆକୃଷ୍ଟେନ ରଜସା, କେତେ ମନ୍ତ୍ର। ଆଉ ଏଟା ବିଚାର କଲେ ତ ଆପଣମାନଙ୍କୁ ଏଟା ପଢ଼ବେ ବୋଲେ ହେବା। ଋଷିଙ୍କର ବହି ଆପଣ ପାଖରେ ଅଛେ। ଏ ଆଜ୍ଞା ବି ବହୁତ ଘର ଘର ଯାଇକରି ବହି ଦଉଥିଲେ। ସତ୍ୟାର୍ଥ ପ୍ରକାଶଟେ ନିଶ୍ଚିତ ଭାବରେ ଦୟା କରିକି ରଖୁନ୍ ସବ କରି ଘରେ। ସତ୍ୟାର୍ଥ ପ୍ରକାଶଟେ ନିହାତି ରଖୁନ୍। ଆଉ ବେଶୀ ଜ୍ଞାନ ପାଇବାର ଅଛେ, ଋଗ୍ବେଦାଦି ଭାଷ୍ୟ ଭୂମିକା ରଖୁନ୍। ଆହୁରି ବେଶୀ ଜ୍ଞାନ ପାଇବାର ଅଛେ ବୋଲେ ବେଦ ଭାଷ୍ୟ ଓଡ଼ିଆରେ ମିଳିଲାନ, ଧର୍ମଗ୍ରନ୍ଥ ଷ୍ଟୋର ବାଲା କରିଛି, ମଧୁସୂଦନ ମହାନ୍ତି କରିଛନ୍। ବେଦ ଗୁଟେ ହେଲେ ରଖୁନ୍, ଯଜୁର୍ବେଦ ଖଣ୍ଡେ ରଖୁନ୍, ନହେଲେ ସାମବେଦ ରଖୁନ୍, ଚାରି ବେଦ କରିକି ବହୁତ ଭଲ କଥା। ମରବାର ଆଗରୁ ନିଜର ଘରେ ତ ବେଦ ପ୍ରତିଷ୍ଠା କରୁନ୍। ତାପରେ ଆପଣ ଛାତି ଫୁଲେଇକିରି କହିପାରିବେ, ମୁଇଁ କମ୍ ସେ କମ୍ ସନାତନୀ ହିନ୍ଦୁ ଆଏ ଭାଇ, ଆମର ଧର୍ମଗ୍ରନ୍ଥ ବେଦ ଆଏ, ଆଉ ଆମର ଈଶ୍ୱର ଓମ୍ ଆନ୍। ଓମ୍ ଝଣ୍ଡାଟେ ନିଶ୍ଚିତ ଆପଣଙ୍କର ଘରେ ଜଲବାର କଥା, ଉଡ଼ବାର କଥା। ଆଜିର ଦିନୁ ଗଲା ପରେ କହୁନ୍ କୃଷ୍ଣଦେବ ମଗେଇଥିବେ ଓମ୍ ଝଣ୍ଡା, ନହେଲେ ଆମର ସମ୍ପର୍କ କରିବେ, 50 100 ଝଣ୍ଡା ଆମେ ବି ଦେଇପାରୁ। ଆମେ ସବକରି ଘରେ ଓମ୍ ଝଣ୍ଡାଟେ ଲଗଉନ୍ ପହିଲେ, ଘର ସାମ୍ନାରେ ଓମ୍ ଝଣ୍ଡାଟେ ଉଠୁ, ଘରୁ ବାହାରିଲେ ଓମ୍ ଗୋଟେ ବ୍ୟାଚଟେ ଲଗେଇକିରି ଇହାଦେ ଆଜ୍ଞା ଯେନ୍ତା ଓମ୍ ଆପଣ ବୋଲବେ ଯେ ତୁଇ କାଁ ଦେବତା ବାଲା ହୋ, ଓମ୍ ଦେବତା ବାଲା। ନାଇଁ ପ୍ରଚାର କରୁନ୍ କିଛି, ଫିର୍ ବି ଓମ୍ ଲେଖିଦଉନ୍। ଯଜ୍ଞ କଲାବେଲେ ଓମ୍ ଉତ୍ତରୀୟଟେ ପିନ୍ଧୁନ୍ ଇନ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟମ। ଆପଣ କିଛି ପ୍ରଚାର ନାଇଁ କଲେ କିନ୍ତୁ ଗାୟତ୍ରୀ ମନ୍ତ୍ର ପ୍ରଚାର ହେଇଯିବା। ଆଉ ଯେନ୍ମାନେ ବୟସ୍କ ଅଛନ୍, ଟୁପି ଗୋଟେ ବି ଲଗଉନ୍, ଓମ୍ ଲେଖା ହେଇଥିବା। ଆପଣ କାଣା ପ୍ରଚାର କଲେ, ଆମର ମୁଣ୍ଡ ଭିତରେ ଓମ୍ ହିଁ ଅଛେ ବୋଲବେ। ମୋର ଦେବତା ଓମ୍ ହିଁ ଆନ୍, ଭିତରେ ଦେବତା ଓମ୍, ବାହାରେ ଦେବତା ଓମ୍, ସୃଷ୍ଟିରେ ଦେବତା ଓମ୍, ଘରର ଭିତରେ ଓମ୍, ବାହାରର ଭିତରେ ଓମ୍, ଓମ୍ ହିଁ ଓମ୍ ଆନ୍। ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନ, ଏଇଟା ପତଞ୍ଜଲିଙ୍କର ଶେଷ ଭାଷା ଏ। ଯଦି ଆପଣ କଲ୍ୟାଣ ଚାହୁଁଛନ୍ ବେଲେ ବାଚକ ପ୍ରଣବ, ଈଶ୍ୱରଙ୍କର ବାଚକ ଶବ୍ଦ ଓମ୍ ଏ। ଓମ୍ ସ୍ତୁତିକାରୀ ଯୋଗ୍ୟ ଅତି, ଈଶ୍ୱରଙ୍କର ସ୍ତୁତି ସବୁଠୁ ଶ୍ରେଷ୍ଠ ହେସି ଓମ୍ରେ। ତେଣୁ ଓମ୍ ହିଁ କେବଳ ଇ ବ୍ରତ ନଉନ୍। ଘରେ ଛୁଆମାନକେ ବାକି ଭଗବାନଙ୍କର ନାମ ନେଇ ଶିଖାବେ, ଓମ୍ ଶିଖୁନ୍। ଓମ୍ ଶିଖିଲେ ବ୍ରହ୍ମ ଶିଖିବେ, ଶିବ ଶିଖିବେ, କୃଷ୍ଣ ଶିଖିବେ, ରାମ ଶିଖିବେ, ପଛେ ଶିଖିବେ, ପହଲେ କିନ୍ତୁ ଓମ୍ ଶିଖୁନ୍। ତ ଆପଣମାନଙ୍କୁ ବହୁତ ସମୟ ତ ଅବଶ୍ୟ ନେଲି ନ, ଆଉ କାର୍ଯ୍ୟକ୍ରମ କାଣା କାଣା ଥିବା ସବୁ, ତ ଆଉ ବେଶୀ ସମୟ ନାଇଁ ନେଇକରି ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା। ବହୁତ ବିଚାର ଭିତରେ ଆପଣ କେତେ ବୁଝିଲେ ଭଗବାନ ଜାନେ। ଆମର ସଂସ୍କାର ଅନୁସାରେ ଆମେ କହିନେଲୁ ସବୁ। ଆପଣମାନଙ୍କର ପଦମପୁର ସଂସ୍କାର ତ ଆଜ୍ଞା ଭଲ କରି ଜାନବେ କି ଆଜ୍ଞା ଭଲ କରି ଜାନବେ। ଫିର୍ ବି ଯଦି କିଛି କଠିନ ଲାଗିଥିବା ବେଲେ ନିଶ୍ଚିତ ଭାବରେ ଆପଣ ବେଦର ସ୍ୱାଧ୍ୟାୟ ଧୀରେ ଧୀରେ କରୁନ୍। ଏଇଟା କଷ୍ଟ ତ ନିଶ୍ଚିତ ହେ। ବେଦଟା ଗୋଟେ ପ୍ରଫେସରୀ ବିଦ୍ୟା, ଡକ୍ଟର ବିଦ୍ୟା ହେ, ହାଇ କ୍ଲାସ୍ ବିଦ୍ୟା। ଏଇଟା ପ୍ରାଇମେରୀ ସେକ୍ସନର ପାଠ ନୁହେଁ। ତ ପ୍ରାଇମେରୀ ସେକ୍ସନର ଲୋକ ଆମର ସମାଜରେ ବେଶୀ, ମେଟ୍ରିକୁଲେଟ୍ ସଂଖ୍ୟା ବେଶୀ, ପ୍ରଫେସର ଡିଗ୍ରୀ ବାଲା, ଡକ୍ଟରେଟ୍ ଡିଗ୍ରୀ ବାଲା ଲୋକ ସଂଖ୍ୟା କମ୍। ବେଲେ କମ୍ ଲୋକ ଏଟାକେ ବୁଝିପାରବେ ନିଶ୍ଚିତ ହେ। ଫିର୍ ଭି ଆମେ ପ୍ରାଇମେରୀରୁ ଟିକେ ଟିକେ ସେକେଣ୍ଡାରୀ, ସେକେଣ୍ଡାରୀରୁ ହାୟର ସେକେଣ୍ଡାରୀ, ତାପରେ ଗ୍ରାଜୁଏସନ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ତାପରେ ଏମଫିଲ୍ କରିକିରି ତାପରେ ଡକ୍ଟରେଟ୍ ତ କର୍ମା ନା, ଇ ଜନମ ନହେଲେ ଆର ଜନମ। ବେଲେ ନାଁ ଲେଖାବାର କଥା କି ନି କହ? ଇ ବୈଦିକ କ୍ଲାସ୍ରେ ନାମ ଲେଖାବାର କଥା, ଭଲେ ହିଁ ପ୍ରାଇମେରୀ ହଉ। ଆଉ ପ୍ରାଇମେରୀଟା ପହଲେ ହେଲା ଓମ୍, ଦ୍ୱିତୀୟ ପ୍ରାଇମେରୀ ପାଠ ହେଲା ବେଦର। ଆପଣ ଯଜ୍ଞ ଉପବୀତ ବ୍ରତ ନଉନ୍ ସଭେ, ମା ବହେନ ଯେତ୍କି ଆଇଛନ୍ ସବକରି କନ୍ଧେ ଯଜ୍ଞ ଉପବୀତ ଦେବା ଦରକାର। ବୁଝୁନ୍ ନାଇଁ ବୁଝୁନ୍, ପହଲେ ବ୍ରତ ନେବାର କଥା, ପରେ ଆପଣ ତପସ୍ୟା କରିବେ। ବ୍ରତ ନେଇକରି ଓମ୍ ନାଇଁ, ଓମ୍ ଜପେ, ବ୍ରତ ନାଇଁ ନେଇକରି ଗାୟତ୍ରୀ ଜପଲେ କାମ ନାଇଁନ। ତେଣୁ ପହଲେ ସଂକଳ୍ପ, ବ୍ରତ ପହଲେ, ଗୁରୁ ଦକ୍ଷିଣା ପହଲେ ଦଉନ୍ କିଛି 10 ଟଙ୍କା, 50 ଟଙ୍କା, 100, 200। ତାପରେ ଘରକେ ଓମକାର ନଉନ୍, ଯଜ୍ଞ ଘରକେ ନଉନ୍, କରି ଶିଖୁନ୍, ନିଜେ ସ୍ୱାବଲମ୍ବୀ ହଉକୁନ୍, ନିଜେ ମନ୍ତ୍ର ଟିକେ ଉଚ୍ଚାରଣ କରୁନ୍। ତାପରେ ଦେଖିବେ ଘର ଧୀରେ ଧୀରେ ଭଲ ହେଇଯିବା, ଆପଣଙ୍କର ନିଜର ଜୀବନ ଧନ୍ୟ ହେଇକରି ପରିବାର ଧନ୍ୟ ହେଇଯିବା। ଯେନ୍ ସାହି ପଡ଼ିଶା ଆପଣଙ୍କୁ ଦେଖିକିରି ସବେ ଶିଖିବେ। ଧୀରେ ଧୀରେ ଯଦି 5ଟା ଲୋକ ବଦଲିଗଲେ ଆପଣଙ୍କର ଜନ୍ମ ଭିତରେ ବେଲେ ବହୁତ ପୁଣ୍ୟ କରିଗଲେ ଭାବୁନ୍। ଏଇଭଳି ଭାବରେ ପ୍ରଚାର ଆମେ ବଢ଼ବା। ଆମେ ଯେତ୍କି ହେଇଛୁ, ଅନ୍ତତଃ ଆମେ ସମସ୍ତେ ଶପଥ ନେବା ଦରକାର ଯେ ଅବଶ୍ୟ ଯଜ୍ଞ ମୁଁ ଷ୍ଟାର୍ଟ କରିବି। ଓମ୍। ସମସ୍ତଙ୍କୁ କୃତଜ୍ଞତା। ଓମ୍।